ପତ୍ରଙ୍କ ମଧ୍ୟରେ ତୁଳସୀ। ଯେତେ ପତ୍ର ଆମର ଭାରତ ବର୍ଷ ସାରା ଜଗତ ଯାକର ଅଛି, ପତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ତୁଳସୀ, ଫଳ ଭିତରେ ଧାନ। ତେଣୁ ଆଉ ଯେତେ ମିଠା ପତ୍ର ଭିତରେ ସବୁଠାରୁ ମିଠା ପତ୍ର କିଏ ସେ ନା ମିଠା ପତ୍ର ହେଉଛନ୍ତି ପାନ। ଆଉ ଇଏ ସବୁ ଯାକ ମହାପ୍ରଭୁଙ୍କର ଅତି ମାନେ ଏତେ ଭାବରେ ନିଅନ୍ତି ତାଙ୍କୁ ଭକ୍ତମାନେ, ମହାପ୍ରଭୁଙ୍କୁ ତାଙ୍କ ସେବକ ଅତି ସାବଧାନରେ ଅର୍ପଣ କରନ୍ତି। ତେଣୁକରି ଆପଣ ଦେଖିବେ ବ୍ରହ୍ମ ପୁରାଣ, ବିଷ୍ଣୁକେଶରୀ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମନୁ ସ୍ମୃତି, ଅନ୍ୟାନ୍ୟ ଯେତେ ବୈଷ୍ଣବ ଶାସ୍ତ୍ର, ଏଭଳି କି ନାରଦ ପଞ୍ଚରାତ୍ରରେ ମଧ୍ୟ ତୁଳସୀ ବୃକ୍ଷଙ୍କର ମହିମା ଅତ୍ୟନ୍ତ ପରମାର୍ଥ। ବର୍ତ୍ତମାନ ଆରମ୍ଭ ହେଇଗଲା ଲାଲ ରଙ୍ଗ ବା ଗେରୁଆ ରଙ୍ଗ, ଢାଉଆ ରଙ୍ଗ ବୋଲି କିଛି କିଛି ମତରେ କୁହାଯାଏ, ତାଙ୍କୁ ଢାଉଆ ରଙ୍ଗ କହନ୍ତି। ଅର୍ଥ କ'ଣ ନା ଇଏ ଗେରୁଆ ରଙ୍ଗ। ଏଇ ଯେଉଁ ଗେରୁଆ ରଙ୍ଗକୁ ଆପଣ ଦେଖୁଛନ୍ତି, ଅର୍ପଣ କରାଯାଉଛି ବା ଲଗାଯାଉଛି ବା ଲେପ ଦିଆଯାଉଛି। କୋଉଠି ଲେପ ଦିଆଯାଉଛି ନା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଶୀର୍ଷରେ ରାମାନନ୍ଦୀ ତିଲକ, ଯାହା ରାମାନୁଜ ସମ୍ପ୍ରଦାୟ ବା ରାମାନୁଜଙ୍କ ଠାରୁ ହିଁ ଆନିତ, ଯିଏ ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା କରିବା। ଏବଂ ଏଠାରେ ମଧ୍ୟ ରାମାନନ୍ଦୀ ତିଲକ, ବୈଷ୍ଣବ ମନ୍ଦିରରେ ରାମାନନ୍ଦୀ ତିଲକ। ଏବଂ ଆପଣ ଦେଖିବେ ସିଂହଦ୍ୱାର ଗୁମୁଟ ଯେତେବେଳେ ଅତିକ୍ରମ କରିଯିବେ, ସେଠାରେ ମଧ୍ୟ ରାମାନନ୍ଦୀ ତିଲକର ଦୃଶ୍ୟ ଆପଣ ପାଇବେ। ସିଂହଦ୍ୱାର ପାଖରେ ସିଂହ ଉପରେ ରାମାନନ୍ଦୀ ତିଲକ, ଏ ରାମାନନ୍ଦୀ ତିଲକ ଆପଣମାନେ ଦେଖିବାକୁ ପାଇବେ। ଅର୍ଥ କ୍ଷତ୍ରିୟ ବଂଶର ସ୍ଥାନ। ତେଣୁ ଏଇଠି ଗୋଟିଏ କଥା ଆସେ, ଯେଉଁ ଲାଲ ରଙ୍ଗ ଆପଣମାନେ ଦେଖୁଛନ୍ତି, ଆକୁ ଲାଲ ବୋଲି ମଧ୍ୟ କୁହାଯିବ, କାରଣ ଧବଳରେ ଇଏ ଲାଲ ଦେଖାଯାଉଛି ଦୂରକୁ, ଯଦିଓ ରଙ୍ଗ ଗେରୁଆ କିନ୍ତୁ ଏ ଲାଲ ରଙ୍ଗ ଦେଖାଯାଉଛି ବା ଇଏ ଗେରୁଆ ରଙ୍ଗ, ଇଏ ଯିଏକି ସୌନ୍ଦର୍ଯ୍ୟର ମଧ୍ୟ ପ୍ରତୀକ ଲାଲ ରଙ୍ଗଟି। ଲାଲ ରଙ୍ଗ ଫିକା ପଡ଼ିଗଲେ ଗେରୁଆ ଆସିଥାଏ। ରକ୍ତ ବା ଲାଲ ଯେ ହେଉଛି ବୈରାଗ୍ୟର ପ୍ରତୀକ। ତେଣୁ ବୈରାଗୀ ମାନେ କ'ଣ କରନ୍ତି ନା ଗେରୁଆ ରଙ୍ଗ ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ରକ୍ତର ବିରୋଧାଭାସ ଯାହା ବିରକ୍ତ ଶବ୍ଦ ଆସିଥାଏ, ତେଣୁ ବଳଭଦ୍ର ଶଙ୍କର ହେତୁ, ଶଙ୍କରଙ୍କ ଜଗନ୍ନାଥ ପ୍ରେମ ହେତୁ, ଶିବ ତତ୍ତ୍ୱର ବିରକ୍ତ ସନ୍ନ୍ୟାସୀ ମାନଙ୍କର ଇଷ୍ଟ ରୂପେ ଜଗନ୍ନାଥଙ୍କୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ଏଠି ଗୋଟିଏ କଥା ଆସିଥାଏ କ'ଣ ନା ଦୂରରୁ ଆପଣ ରକ୍ତବର୍ଣ୍ଣ ମଧ୍ୟ ଦେଖୁଛନ୍ତି, ଲେପ ଦଉଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ସଂସାରରୁ ବିରକ୍ତ ଏବଂ ଜଗନ୍ନାଥଙ୍କ ଠାରେ ଅନୁରକ୍ତ, ଇଏ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ। ପାର୍ଥିବ ସୁଖ ଠାରୁ ଅନାସକ୍ତ ଏବଂ ପ୍ରଭୁଙ୍କ ଠାରେ ଆସକ୍ତ। ସେଥିପାଇଁ ରାମାୟଣରେ ଦୁଇଟି ସ୍ଥାନରେ ମହାନ ବିରକ୍ତର ପ୍ରତିପାଦନ କରାଯାଇଛି। ଦୁଇଟି ସ୍ଥାନରେ କୋଉଠି କୋଉଠି? ଏପଟେ ଦେଖୁଛନ୍ତି ପତିତପାବନଙ୍କ ଅଧର ପୁରା ଲାଲ, ଏଇ ଟିକେ ଲାଲ, ଗାଢ଼ ଲାଲ, ଆଉ ଇଏ ଯୋଉ ଲାଲ ଟିକେ ଫିକା ଲାଲ, ଫିକା ଲାଲକୁ ଗେରୁ ରଙ୍ଗ, ଗେରୁଆ ରଙ୍ଗ ଆପଣମାନେ ଦେଖୁଛନ୍ତି ରଙ୍ଗ ଦିଆଯାଉଛି। ଦୁଇଟି ଯାକ ଦୃଶ୍ୟ। ଆଉ ମହାପ୍ରଭୁ ବସ୍ତ୍ର ବି ପିନ୍ଧିଛନ୍ତି, ଏପଟେ ଫୁଲ ଫୁଲ ଗୁଡ଼ିକ ଧଳା ବସ୍ତ୍ର ପିନ୍ଧିଛନ୍ତି, ଧଳା ହାରମାଳ ପକେଇଛନ୍ତି। କ'ଣ ଇଏ ହୀରା ମହାପ୍ରଭୁ ଚାହିଁଛନ୍ତି ମାନେ ତାଙ୍କୁ ଆଜି ଦିନ ଯଦିଓ ଖରାର ତେଜ, ଦ୍ୱିପହରେ ଖରାର ତେଜ ଟିକେ ଅଛି, କିନ୍ତୁ ଏତେ କୁହାଯିବନି। ରଙ୍ଗ ସବୁ ଲାଗିବାରେ ଲାଗିଲେଣି, ଲଗେଇବାରେ ଲାଗିଗଲେଣି ସମସ୍ତେ। ମା ଜାନକୀଙ୍କ ପାଦରେ ଯେତେବେଳେ ଚଞ୍ଚୁ ଆଘାତ କରିକି ରକ୍ତ ନିଃସୃତ କରି ଜୟନ୍ତକୁ ଶାସ୍ତି, ଠିକ ବିପରୀତରେ ରାବଣ ଠାରୁ ଜାନକୀଙ୍କ ସମ୍ମାନ ରକ୍ଷା ପାଇଁ ଜଟାୟୁ ଚଞ୍ଚୁରେ ରାବଣକୁ ରକ୍ତରୁ ବିରକ୍ତ କରିବା ଏବଂ ଉଭୟ ପ୍ରଭୁ ବିପକ୍ଷ ଏବଂ ପ୍ରଭୁ ସପକ୍ଷରେ ସମ ପରିମାଣରେ ଅସମ୍ମାନ ଓ ସମ୍ମାନ ଲାଭ କରିଛନ୍ତି। ଦ୍ୱିତୀୟଟି କ'ଣ? ଦ୍ୱିତୀୟ ବିରକ୍ତ କଥାକୁ ଯଦି ଦେଖିବେ ଅନ୍ୟ ଗୋଟିଏ ପ୍ରସଙ୍ଗରେ, ଲଙ୍କିନୀକୁ ମୁଥ ମାରି ହନୁମାନଙ୍କ ପ୍ରତି ଅନୁରକ୍ତ ଏବଂ ରାବଣଙ୍କ ପ୍ରତି ବିରକ୍ତ କରେଇଛନ୍ତି ମହାପ୍ରଭୁ। ମୁଥ ମାରିଲେ ଲଙ୍କିନୀକୁ, ରକ୍ତ ବୋହିଗଲା, କିନ୍ତୁ ସେ ବିରକ୍ତ ହେଇଗଲା, ସଂସାରରୁ ବିରକ୍ତ ହେଇଗଲା। ଅର୍ଥ ସଂସାରରୁ ବିରକ୍ତ ହେଇକି ସେ ମହାପ୍ରଭୁଙ୍କ ପ୍ରତି ଅନୁରକ୍ତ, ଆଉ ରାବଣ ପ୍ରତି ସେ ବିରକ୍ତ ହେଲା, ଯାହାଫଳରେ କି ବିଲକ୍ଷଣରେ ଆସେ ହନୁମାନଙ୍କର ବଜ୍ରସମ ଆଘାତକୁ ଲଙ୍କିନୀ ସ୍ୱାଗତ କରିଛନ୍ତି ଏବଂ ତାକୁ ସତ୍ସଙ୍ଗ ବୋଲି ମଧ୍ୟ କହିଛନ୍ତି। ତେଣୁ ସତ୍ସଙ୍ଗ, ସାଧୁ, ସନ୍ନ୍ୟାସୀ ଇଏ ସମସ୍ତଙ୍କର ବସ୍ତ୍ର ବିଶେଷତଃ ଗେରୁଆ ଦେଖାଯାଏ। ଆଉ ଯେଉଁ ଗେରୁଆ ବସ୍ତ୍ରକୁ ଏବେ ଜାନୁଆରୀ 12 ଗଲା ପରିଧାନ ସଦାବେଳ ପାଇଁ କରିଥାନ୍ତି, କିଏ ସେ ନା ସ୍ୱାମୀ ବିବେକାନନ୍ଦ। ଆକର୍ଷଣ ନଥାଏ, ଯେଉଁଥିରେ ବୈରାଗ୍ୟର ପ୍ରତୀକତା ଥାଏ। ସେଥିପାଇଁ କୁହାଯାଏ ହନୁମାନଙ୍କ ଭାଷାରେ, ତାତ ମୋର ଅତି ପୁଣ୍ୟ ବହୁତା ଦେଖଉ ନୟନ ରାମକର ଦୂତା। ଲଙ୍କିନୀ କହିଥିଲେ, ଏପଟେ ରକ୍ତ ବାହାରୁଛି ଭସ ଭସ ହେଇକି, ସେଠି ତାଙ୍କୁ ପୁଣି ବାପା ବୋଲି କହିଲେଣି। ଆଉ ତାତ ମାନେ କ'ଣ? ତାତ ମୋର ଅତି ପୁଣ୍ୟ ବହୁତା, ମୋର ଅତି ପୁଣ୍ୟ ଯେ ମୁଁ ରାମଙ୍କର ଦୂତଙ୍କୁ ଦେଖିଲି। ତେଣୁ ବଳଭଦ୍ରଙ୍କ ଧର୍ମରେ ରକ୍ତର ସୌନ୍ଦର୍ଯ୍ୟ ବିରକ୍ତ ହେବା ପାଇଁ ଉଦ୍ଦିଷ୍ଟ। ତେଣୁ ଏ ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, ଏ ରଙ୍ଗକୁ ଦେଖିଲେ, ଗେରୁଆ ରଙ୍ଗକୁ ଦେଖିଲେ ସଂସାର ପ୍ରତି ବୈରାଗ୍ୟ ଭାବ ଆସିବା ଦରକାର। ଆମେ ସଂସାର ପ୍ରତି ଯେତେ ଜାବୁଡ଼ି ହେଇକି ରହିବା, ସଂସାର ଆମକୁ ସେତେ ଜାବୁଡ଼ିକି ରଖିବ, ଛାଡ଼ିବନି। ମନେ ପଡ଼ିଯାଏ ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ କେହି ଜଣେ ଆସିକି ପଚାରିଲେ ଯେ ଆଜ୍ଞା କ'ଣ କରିବି, ମୁଁ ଏ ମୋହ ମାୟା ଛାଡ଼ିକି ଯାଇପାରୁନି, ଏ ସଂସାରର ମାୟାରେ ପଡ଼ିଛି, ମୋତେ କେମିତି ଏଥିରୁ ଉଦ୍ଧାର ମିଳିବ? ସ୍ୱାମୀ ବିବେକାନନ୍ଦ ସେଦିନ ତାଙ୍କ ଘରେ ଅତିଥି ହେଇଥିଲେ। କହିଲେ ଗୋଟିଏ ଦିନ ପାଇଁ ଅତିଥି ମୁଁ ତୁମ ଘରେ ହେବି କିଛି ସମୟ ପାଇଁ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯାଇକି ତାଙ୍କ ଘରେ ପହଞ୍ଚିଲେ, କହିଲେ ଏତେ ବଡ଼ ସୁନ୍ଦର ଘର ହେଇଛି, ବଗିଚା ଅଛି, ମୁଁ ଟିକେ ବଗିଚା ଆଡ଼େ ବୁଲିବି। ନା ହଉ ଆସନ୍ତୁ। ବଗିଚା ଆଡ଼େ ବୁଲିବାକୁ ଗଲେ, ଗୋଟିଏ ଗଛଟିଏ ଦେଖିଲେ ସେ ବଗିଚାରେ ଅଛି। ସ୍ୱାମୀ ବିବେକାନନ୍ଦ ଯାଇ ସେ ଗଛଟିକୁ କୁଣ୍ଢେଇ ପକେଇଲେ। ଯେତେବେଳେ ଗଛଟିକୁ କୁଣ୍ଢେଇ ପକେଇଲେ, କହିଲେ ଆରେ ଆରେ, ଏ ଗଛ ମୋତେ ଛାଡ଼ୁନି, ଏ ଗଛ ମୋତେ ଛାଡ଼ୁନି, ଏ ଗଛ ମୋତେ ଛାଡ଼ୁନି। ସେ ଭଦ୍ର ବ୍ୟକ୍ତି ଜଣକ ଆସି କହିଲେ, ସାଙ୍ଗେ ସାଙ୍ଗେ ହାତ ଦୁଇଟାକୁ ଛଡ଼େଇ ଦେଇ କହିଲେ, କ'ଣ ଆପଣ କହୁଛନ୍ତି? ଗଛ ଦୁଇଟାକୁ ଆପଣ ଜାବୁଡ଼ିକି ଧରିଛନ୍ତି, ଆପଣ କହୁଛନ୍ତି ଗଛ ମୋତେ ଛାଡ଼ୁନି? ନା, ଆପଣଙ୍କ ଉତ୍ତର ଆପଣ ପାଇସାରିଲେଣି। ଆପଣ ସଂସାରରେ ଅନୁରକ୍ତ ରହିଛନ୍ତି, ସଂସାରରୁ ବିରକ୍ତି ଭାବ ଆସିନି। ତେଣୁ ଆପଣ ଯେତେ ପର୍ଯ୍ୟନ୍ତ ସଂସାରକୁ ଜାବୁଡ଼ିକି ଧରିଥିବେ, ସଂସାର ଆପଣଙ୍କୁ ଛାଡ଼ିବନି। ମଲା ବେଳକୁ ମୋ ଝାଟୁଆ ମୁଠାଟା କୋଉଠି ପଡ଼ିଲା, ତାକୁ ନେଇ ଆସ। କିନ୍ତୁ ସେଇଥିପାଇଁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଯେତେବେଳେ ଆସିଥିଲେ ଭାରତରେ, ତ୍ୟାଗକୁ ଦେଖିକି କହିଲେ, ବାସ୍ତବରେ ଭାରତ ଏପଟେ ମୁଁ ଦେଖିକି ଗଲି ଭାରତର ତ୍ୟାଗ। ଆଉ ତାଙ୍କ ଗୁରୁ ମଧ୍ୟ କହିଥିଲେ, ଭାରତକୁ ଯାଉଛ, ସେଠି ତ୍ୟାଗକୁ ଭୋଗରେ ଗଣନା କରାଯାଏ, କେବଳ ତ୍ୟାଗ ତାଙ୍କର ଶ୍ରେଷ୍ଠ। ଆଜି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଲାଲ ରଙ୍ଗ ବା ଗେରୁଆ ରଙ୍ଗ ରଙ୍ଗାୟିତ ହେଉଛି, ଉପରେ ମଧ୍ୟ ରଙ୍ଗ ଦେଉଛନ୍ତି। ଇଏ ପର୍ବଟି 2 ଦିନ ଧରି ଲାଗି ରହେ। ଧଳା ରଙ୍ଗ ନବାଙ୍କ ବେଢ଼ା ଦିନ, ମକର ସଂକ୍ରାନ୍ତି ପୂର୍ବ ଦିନ ଏବଂ ମକର ସଂକ୍ରାନ୍ତି ଦିନ ଲାଲ ରଙ୍ଗ ଲାଗିଥାଏ। ଏଇଠି ଗୋଟିଏ କଥା ଆସେ, ରକ୍ତ ଯେମିତି ଶରୀରକୁ ସନ୍ତୁଳନ ରଖେ, ତାକୁ ଶୁଦ୍ଧି କରିବା ପାଇଁ ଔଷଧ ଉପଚାର ଆବଶ୍ୟକ ହୁଏ, ଠିକ୍ ସେହିପରି ବୈରାଗୀ ରୂପୀ ମନ ଭକ୍ତି ପ୍ରତି ସମ୍ମୁଖ ହେଇ ରକ୍ତ ଯେପରି ଉପକାରୀ, ବସ୍ତ୍ର ସେହିପରି ଜଗନ୍ନାଥଙ୍କ କେନ୍ଦ୍ରିତ ହେବା ଦରକାର। ତେଣୁ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମହାପ୍ରଭୁଙ୍କର ମାଙ୍କର ତିନୋଟି ଯାକ ରଥର ରଙ୍ଗ ମଧ୍ୟ ବସ୍ତ୍ର ଲାଲ ତିନିଟି ଜାଗାରେ ଥାଏ। ଜଣଙ୍କର ନୀଳ ଲୋହିତ, ନୀଳ ରଙ୍ଗ ନାଲି ରଙ୍ଗ ମିଶ୍ରିତ, ଆଉ ଜଣଙ୍କର କଳା ନାଲି, ଆଉ ଜଣଙ୍କର ହଳଦିଆ ନାଲି। ତେଣୁ ଏଇ ଯେଉଁ ଆଚରଣକୁ ଆପଣମାନେ ଦେଖିବେ, ସେଥିରେ ଆବରଣଟିକୁ କ'ଣ ନା ଯାହାକୁ ବସ୍ତ୍ର, ରଥର ବସ୍ତ୍ରକୁ ଚର୍ମ ବୋଲି ଆଖ୍ୟା ଦିଆଯାଇଥାଏ। ତେଣୁ ଏଠି ରକ୍ତ ବା ଚର୍ମ ରକ୍ତର ପ୍ରତୀକ ହେଇଥିବାରୁ ଏବଂ ରକ୍ତ ଚର୍ମର ରକ୍ଷକ ହେଇଥିବାରୁ ଏବଂ ବଳଭଦ୍ରଙ୍କ ରଥର ରକ୍ଷକ ଭାସ୍କର ମଧ୍ୟ ଏବଂ ଉଦୟ ଅସ୍ତରେ ଲାଲ ରୂପ ଧାରଣ କରିଥିବାରୁ ଏଠି ମଧ୍ୟ ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ, ଯାହା ଲାଲ ରଙ୍ଗ ବା ଗେରୁଆ ରଙ୍ଗରେ ରଙ୍ଗାୟିତ ହେଉଛି। ଯେଉଁ ରଙ୍ଗକୁ ଆପଣମାନେ ବାଲ୍ଟି ଧରିକି ଆସିଲେ, ଏ ବାଲ୍ଟି କ'ଣ? ଇଏ ତ ଗୋଟେ ଟିଣ, ବାଲ୍ଟି ନୁହଁ। ଏ ଟିଣ ସାହାଯ୍ୟରେ ଏତେ ସୁନ୍ଦର ଭାବରେ ତାକୁ ନେଇକି ପୁଣି ଯାଇଛନ୍ତି। ହାତ ଗୋଡ଼ ସାହାଯ୍ୟରେ ଚଢ଼ିବାକୁ ପଡ଼ିଛି, କିନ୍ତୁ ତାକୁ ନେଇକି ଯାଇଛନ୍ତି, ନେଇନାହାନ୍ତି ଇଏ ସେବକ ନେଇନାହାନ୍ତି। ଆପଣ କହିବେ ସେବକ ନେଇଛନ୍ତି, ପଚାରିଲେ ତାଙ୍କୁ ପଚାରି କି ଆଜ୍ଞା କିଏ ନେଇଥିଲା? ଆଜ୍ଞା ଆମେ ଜାଣିନୁ, ଆମେ ନେଇକି ଯାଇଛୁ, ଏକଥା ଭାବିବା ଭୁଲ। ଯିଏ କହିବ ମୁଁ ନେଇକି ଯାଇଛି, ସେ ନିଜେ ବି କହିବେ ନାଇଁ ଆଜ୍ଞା ମୁଁ କିଛି ଆଣିନି। ହେଲେ ଲାଲ ରଙ୍ଗ ଦେଖୁଛନ୍ତି, ବସ୍ତ୍ର ଲାଲ ରଙ୍ଗ, ବସ୍ତ୍ର ମଧ୍ୟ ଲାଲ ଦେଖାଯାଉଛି, ଉପରେ ମଧ୍ୟ ଲଗେଇ ଚାଲିଛନ୍ତି। କାରଣ ଇଏ ସବୁର କର୍ତ୍ତା ନିଜେ ମହାପ୍ରଭୁ। ମହାପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ତେଣୁକରି ଜୀବନର ଶୈଶବ ଏବଂ ପ୍ରୌଢ଼ ସମୟକୁ ବିରକ୍ତ ଅବସ୍ଥା କୁହାଯାଏ।
ଛୋଟ ପିଲା ଟିକେ ନାକୁ ଯଦି ତାଙ୍କୁ କ'ଣ ମାଗିବେ, ତାଙ୍କୁ ନଦେଲେ ସେ କ'ଣ କରିବେ ନା କାନ୍ଦି ପକେଇବେ, କାନ୍ଦିକି ଡରେଇ ଦେବେ। ସିଏ ଦେଖେଇବେ ଆମେ ବିରକ୍ତି ପ୍ରକାଶ କରିବେ। ଶୈଶବ ଅବସ୍ଥା ମଧ୍ୟ ବିରକ୍ତର ଅବସ୍ଥା ଏବଂ ପ୍ରୌଢ଼ ଅବସ୍ଥା, ଅନ୍ତିମ ଅବସ୍ଥା, ଚତୁର୍ଯାମର ଶେଷ ଅବସ୍ଥା, ଚତୁରାଶ୍ରମର ଶେଷ ଅବସ୍ଥା, ସେଥିରେ କ'ଣ ନା ତା ମଧ୍ୟ ବିରକ୍ତ ଅବସ୍ଥା, କାରଣ ବହୁତ ଗୁଡ଼ିଏ ଦେଖିଗଲିଣି। ରାବଣ ମଧ୍ୟ ସେଇଆ କହିଥିଲା, ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ଭାରତେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ ଏକଥା ଜାଣ ଯେ। 56 ଗଣ୍ଡା ଯୁଗ ବଞ୍ଚିଲା, ସୀତାଙ୍କୁ ନେଇକି ଆସିଲା, ଟେପ୍ ପକେଇକି ମାପୁଛନ୍ତି କୋଉ ମାନେ ଇଏ ଲେବୁଲ ପୁଣି ରହିବ। ଆପଣ ଦେଖନ୍ତୁ ଟେପ୍ ଯାଇଛି, ଫିତା, ଫିତା ଯାହାକୁ ଫିତା କହନ୍ତି, ମାପ, ଯିଏ ଯେତିକି ସେଣ୍ଟିମିଟର ରହିବ ଆଉ ସେତିକି ସେଣ୍ଟିମିଟରରୁ ବାହାରକୁ ଯିବନି କି ମାନେ ଭିତରକୁ ଅଧିକ ଆସିବନି। ସେଇ ହିସାବରେ ତିଲକଟି କେତେ ସୁନ୍ଦର। ଇଏ ତିଲକଟିକୁ ଚୁନରା ସେବକମାନେ ରଙ୍ଗ ଦେଇଥାନ୍ତି, କାରଣ ବର୍ଷେ ପର୍ଯ୍ୟନ୍ତ ତା ଫିକା ପଡ଼ିଯାଇଥାଏ ଏବଂ ତା ଉପରେ ଯିବା ଆସିବା କରିବା ଦ୍ୱାରା, ବର୍ଷା ପବନ ଦ୍ୱାରା, ଏସବୁ ପାଣି ରଙ୍ଗ ବୋଲି କୁହାଯାଏ। ବିଶେଷ ଭାବରେ କହିବାକୁ ଗଲେ କିଛି ଧୌତ ହୋଇଯାଇଥାଏ, କିଛି ବାଲୁରୁ ସାଲୁରୁ ହେଇଯାଇଥାଏ। ତେଣୁ ତାକୁ ବର୍ଷକରେ ଗୋଟିଏ ଦିନ, ଏ ମକର ସଂକ୍ରାନ୍ତି ଦିନ ରଙ୍ଗାୟିତ କରିଥାନ୍ତି, ରଙ୍ଗ ଦେଇଥାନ୍ତି। ଆହୁରି ଗୋଟିଏ କଥା କ'ଣ ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ, ମୋରେ ପ୍ରୌଢ଼ ତନୟ ବଜ୍ଞାନୀ ବାଲକ ଶିଶୁ ସମଦାସ ମାନି। ତେଣୁ ଲାଲ ରଙ୍ଗଟି କ'ଣ ନା ଯାହାକୁ ଦେଖିବେ ଆପଣ ସିନ୍ଦୁର ସହିତ ତୁଳନା କରାଯାଇଛି, ସିନ୍ଦୁର ରଙ୍ଗ ଲାଲ, ଯାହା ସୁନ୍ଦର ଶବ୍ଦରୁ ମଧ୍ୟ ଉତ୍ପତ୍ତି। ଯଦି ଖାଲି ଧଳା ଛାଡ଼ିଦେବା ଏହା ସୁନ୍ଦର ଦେଖାଯିବନି, ଇଏ ଉପରେ ଲାଲ ରଙ୍ଗଟି ଲାଗିଛି, ସୁନ୍ଦର ଦେଖାଯାଉଛି। ଏବଂ ଇଏ ଲାଲର ପ୍ରତୀକ ରକ୍ତ ଚନ୍ଦନ, ଯାହା ଶଙ୍କରଙ୍କ ପୂଜାରେ ଏବଂ ପୂଜକମାନେ ନିଜ ମସ୍ତକରେ ତ୍ରିପୁଣ୍ଡ ଧାରଣ କରିକି ମଧ୍ୟ ଲଗେଇଥାନ୍ତି। ବଡ଼ ଠାକୁରଙ୍କ ଦର୍ଶନ ଜୀବକୁ ବଡ଼ କରି ଗଢ଼ିଥାଏ। ଶ୍ରୀକ୍ଷେତ୍ରବାସୀମାନେ ଏଥିପାଇଁ ବଳଭଦ୍ର, ବଳରାମ ଏସବୁ ଶବ୍ଦ ପ୍ରୟୋଗ ନ କରି ବଡ଼ ଠାକୁର, ବଡ଼ ଠାକୁର ବା ବଡ଼ ଠାକୁର ସେ ଏଥିପାଇଁ କହିଥାନ୍ତି। ଆଉ ମହାପ୍ରଭୁଙ୍କର ଯିଏ ସେବାରେ ଲାଗି ରହିଲା, ଯିଏ ମହାପ୍ରଭୁଙ୍କ ସେବାରେ ଲିପ୍ତ ରହିଲା, ତାକୁ ସଦାବେଳେ ମହାପ୍ରଭୁ ବଡ଼ କରି ରଖିଥାନ୍ତି। ବଡ଼ ଶ୍ରେଷ୍ଠ ପ୍ରାଣୀ ମାନବ ଯେ ଦିନ ଜନମ ଲଭେ ଧରଣୀ, ନିଜେ କାନ୍ଦୁଥାଏ ସମସ୍ତେ ହସନ୍ତି, ପରେ ତା ଶୁଭ କାରେଣୀ। ବଡ଼ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ମନୁଷ୍ୟ ଜନ୍ମ ମହାପ୍ରଭୁ ଏଇଥିପାଇଁ ଦେଇଥାନ୍ତି, ସେ ମହାପ୍ରଭୁଙ୍କର କର୍ତ୍ତବ୍ୟ କରିବ। ଯେତେବେଳେ ଜୀବ ଇହ ଲୀଳା ସାରେ, ତା ପାଇଁ କାନ୍ଦନ୍ତି ସେହି, ନିଜେ ହସି ହସି ବିଦାୟ ନେବାଟା ଧନ୍ୟ ଏ ମରତ ଭୂଇଁ। ବିଶ୍ୱ ଦର୍ଶନରେ ଶ୍ରେଷ୍ଠ ଦାର୍ଶନିକ ଶ୍ରୀ ରାମକୃଷ୍ଣ ପରମହଂସ ଶିଷ୍ୟ ନରେନଙ୍କୁ ସେଦିନ କହିଥିଲେ, ଜୀବ ଶିବ ହେବା ଉଚିତ। ଆଜି ଆପଣ ଦେଖୁଛନ୍ତି ଭକ୍ତମାନେ ଶୀର୍ଷରେ, ତୁଳସୀ ମଧ୍ୟ ଶୀର୍ଷରେ। ଏଠାରେ ରାଧାରାଣୀଙ୍କ ଭଳି ବିରକ୍ତି ସନ୍ନ୍ୟାସୀ ମାନେ, ଯିଏକି ସମ୍ପୂର୍ଣ୍ଣ ଭାବରେ ଜଣେ ସନ୍ନ୍ୟାସିନୀ ରୂପକ ଜୀବନଯାପନ ମଧ୍ୟ କରିଛନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ। ସେଥିପାଇଁ କୁହାଯାଏ, ପାଦ ମଞ୍ଚାଳନ୍ତି ଲକ୍ଷ୍ମୀ ଠାକୁରାଣୀ, ଶିରେ ବସିଥାନ୍ତି ରାଧା ଗଉଡ଼ୁଣୀ। ଅର୍ଥ କ'ଣ ନା ସେତିକି ଭକ୍ତି ଯାହାର ଥିବ, ସେତିକି ଭଲ ପାଉଥିବ, ମହାପ୍ରଭୁ ତାକୁ ମୁଣ୍ଡେଇକି ରଖିଥିବେ। ତେଣୁ ମହାପ୍ରଭୁଙ୍କ ସେବାରେ ଯିଏ ଥାଏ, ମହାପ୍ରଭୁ ତାଙ୍କୁ ଶୀର୍ଷରେ ରଖିଛନ୍ତି। ତେଣୁ ଜୀବକୁ ଶିବରେ ପରିଣତ କରିବା ଈଶ୍ୱରଙ୍କର ଜୀବ ପ୍ରତି ହେଉଛି ଅହେତୁକ ଅନୁକମ୍ପା। ଏମାନେ ହେଉଛନ୍ତି ଶୂଦ୍ର ସେବକ। ଏ ସେବକ ମାନେ ଶୂଦ୍ର ସେବକ। ଚାରିଖାନି ଜୀବରେ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ଯିଏ ସେବାର ପ୍ରତୀକ। କିନ୍ତୁ ଯେତେବେଳେ ଓହ୍ଲେଇ ଆସିବେ, ସେଠି କାହିଁ କେତେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ଯାହାକି ସେ ମୁଣ୍ଡିଆ ମାରିଲା ବେଳେ ସେ କ'ଣ କୁହନ୍ତି? ହେ ମହାପ୍ରଭୁ ଜଗନ୍ନାଥ। କାହିଁକି ନା ମହାପ୍ରଭୁ ଆପଣଙ୍କ ସେବା କରୁଛି ବୋଲି ଆମକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ୟାର ହକଦାର ମୁଁ ନୁହଁ, ଆପଣ ଦୟାକରି ଶୀଘ୍ର ଗ୍ରହଣ କରନ୍ତୁ, ମୁଁ ଏ ଭାର ସମ୍ଭାଳି ପାରିବିନି। କିନ୍ତୁ ମହାପ୍ରଭୁଙ୍କ ପାଖରେ ସେତିକି ସେବାର ପରାକାଷ୍ଠା ଥିବାରୁ ସେବକ ମହାପ୍ରଭୁଙ୍କ ସେବା କରି, ଏ ତିନି ଜଣଙ୍କ ସେବା କରିବା ଦ୍ୱାରା ଇଏ ତିନି ଜଣ ଯାହା ପାଇନଥାନ୍ତି, ସେବକ ତାଙ୍କଠାରୁ ଅଧିକ ପାଇଥାନ୍ତି। ସେଥିପାଇଁ ଗୋଟିଏ ସୁନ୍ଦର କଥା ଆସେ, ମେ ସେବକ ରଘୁପତି ସେବ୍ୟ ମୋରେ। ତେଣୁ ପରମ ଗମ୍ଭୀର କଥା ଆପଣ ଦେଖିବେ ବଡ଼ ଠାକୁରଙ୍କ କଥାରେ ଆଜି ଧବଳ ଅର୍ଥ ଏଠି ଶକ୍ତି, ଏପଟେ ଶକ୍ତିର ଦର୍ଶନ। ଇଏ ଶ୍ରୀମନ୍ଦିର ଚୂଡ଼ାରେ ଏହା ହେଉଛି ଶକ୍ତିର ଦର୍ଶନ। ଏବଂ ଧବଳ ବର୍ଣ୍ଣଟି କାଲି ଲାଗିଥିଲା ସ୍ୱଚ୍ଛର ଦର୍ଶନ, ତେଜର ଦର୍ଶନ। ଧବଳ ତେଜମୟ ପ୍ରତୀକ, ତେଜର ପ୍ରତୀକ, ଏବଂ ଲାଲ ରଙ୍ଗଟି ଶକ୍ତିର ପ୍ରତୀକ। ତେଣୁକରି ଆପଣ ଦେଖିବେ ରଥରେ ଯୋଡ଼ିଏ ଶୁଆ, ବଳଭଦ୍ରଙ୍କ ରଥରେ, ଯାହା ଶ୍ରଦ୍ଧା ବିଶ୍ୱାସ, ଜଣେ ଶ୍ରଦ୍ଧାର ପ୍ରତୀକ, ଜଣେ ବିଶ୍ୱାସର ପ୍ରତୀକ। ଏ ଦୁଇ ଶବ୍ଦ ବିଶ୍ୱର ପ୍ରତ୍ୟେକ ଭାଷା କୋଣରେ ପୂର୍ଣ୍ଣ ବ୍ୟାପକତା ବହନ କରେ, ଯାହାକୁ ସନ୍ଥ ତୁଳସୀ ରାମାୟଣରେ ଗୋଟିଏ କଥା କହିଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଏ ଦୁଇଟି ରଙ୍ଗ, ଗୋଟିଏ ଶ୍ରଦ୍ଧାର ରଙ୍ଗ, ଗୋଟିଏ ବିଶ୍ୱାସର ରଙ୍ଗ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ଇଏ ଗୋଟିଏ ଶ୍ରଦ୍ଧାର ରଙ୍ଗ ହେଲା ବେଳେ ଗୋଟିଏ ବିଶ୍ୱାସର ରଙ୍ଗ, ଗୋଟିଏ ଧଳା ରଙ୍ଗ, ଗୋଟିଏ ନାଲି ରଙ୍ଗ। ଆଉ ଗୋଟିଏ କଥାରେ ଯଦି ଆପଣ ଦେଖିବେ, ଜଣେ ଭବାନୀ ହେଲେ ଜଣେ ଶଙ୍କର, ଭବାନୀ ଆଉ ଶଙ୍କର। ତେଣୁକରି ଶ୍ରଦ୍ଧା କ'ଣ ଆପଣମାନେ ଦେଖିବେ, ଶ୍ରଦ୍ଧା ସବୁଜିମାମୟ ହେଲେ ଯାହା ସଦ୍ୟ ବା ନବନୂତନତାର ସଂକେତ ଦେଇଥାଏ। ଶ୍ରଦ୍ଧା ଯେତେବେଳେ ସବୁଜିମା ହେଇଯାଏ, ତା କ'ଣ ହୁଏ ନା ସଦ୍ୟ ହେଇଯାଏ, କଞ୍ଚା ଫଳ ସଦ୍ୟ ଫଳ। ଏବଂ ତାହା ବିଶ୍ୱାସ ରୂପୀ ସୌନ୍ଦର୍ଯ୍ୟତାରେ ଯେମିତି ସୁନ୍ଦର ଓ ସିନ୍ଦୁର ଯାହା ଲାଲ, ସେଥିପାଇଁ ଆପଣ ଦେଖୁଛନ୍ତି ଶୀର୍ଷରେ ଏ ଲାଲ ରଙ୍ଗ ଦିଆଯାଉଛି। ନୀଳଚକ୍ର ନୀଳ ଏବଂ ଏଠାରେ ଲାଲ ରଙ୍ଗ ଯାହା ଲୋହିତ, ନିଜେ ସୁନ୍ଦର ହେଇ ଅନ୍ୟର ସୁନ୍ଦରତାକୁ ସୁନ୍ଦର ଭାବରେ ପ୍ରତିପାଦନ କଲେ ସେ ବଳଭଦ୍ର ବତ୍ ଜଗନ୍ନାଥ ପ୍ରିୟ ହୋଇଥାଏ ଭକ୍ତ। ତେଣୁ ଏଠି ସମସ୍ତେ ଯିଏ ବି ଆସନ୍ତି, ବଳଭଦ୍ର ବଡ଼ ଭାଇ ଥିଲେ ବି କହନ୍ତି କ'ଣ ନା ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ, ଜଗନ୍ନାଥ ପ୍ରିୟ। ଲାଲ ରଙ୍ଗ ଲାଗୁଛି, ବୋଳା ଚାଲିଛି, ଆପଣ ଦେଖୁଛନ୍ତି। ତୁଳସୀ ପତ୍ର ଉପରେ ଦିଆଗଲା ତୁଳସୀ, ମହାପ୍ରଭୁଙ୍କ ଛଡ଼ା ତୁଳସୀ। ତୁଳସୀ ପତ୍ର ସବୁଜ ଏବଂ ସଦ୍ୟ ତୋଳା ଯାଇ ମହାପ୍ରଭୁଙ୍କୁ ଅର୍ପଣ କରିବା ଭକ୍ତର ଶ୍ରଦ୍ଧା ବିଶ୍ୱାସକୁ ସବୁଜ ଓ ସୁନ୍ଦରତାରେ ମହାନ କରିଥାଏ। ତେଣୁ ବଳଭଦ୍ରଙ୍କ ଅଂଶରେ କପିରାଜ ହନୁମାନ ଲଙ୍କା ପ୍ରବେଶ ଯେତେବେଳେ କଲେ, ବିଭୀଷଣଙ୍କ ଦୁଆରେ ଥିବା ନବ ତୁଳସୀକୁ ଦେଖିକି ଅନୁଭବ କରିଥିଲେ ଯେ ତୁଳସୀଙ୍କ ସବୁଜିମା ଏବଂ ଦୈନିକ ତୁଳସୀ ପତ୍ର ଚୟନ ଅର୍ଥ ଏଠାରେ କେହି ଜଣେ ବୈଷ୍ଣବ ଅଛନ୍ତି ଏବଂ ଇଏ ବୈଷ୍ଣବ ଜଣଙ୍କ ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। କ'ଣ ଦେଖିଥିଲେ? ରାମାୟୁଧ ଅଙ୍କିତ ଗୃହ। ରାମାୟୁଧ ଅର୍ଥ ସେଠି ତିଲକ ଚିହ୍ନ ଦେଖିଥିଲେ, ଯୋଉ ତିଲକ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଶୀର୍ଷରେ। ରାମାୟୁଧ, ଯେତେ ରାମ ମନ୍ଦିର ଦେଖିବେ ତିଲକ ନିଶ୍ଚିତ ପାଇବେ, ଯେତେ ହନୁମାନଙ୍କ ମନ୍ଦିର ଦେଖିବେ ତିଲକ ପାଇବେ। ହନୁମାନ ମସ୍ତକରେ ତିଲକ ମଧ୍ୟ ଧାରଣ କରନ୍ତି। ମହାପ୍ରଭୁ ମଧ୍ୟ ପତିତପାବନ ଆପଣ ଦେଖୁଛନ୍ତି ଚିତା ତିଲକ। ଏଠି ମାପ ମାପ ହିସାବରେ ଧୀରେ ଧୀରେ ଯାଉଛନ୍ତି। ଉପରେ ମଧ୍ୟ ରଙ୍ଗ କରିସାରିଲେଣି, ଧୀରେ ଧୀରେ ଏପଟୁ ବୁଲିକି ସେପଟକୁ ଯିବେ। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। କପି ହରସ ହେଇଯାଇଥିଲେ ନବ ତୁଳସୀକି ଦେଖିକି। ତେଣୁ ଏଇଠି ଆଉ ଗୋଟିଏ କଥା ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଲାଲ ବା ଲୋହିତ, ଇଏ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପ୍ରଥମ ମହାବିଦ୍ୟା କାଳୀ ହେତୁ ସେ ମହାକାଳୀ ଏବଂ ଜିହ୍ବା ଅଧର ଲାଲ ଏବଂ ଜଗନ୍ନାଥଙ୍କର ଅଧର ମଧ୍ୟ ଲାଲ। ଦର୍ଶନ କରୁଛନ୍ତି ଆପଣ ଯେଉଁ ଆଜି ଲାଲ ରଙ୍ଗ ଦିଆଯାଉଛି। ଆଉ ଆଜିଠାରୁ ଏ ଯେଉଁ ମକର ସଂକ୍ରାନ୍ତି, ଇଏ ମକର ସଂକ୍ରାନ୍ତି ପରଠାରୁ ବିଶ୍ୱବାସୀ ବା ଭାରତବାସୀ ବିଶେଷ କରି ଲାଲେ ଲାଲ ହେଇଯିବେ। କାହିଁକି ଲାଲେ ଲାଲ ହେବେ?
ନା, ଯଦି ଜଣଙ୍କର ଚକ୍ଷୁ, ଆଜି ଗୁଡ଼େଇ ଉଡ଼େଇବା ପର୍ବ ଆମେ ଆଗରୁ ମଧ୍ୟ କହିଛେ, ପ୍ରାତଃ ସମୟରେ ତାକୁ ଦୋହରେଇବା ଦରକାର ନାହିଁ। ଏ ଚକ୍ଷୁର ତେଜ ନିଶ୍ଚିତ ପ୍ରାପ୍ତି ହେବେ ଏବଂ ଆଜିଠାରୁ ସୂର୍ଯ୍ୟଙ୍କର କିରଣ ଟିକେ ପ୍ରଖର ରହିବ ମକର ରାଶିକୁ। ସେଥିପାଇଁ ଗୋଟେ ମାନେ ସୁନ୍ଦର କଥାଟିଏ ଆସିଥାଏ ମହାପ୍ରଭୁଙ୍କ ଦର୍ଶନରେ, ଯେତେବେଳେ କୁସୁମ ସମୟ ୟା ପରେ ମଧ୍ୟ ଆସିବ, ଋତୁରାଜ ଋତୁ ସମ୍ରାଟ ବସନ୍ତଙ୍କର ସମୟ। ମାଘ ମାସଟି ଆଉ ଅଛି, ପୌଷ ମାସ ଇଏ, ଏ ମାଘ ମାସ ବେଳକୁ ଶୀତ କମିଯିବ। ଏବେ ବି ମଧ୍ୟ ଧୀରେ ଧୀରେ ଶୀତ କମି ଆସିଲାଣି। ତେଣୁ ମହାବିଷ୍ଣୁଙ୍କ ପୂଜାରେ ଚାରି ବେଦ ଏବଂ ଅମ୍ବିକା ଏକମାତ୍ର ଦେବୀଙ୍କୁ ପୂଜା କରାଯାଏ। ଯେହେତୁ ଜଗନ୍ନାଥ ଶାକ୍ତ ପରମ୍ପରା ବା ଶକ୍ତିଙ୍କର ମୂଳ ଉତ୍ସ ବା ମୌଳିକ ଦେବତା, ଯେ ହିରଣ୍ୟ ଗର୍ଭା ଏବଂ ଯିଏ ସୃଷ୍ଟିର ସ୍ରଷ୍ଟା, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଶୈବାନାଂ ଭୈରବୟମ ସକଲ ସୁବିଦିତମ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଏଠି ଶକ୍ତି ତତ୍ତ୍ୱର ଦର୍ଶନ କରୁଛନ୍ତି ଆପଣମାନେ। ସେଥିପାଇଁ ମହାପ୍ରଭୁ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏଠି ଆତ୍ମାରାମ, ଯାହାଙ୍କୁ ଆତ୍ମାରାମେ ଯେ ପଣ୍ଡିତ କାହାକୁ କହନ୍ତି? ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଆମେ ସମସ୍ତେ କହିବେ ପଣ୍ଡିତ, ସମସ୍ତଙ୍କ ପଣ୍ଡିତ। ଆତ୍ମାରାମେ ଯେ ଜଡ଼ବତ ତାହାଙ୍କୁ ବୋଲନ୍ତି ପଣ୍ଡିତ। ଏ ରାମଙ୍କ କଥା ଆସିଲେ ଏଠି ରାମଙ୍କ ତିଲକ ଆପଣ ଦେଖୁଛନ୍ତି, ରାମ ଜଣେ ନୁହଁ। ଇଏ ତ୍ରେତୟା ଯୁଗରେ ଯୋଉ ରାମ ତିଲକ ଧାରଣ କରିଥିଲେ, ଇଏ ସେ ରାମ, ଖାଲି ତ୍ରେତୟା ଯୁଗରେ ଯେ ଜଣେ ରାମ ତା ନୁହେଁ। ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଏଠି ଉପର ଯୋଉ ଆପଣ ଦେଖୁଛନ୍ତି ନୀଳଚକ୍ରର ନିମ୍ନ ସ୍ତର, ନିମ୍ନ ଭାଗ, ମୂଳ ଭାଗ, ନୀଳଚକ୍ରର ମୂଳ ଭାଗ, ସେ ସ୍ଥାନରେ ରଙ୍ଗ ଦିଆଯାଉଛି। ଉପରେ ଜଣେ, ତା ତଳକୁ ଦି ଜଣ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ଇଏ ଦି ଜଣ ରଙ୍ଗ ଦେଉଛନ୍ତି। ତଳେ ଆଉ ଜଣେ ବୁଲିକି ମଧ୍ୟ ସେ ଗୋଲି ଅମୃତ କଳସର ନିମ୍ନ ଭାଗ ପଦ୍ମ ପାଖୁଡ଼ା ଭଳି ରହିଛି ତାକୁ, ଆଉ ଏପଟେ ଦି ଜଣ ରହିଛନ୍ତି ଯିଏକି ରଙ୍ଗ କାମ ମଧ୍ୟ ତିଲକକୁ ରଙ୍ଗ ଦେଉଛନ୍ତି। ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଆରେ ପରମ ବିଚିତ୍ର ତାଙ୍କ ଜନ୍ମ କଣ ନା? ହଁ, ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସହାରା, ତିସରା ରାମ ଘଟ ଘଟ ପେ ବେଠା, ଚୌଥା ରାମ ଦଶରଥ କା ବେଟା। କପଡ଼ା ମଧ୍ୟ ଲାଲ ବ୍ୟବହାର କରାଯାଉଛି। ଏ ଯୋଉ ରଙ୍ଗ ଦଉଛନ୍ତି ଗେରୁଆ ରଙ୍ଗ ବା ଲାଲ ରଙ୍ଗ, ଏ ମାପରେ ଆଉ ଟିକେ ବଢ଼ାଗଲା ସେପଟୁ ଆପଣ ଦେଖୁଛନ୍ତି ଆଉ ଗୋଟିଏ ଗାର ଯାଇଛି, ତା ମଧ୍ୟ ଭାଗରେ ପୁଣି ଚଲେଇବେ। ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମାପରେ। ସେଇଥିପାଇଁ ମହାପ୍ରଭୁ ନିଜେ ଶାକ୍ତ ମାନେ ଶକ୍ତି ତତ୍ତ୍ୱରେ ବା ଶାକ୍ତ ତତ୍ତ୍ୱରେ ନିଜେ ଶକ୍ତି, ଶକ୍ତି ତତ୍ତ୍ୱରେ ଶାକ୍ତ ନୁହେଁ, ଶାକ୍ତ ତତ୍ତ୍ୱରେ ନିଜେ ଶକ୍ତି। ତେଣୁ କୁହାଯାଏ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଆଉ ତାକୁ ଶୁଦ୍ଧ ଓଡ଼ିଆରେ ଚଣ୍ଡୀ ପୁରାଣ ମତରେ ଯଦି ଆସିବେ, ମହାପ୍ରଭୁଙ୍କୁ କୁହାଯାଏ ନାରୀ ରୂପ ସେହି ରେ ପୁରୁଷ ରୂପ ସେଇ, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ତେଣୁକରି ଏ ଲାଲ ରଙ୍ଗକୁ ଆପଣ ଦେଖୁଛନ୍ତି, ମୁଖ କଳା ଅଧର ଲାଲ ସୁଭଦ୍ରାଙ୍କ ରଥର ରଙ୍ଗ, ଶରୀର ନୀଳ ଅଧର ଲାଲ ବଳଭଦ୍ରଙ୍କ ଅଧର ରଙ୍ଗ ବା ରଥର ରଙ୍ଗ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ତତ୍ତ୍ୱରେ ମଧ୍ୟ ଆପଣ ପାଇବେ ସର୍ବତତ୍ତ୍ୱର ସମାହାର। କଣ? ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଅର୍ଥାତ୍ ଏଠି ଲାଲ ଦେଖୁଛନ୍ତି, ଟିକେ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ପତିତପାବନ ମହାପ୍ରଭୁଙ୍କୁ ଦେଖୁଥିଲେ ଅଧର ଲାଲ, ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ତିନି ଜଣ ଯାକ ଅଧର ଲାଲ। ଲାଲ ଅଧରକୁ ଆହା, ଏ ମହାପ୍ରଭୁ କଣ ସବୁ ଶୁଣୁଛ? ଏ ମହାପ୍ରଭୁ କଣ ଅଜ୍ଞା ମାନେ ଅଜଣାତ ବଶତ କିଛି କହିଦେଇ ମତେ କ୍ଷମା କରିବେ। କାହିଁକି ନା ମହାପ୍ରଭୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଆମେ ଭାବିବା ଆମେ କିଛି କରୁଛୁ ଯେ କେହି ଦେଖୁନାହାନ୍ତି, ଏ ଦୁନିଆ ଦେଖୁଛି।
ବିରାଡ଼ି ଆଖି ବୁଜି ପିଇ କ୍ଷୀର ପିଇଲେ ଦୁନିଆ ଯେ ଅନ୍ଧାର, ତା ନୁହେଁ। ବିରାଡ଼ି ଆଖି ବୁଜି କ୍ଷୀର ପିଉଛି, କିନ୍ତୁ ସମସ୍ତେ ଦେଖୁଛନ୍ତି। ଏ ମହାପ୍ରଭୁ ସବୁ ଶୁଣୁଛନ୍ତି। କିଏ କହେ ଚକ୍ଷୁଶ୍ରବା କର୍ଣ୍ଣ ନାହିଁ, ଯାହା କହିଲେ ମଧ୍ୟ ସେ ସବୁ କିଛି ଶୁଣନ୍ତି। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମକ ରଇ ବିଧି ନାନା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ପତିତପାବନଙ୍କୁ ଏବଂ ନୀଳଚକ୍ର ତଳେ ଯେଉଁ କଳସ ଆପଣ ଦେଖୁଛନ୍ତି, ଅମୃତ କଳସ, ଅମୃତ କଳସ ତଳେ ଖପୁରିଆ। ଇଏ ଖପୁରିଆ ମଧ୍ୟ ରଙ୍ଗ କରାଯାଉଛି ଲାଲ ରଙ୍ଗ, ମହାପ୍ରଭୁଙ୍କ ଅଧର ଲାଲ ରଙ୍ଗ। ଇଏ ଟିକେ ପାଖରେ ଥିବାରୁ ଅତି ଗ୍ଲେଜ ମାରୁଛି, ସିଏ ଟିକେ ଦୂରରେ ଥିବାରୁ ଫିକା, କିନ୍ତୁ ବାସ୍ତବରେ ତାହା ଟିକେ ଫିକା ଗେରୁଆ ରଙ୍ଗ, ଡାଉଆ ରଙ୍ଗ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଶେଷା। ଏ ଲାଲ ଅଧରକୁ କୋରାନ ଗ୍ରନ୍ଥରେ ଆଲ୍ଲାଙ୍କ ମତରେ ହେଉଛି ଇଦ୍ ମାସର ଚନ୍ଦ୍ର। ଏ ଲାଲକୁ ଅର୍ଥ କ'ଣ ନା ଚନ୍ଦ୍ର ଲାଲ, ଜଗନ୍ନାଥ ମହାପ୍ରଭୁଙ୍କ ଅଧର ଲାଲ। ଲାଲ କ'ଣ? ଚନ୍ଦ୍ର ଯିଏ ଶୀତଳତାର ପ୍ରତୀକ, ଏବଂ ଇଏ ହେଉଛି ଶୁକ୍ଳ ପକ୍ଷ ମଧ୍ୟ। ଚନ୍ଦ୍ର ଧୀରେ ଧୀରେ ବର୍ଦ୍ଧମାନ ହେଉଛନ୍ତି ଏବଂ ଲାଲ ଯାହା ମାତୃଶକ୍ତି, ସ୍ଥିରତା, କେବଳ ପୂର୍ଣ୍ଣ ଶୀତଳତାର ପ୍ରତୀକ ଯିଏ ପୂର୍ଣ୍ଣଚନ୍ଦ୍ର। ଆଉ ଜଗନ୍ନାଥଙ୍କ କଥା ଦେଖିଲେ, ଯାହାଙ୍କୁ ଆପଣ ଏଇଲେ ଦର୍ଶନ କରୁଥିଲେ ଟିକେ ପୂର୍ବରୁ, ତାଙ୍କ ବାମ ନେତ୍ର ଚନ୍ଦ୍ର, ଯିଏ ଚନ୍ଦ୍ରବଂଶୀ, ଯିଏ ଚନ୍ଦ୍ରଙ୍କ ପରି ଅନ୍ୟର ଆନନ୍ଦ ଦେଖିଲେ ଖୁସି ହୁଅନ୍ତି, ଅର୍ଥାତ୍ ଯିଏ ଭକ୍ତର ଆନନ୍ଦରେ ନିଜର ଓଠର ହସକୁ ପ୍ରକାଶ କରନ୍ତି। ଉଦାହରଣ କହିବେ କ'ଣ ଭକ୍ତର ଆନନ୍ଦରେ ନିଜର ଓଠକୁ ହସର ପ୍ରକାଶ କଲେ? ଏସବୁ କାବ୍ୟିକ କଳ୍ପନା, ଆପଣମାନେ ଖାଲି କଳ୍ପନାମୂଳକ କଥା କହୁଛନ୍ତି। ନାଇଁ ଆଜ୍ଞା, ଏଥିରେ ସତ୍ୟତା ବି ରହିଛି। ଏପର୍ଯ୍ୟନ୍ତ ରଙ୍ଗ ଚାଲିଛି। ଆଉ ଇଏ ମଧ୍ୟ ଯିଏ ବାମ ପାର୍ଶ୍ୱରେ ଏଇ ଜଣେ ଲାଲ ବସ୍ତ୍ର ଧାରଣ କଲେଣି, ଆଜି କ'ଣ ଯୋଗୀ ସନ୍ନ୍ୟାସୀ ହେଇକି ବାବା ଘର ସଂସାର ଅଛି ଚିନ୍ତା କରନି। ନାଇଁ, ମହାପ୍ରଭୁଙ୍କ ପାଖରେ ଥିଲେ ଘର ସଂସାର ସିଏ ଚଳାଉଛନ୍ତି, କିଛି ଚିନ୍ତା କରିବା ଦରକାର ନାହିଁ। ଦେଖୁଛନ୍ତି ଲାଲ ବସ୍ତ୍ର ଏବଂ ଲାଲ ବସ୍ତ୍ର ଦ୍ୱାରା ଲାଲ ରଙ୍ଗ ଅର୍ଥ ଆପଣ ଏଇଠି ଦେଖିବେ। ଚନ୍ଦନ ଯାତ୍ରା ଚାପରେ ନିଜେ ଧଳା ନୌକାରେ ଯାଇ, ଚନ୍ଦନ ଯାତ୍ରା ଚାପ ଆପଣ ଦେଖିଛନ୍ତି, ଦୁଇଟି ନନ୍ଦାଭଦ୍ରା, ଦୁଇଟି ନନ୍ଦାଭଦ୍ରାରେ ଧଳା ଚାପରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ରହିବେ ଏବଂ ଲାଲ ଚାପରେ ପଞ୍ଚ ପାଣ୍ଡବ ରହିବେ। ନିଜେ ଧଳା ଚାପରେ ଯାଇ ପଞ୍ଚ ପାଣ୍ଡବ ଯେ ରାମକୃଷ୍ଣ ବା ତାଙ୍କୁ ଭକ୍ତମାନଙ୍କୁ ଲାଲ ଚାପରେ ପଠେଇଥାନ୍ତି, ଯାହାଙ୍କ ଦର୍ଶନ ଆମକୁ କ'ଣ ସୂଚେଇଥାଏ? ଆମକୁ ଏଇ ଦର୍ଶନ ମିଳିଥାଏ, ଅନ୍ୟର ଖୁସିରେ ଖୁସି ଜାହିର କର। ମହାପ୍ରଭୁ ସଦାବେଳେ ହସୁଥାନ୍ତି, ତାଙ୍କୁ ଦେଖିଲେ ଜୀବନର ଯାବତୀୟ ଦୁଃଖ ଆପେ ଆପେ ଦୂରେଇ ଯାଏ। ତେଣୁ ଆପଣମାନେ ଏଠି ଦେଖୁଛନ୍ତି ଏ ଲାଲ ରଙ୍ଗରେ ରଙ୍ଗାୟିତ ଚାଲିଛି ବା ଗେରୁଆ ରଙ୍ଗରେ, ମାନେ ଲାଲର ସାନ ଭାଇ ଗେରୁଆ, ଗାଢ଼ ଲାଲ ନୁହଁ। ଲାଲରେ ବି ବିଭିନ୍ନ ପ୍ରକାର, ଯେମିତି ଆମେ ବାଘ ନିଶ ହନାଲା, ଇଏ ସାତୋଟି ରଙ୍ଗ, ସାତୋଟି ରଙ୍ଗରୁ ବର୍ତ୍ତମାନ 70 ରଙ୍ଗ ହେଲାଣି। ଇଏ ବାଘ ନିଶ ହନାଲାରେ ଗେରୁଆ ରଙ୍ଗ ନାହିଁ, କିନ୍ତୁ ଲାଲର ଯେମିତି ଭାଇ ବତିଶା ଭାଇ ଭଣଜା କୁଟୁମ୍ବ ସବୁ, ଇଏ ସେମିତି ଲାଲର ଲାଲ, ଗାଢ଼ ଲାଲ, ଫିକା ଲାଲ, ଇସତ ଲାଲ। ତେଣୁ ଯଦିଓ ଗେରୁଆ ରଙ୍ଗ ଦେଖାଯାଏ ଚାରୋଟି ଯାକ ଅଶ୍ୱ ସୁଭଦ୍ରାଙ୍କ ରଥରେ, ତାହା ହେଉଛନ୍ତି ମଧ୍ୟ ଲାଲ ବୋଲି କୁହାଯାଏ। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ। ଜଗନ୍ନାଥଙ୍କ ରଥରେ ଯେଉଁ ଲାଲ ବା ପ୍ରତ୍ୟେକ ରଥରେ ଯେଉଁ ଲାଲ ରଙ୍ଗ ଲାଗିଥାଏ, ତାହା ଗୋଟିଏ ମୁଖ୍ୟତଃ ନନ୍ଦିଘୋଷ ରଥର ପୀତ ଏବଂ ଲୋହିତ, ତାକୁ ପୀତକୁ ଯାହା ଶୁଭ, ହଳଦୀ ଶୁଭର ପ୍ରତୀକ ଏବଂ ଲାଲ ଯାହା ସୌନ୍ଦର୍ଯ୍ୟର ପ୍ରତୀକ, ଆଉ ଧବଳ ଯାହା ଶୁଭ୍ରର ପ୍ରତୀକ। ଶୁଭ, ଶୁଭ୍ର, ସୌନ୍ଦର୍ଯ୍ୟ ଏସବୁର ବାର୍ତ୍ତା ବହନ କରିଥାଏ ଜଗନ୍ନାଥଙ୍କ ମନ୍ଦିର, ଯାହା 214 ଫୁଟ ଭୂମିପତନ ଠାରୁ ମନ୍ଦିରର ଉଚ୍ଚତା, ସେ ଉଚ୍ଚତାର ଶୀର୍ଷକୁ ଯାଇ ସେବକମାନଙ୍କୁ ଆପଣ ଦେଖୁଛନ୍ତି ସେବା କରିବାରେ ଲାଗିଛନ୍ତି। ଆଉ ଗୋଟିଏ କଥା ଦେଖିବେ, ନୀଳଚକ୍ର ନୀଳ ଆକାଶ ତଳେ, ଆପଣମାନେ ନୀଳ ଆକାଶ ତଳେ ନୀଳ ଚକ୍ରରେ ମାନେ ଏତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଭକ୍ତ ବା ସେବକ, ଗରୁଡ଼ ସେବକ ବା ଚୁନରା ସେବକ ଚୂନ ଲେପ ଦେଉଛନ୍ତି। ଅଁଳାବେଢାରେ ହାତ ମାରିପାରିବେନି, କାରଣ ତାର ସେକୁ ରଙ୍ଗ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ବିଧି, ଯାହା ବିଧି ନିର୍ଦ୍ଦିଷ୍ଟ, ତାହା ହେଉଛି ଧବଳ ରଙ୍ଗ ଦେବେ ଖପୁରିଆରେ ଏବଂ ତିଲକ ତଥା ଉପର ଅଂଶ। ସେଥିପାଇଁ ନୀଳଚକ୍ର ତଳେ ନୀଳ ଆକାଶକୁ ଦେଖିକି ମହାପ୍ରଭୁଙ୍କୁ କୁହାଯାଏ
ନୀଳ ପ୍ରବାଲ ରୁଚିରଂ ବିଲସ ତ୍ରିନେତ୍ରಂ ପାଶାରୁଷୋତ୍ପଲକପାଲ ତ୍ରିଶୂଲହସ୍ତମ୍ ଅର୍ଦ୍ଧାମ୍ବିକେ ସମନିଶಂ ପ୍ରବିଭକ୍ତଭୂଷಂ ବାଲେନ୍ଦୁବଦ୍ଧ ମୁକୁଟಂ ପ୍ରଣମାମି ରୂପಂ।
ସେ ରୂପକୁ ଦେଖି ସାରିଲା ପରେ, ରଙ୍ଗ କରିସାରିଲା ପରେ ଆଗ ପ୍ରଣାମଟିଏ ଜଣେଇବେ, ଯାହା ହଉ ଜୀବନର ସାତ ରଙ୍ଗ ଭିତରେ ମହାପ୍ରଭୁ ମୋତେ ମଣିଷକୁ ଗୋଟେ ରଙ୍ଗ ଦେଇ ଛାଡ଼ିଛନ୍ତି। କିନ୍ତୁ ହେ ମହାପ୍ରଭୁ, ତୁମ ଦେଉଳ, ତୁମ ବାନା ଏବଂ ତୁମର ଯାବତୀୟ ଜିନିଷ ଏସବୁକୁ ରଙ୍ଗ କରି କରି ଶେଷକୁ ମୁଁ ତୁମକୁ ରଙ୍ଗ ଦେବାରେ ମଧ୍ୟ ପଛେଇ ନାହିଁ। ଆରେ ମହାପ୍ରଭୁଙ୍କୁ ରଙ୍ଗ ଦିଆଯାଏ ତାଙ୍କ ମୁଖ ଶୃଙ୍ଗାର। ମହାପ୍ରଭୁ ପାଣି ରଙ୍ଗ ହେତୁ ତାଙ୍କୁ ମଧ୍ୟ ବନକ ଲାଗି କରାଯାଏ। ତେଣୁ ଏଇ ଯେଉଁ କଥାଟି ଆସେ ଏଠି ଏକ ଶ୍ରେଷ୍ଠ କଥା, ନୀଳ ଆକାଶ, ନୀଳ ମହାପ୍ରଭୁ ବଳଭଦ୍ର ବା ଶଙ୍କର ତତ୍ତ୍ୱରେ ସେ ହେଉଛନ୍ତି ନୀଳାମ୍ବର। ପ୍ରତି ଯୁଗରେ ନୀଳମଣି, ନୀଳ ଶ୍ୟାମ, ନୀଳ ନୀରଦ ମଧ୍ୟ କୁହାଯାଏ। ବଳଭଦ୍ର ନୀଳ ବା ସବୁଜ, ତା ଖାଲି ବଳଭଦ୍ର ନୀଳ ସବୁଜ। ଏଠି ଗୋଟିଏ କଥା ଆସେ କ'ଣ ନା ତା ପୃଥିବୀ ତତ୍ତ୍ୱ ଏବଂ ମହାପ୍ରଭୁ କୃଷିର ପ୍ରତୀକ ହେତୁ, ପୃଥିବୀ ସବୁଜର ପ୍ରତୀକ ହେତୁ, ଶସ୍ୟ ନୀଳର ପ୍ରତୀକ ହେତୁ ଆକାଶକୁ ମଧ୍ୟ ନୀଳ ଆକାଶ ସହିତ ତୁଳନା କରାଯାଇଛି। ଆପଣ ନୀଳ ଆକାଶକୁ ଦେଖୁଛନ୍ତି, ନୀଳ ଆକାଶ ତଳେ। ତେଣୁ ମହାପ୍ରଭୁ ବଳଭଦ୍ର ଶିବ ତତ୍ତ୍ୱ ହେତୁ ନୀଳକଣ୍ଠ। ଏପଟେ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପୃଥିବୀ କ୍ଷେତ୍ରପାଳ ହେତୁ ସବୁଜିମାର ରଙ୍ଗ ନୀଳ, ଲକ୍ଷ୍ମୀ ସ୍ୱରୂପା ଧାନ ଗଛର ରଙ୍ଗ ମଧ୍ୟ ନୀଳ, ସାଗରର ରଙ୍ଗ ମଧ୍ୟ ନୀଳ, କର୍ମରୂପୀ ଯମୁନାର ରଙ୍ଗ ମଧ୍ୟ ନୀଳ। ଏବଂ ଶ୍ରେଷ୍ଠ କଥା ଆପଣ ଦେଖିବେ, ପାଞ୍ଚଟି ବରେ ବଳଭଦ୍ରଙ୍କର ତୁଳନା କରାଯାଇଛି, ଯାହା ବ୍ୟୋମ, ବସୁଧା, ବହ୍ନି, ବରୁଣ, ବାୟୁ। ଏଥିରେ ବହ୍ନି ଯାହା ଲାଲ ତତ୍ତ୍ୱ, ଅଧର ମହାପ୍ରଭୁଙ୍କର ଲାଲ ତତ୍ତ୍ୱ, ଶୀର୍ଷରେ ଶ୍ରୀମନ୍ଦିର ଶୀର୍ଷରେ ଆଜି ରାମାନନ୍ଦୀ ତିଲକ ଯାହା ଲାଲ ତତ୍ତ୍ୱ। ତେଣୁକରି ଏଠି ସମୁଦ୍ର ନୀଳ ଜଳରାଶି, ଅର୍ଥାତ୍ ସାତୋଟି ଯାକ ରଙ୍ଗ ଯଦି ଆପଣ ଦେଖିବାକୁ ଚାହିଁବେ, ଏକମାତ୍ର ଶ୍ରୀ ପତିତପାବନ ମହାପ୍ରଭୁଙ୍କ ତିଲକ ଦେଖନ୍ତୁ। ସେଠି ତିଲକ ରଙ୍ଗ କରାଯାଉଛି, ଏଠି ମଧ୍ୟ ମହାପ୍ରଭୁ ତିଲକ ଧାରଣ କରିଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଦେଖୁଛନ୍ତି ଉପରେ। ବାহ, ପୁଣି ଆସିଗଲେ ଆମେ ଦୁଇଟି ଯାକ ଦୃଶ୍ୟ ଦେଖିବା ସହିତ ଏପଟେ ଆସି ପହଞ୍ଚିଗଲେ। କେତେ ବର୍ତ୍ତମାନ ଗାଢ଼ ଦେଖାଗଲା, ହାଲକା ଥିଲା, ଆଉ ଥରେ ରଙ୍ଗ ଦିଆଗଲା। ତେଣୁ ଏଇଠି ଗୋଟିଏ କଥା ଆସିଥାଏ କ'ଣ ନା, ଯେଉଁ ଲାଲକୁ ଦେଖିବେ ଯେ ଶ୍ରୀ ବା ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ଯେଉଁ ଲାଲକୁ ଗ୍ରହଣ କରୁଛନ୍ତି, ସଦାବେଳ ପାଇଁ ମହାପ୍ରଭୁ ଗ୍ରହଣ କରି ରଖିଛନ୍ତି ଏ ସାତ ରଙ୍ଗ। ସାତ ରଙ୍ଗକୁ ସାରା ସୃଷ୍ଟି ସାତ ରଙ୍ଗରୁ ହିଁ ସବୁଜିମା ହେଇଛି। ଏବଂ ସେଥିପାଇଁ ମହାପ୍ରଭୁଙ୍କ କଥାରେ କୁହାଯାଏ କ'ଣ ନା, ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ତାଙ୍କୁ କେହି କେହି କୁନ୍ଦ ଫୁଲ, ରଙ୍ଗ ଜାମୁ ଡାଳ, ଏବଂ କେହି କେହି କହନ୍ତି ମହାପ୍ରଭୁ କଞ୍ଜ ବନରେ। ଆଉ ନିମ୍ନ ଭାଗରେ କିଏ ସେ ନା ହନୁମାନ, ଯାହାଙ୍କୁ କୁହାଯାଏ
ମନୋଜବମା ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜं ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ।
ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଶ୍ରୀରାମ ଦୂତ କିଏ? ସେ ହନୁମାନ। ତିଲକ ମଧ୍ୟ ପାଇବେ ଆପଣ ହନୁମାନଙ୍କ ମଥାରେ ରାମାନନ୍ଦୀ ତିଲକ। ତେଣୁ ଏକ ନାମ ମଧ୍ୟ ଆପଣ ପାଇଥିଲେ କ'ଣ ନା ମହାପ୍ରଭୁଙ୍କ ରଥର ନାମ କପିଧ୍ୱଜ, ଗୋଟିଏ ନାମ ଚକ୍ରଧ୍ୱଜ, ନନ୍ଦିଘୋଷ ତ ଅଛି, ଆଉ ଗୋଟିଏ ନାମ ଗରୁଡ଼ ଧ୍ୱଜ। ତେବେ ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କ ଦର୍ଶନରେ କୁହାଯାଏ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତି ସେତେବେଳେ ମହାପ୍ରଭୁଙ୍କୁ ନେତି ନେତି କହି ପ୍ରଣାମ ଜଣେଇଥାନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଏଇଥିପାଇଁ ନେତି ନେତି କହି ପ୍ରଣାମ ଜଣେଇଥାନ୍ତି, ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ଆଗ ଗ୍ରହଣ କରିଥାନ୍ତି। ଦୁଃଖକୁ ଗ୍ରହଣ କରିବା କଥା ଆପଣ ଦେଖୁଛନ୍ତି ଗରୁଡ଼ ସେବକଙ୍କୁ, ଏ ଗରୁଡ଼ ଆଙ୍କୁ କୁହାଯାଏ, ଗରୁଡ଼ଙ୍କର ବଳ କାର୍ଯ୍ୟ କଲାବେଳେ ପ୍ରାପ୍ତି ହୁଅନ୍ତି କାହାଠୁ ନା ଗରୁଡ଼ଙ୍କ ଠାରୁ। କର ଯୋଡ଼ି ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରିକୁ ସାବଧାନ ହେବ। ତେଣୁ ତାଙ୍କୁ କୁହାଯାଏ ଶ୍ରୀପତି ପୁଣ୍ଡରୀକାକ୍ଷ ପଦ୍ମନାଭୋ ଜଗତପତି ବାସୁଦେବ ପ୍ରମେୟାତ୍ମା କେଶବ ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କର ଗୋଟିଏ ରଥର ନାମ ମଧ୍ୟ ଗରୁଡ଼ ଧ୍ୱଜ। ତେଣୁ ଗରୁଡ଼ ସ୍ତମ୍ଭ ଠାରୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପରିସୀମା, ଯାହା ବୈଷ୍ଣବ କବି ମଧ୍ୟ କୁହନ୍ତି, ଗରୁଡ଼ ପଛରେ ଥାଇ ଚାହାଁକିରେ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଆଶ୍ଚର୍ଯ୍ୟର କଥା, ଗରୁଡ଼ ପଛରେ ଠିଆ ହେଇକି ଆପଣ ଚାହିଁବେ, ସେ ଗରୁଡ଼ଙ୍କର ସେବା କିଏ କରନ୍ତି ନା ଏଇ ଯୋଉ ଆପଣ ଦେଖୁଛନ୍ତି ଏଠି 3 3 7 ଜଣ, କାଲି ବି ଆସିଥିଲେ 7 ଜଣ, ଆଜି ମଧ୍ୟ 7 ଜଣ। ଆଉ ମହାପ୍ରଭୁଙ୍କ ପାଖରେ 7 ପାହାଚ, ଯୋଉ 7 ପାହାଚ ପାଖରେ ମହାପ୍ରଭୁ ଟାହିଆ ଲଗେଇ ଏପର୍ଯ୍ୟନ୍ତ ଟେପ୍ ମାପ ଚାଲିଛି, କାରଣ ଆଉ ଟିକେ ବଢ଼ାଗଲା, ଏପଟକୁ ଗୋଟେ ଗାର ପକେଇ ଆଉ ଟିକେ ବଢ଼େଇଲେ। ତିଲକଟି ଟିକେ ଛୋଟ ଥିଲା, କାରଣ ମାପ ଅନୁସାରେ ଆଗ ତା ଉପରେ ଲଗେଇଦେଲେ, ତେଣୁ ଏପଟେ ସମାନ କରୁଛନ୍ତି। କ'ଣ ଇଏ ତ କିଛି ନ ପକେଇ ଫିତା ସୂତା, କେବଳ ଫିତାରେ ସିନା ମାପ ଦେଖୁଛନ୍ତି, ବିନା ସୂତାରେ ହାତ ସିଧା ଚାଲୁଛି। ଆଉ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ମହାପ୍ରଭୁ ସବୁ ବାଙ୍କକୁ ସଳଖ କରିଦିଅନ୍ତି। ମହାପ୍ରଭୁଙ୍କ ସେବକମାନଙ୍କୁ ତାଙ୍କ ବାଙ୍କକୁ ସଳଖ କରିଦିଅନ୍ତି ମହାପ୍ରଭୁ। ସେଇଥିପାଇଁ ନବାଙ୍କ ବେଢ଼ା ସେ ବୁଲିଥାନ୍ତି ମହାପ୍ରଭୁ ନିଜେ। ତେଣୁ ଏଠି ଯଦି ବା ଟିକେ ବଙ୍କା, ଆପଣ ସିଧା ଦେଖ, ଏକଦମ ସିଧା ସରଳ ରେଖାରେ ଅଛି ତିଲକ। କୋଉଠି? ଦୁଇ ପାର୍ଶ୍ୱରେ ଦେଖନ୍ତୁ, ଦୁଇ ପାର୍ଶ୍ୱ ମଧ୍ୟଭାଗ ଇଏ ତ ତିଲକ ରହିଛି, ଏ ଟିପାଟି ଆଗକୁ ଯାଇଛି। ଯେଉଁ ମହାପ୍ରଭୁଙ୍କର ଏ ଟିପାକୁ ଦେଖି ତତ୍କାଳୀନ ସମୟରେ ମା ମାନେ ବା ଯୋଗୀ ସନ୍ନ୍ୟାସିନୀ ମାନେ ଇଏ ସିଧା ଲଗେଇଥାନ୍ତି, ଗୋଟିଏ ତାଙ୍କର ଟିକିଲି କିଣି ଦେଇଥାନ୍ତି, ସିଧାସଳଖ ଆଣିକି ଚିପକେଇ ଦିଅନ୍ତି ଆଗକୁ। ଇଏ ଦର୍ଶନ ସିନ୍ଦୁର ତଳକୁ, ଏ ଆଉ ଟିକେ ଉପରେ ରଙ୍ଗ କରାଗଲା ମଧ୍ୟଭାଗରେ। ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏଠି ଭକ୍ତ କହିଲେ, ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ଗରୁଡ଼ ପଛରେ ଅଛି, ଗରୁଡ଼ଙ୍କର ସେବା କରୁଛନ୍ତି। ଯେଉଁ ଗରୁଡ଼ ପଛରେ ଗରୁଡ଼ଙ୍କର ସେବା କରୁଥିବା ସେବକ, ସେ ସେବକ ଆଗରେ ଆମେ ପଛରେ। ଆଉ ସତ କଥା କହିବାକୁ ଗଲେ ଆପଣ ଚିନ୍ତା କରିବେ, ମହାପ୍ରଭୁ ଭକ୍ତକୁ ଆଗରେ ରଖିଛନ୍ତି। କାହିଁକି ଆଗରେ ରଖିଛନ୍ତି ନା ମହାପ୍ରଭୁ ଭକ୍ତକୁ ସେତିକି ଭଲ ପାଆନ୍ତି। ଗୋଟିଏ କଥା ଆପଣ ଦେଖିବେ, ପଶ୍ଚାତ ଭାଗରେ ଅଛନ୍ତି ବ୍ରହ୍ମା ଏବଂ ଶଙ୍କର, ଆଗରେ ଗରୁଡ଼ ସ୍ତମ୍ଭ। ଗରୁଡ଼ଙ୍କୁ ସେବା କରୁଥିବା ଭକ୍ତ ତାଙ୍କ ଶୀର୍ଷରେ ଚଢ଼ିକି ତାଙ୍କୁ ଚୁଆ, ଚନ୍ଦନ, ଦହି, କର୍ପୂର ଏ ସବୁରେ ତାଙ୍କର ମାର୍ଜନା କରିଥାନ୍ତି, ଗରୁଡ଼ ସ୍ନାନ କରିଥାନ୍ତି। ଯେଉଁ ଗରୁଡ଼ ସ୍ନାନର ଜଳକୁ ଆମେ ପାଇ ନିରୋଗତା ଅନୁଭବ କରେ। ତେଣୁ ଏ ଭକ୍ତଙ୍କର ଅଷ୍ଟସାତ୍ୱିକ ପ୍ରଭାବରୁ ବେଳେବେଳେ ଗରୁଡ଼ ସ୍ତମ୍ଭର ପଥର ବି ତରଳି ଯାଇଥିଲା। ଏବେ ମଧ୍ୟ ସେଠି ହସ୍ତ ଅଙ୍ଗୁଳିରେ ଚିହ୍ନ ପ୍ରମାଣ ମିଳିବ। ଅର୍ଥାତ୍ ଭକ୍ତଙ୍କୁ କେତେ ଭଲ ପାଆନ୍ତି। ଜଗନ୍ନାଥଙ୍କ ତତ୍ତ୍ୱରେ ଦୁଇ ଭାଇ ଅରୁଣ ଏବଂ ଗରୁଡ଼, ଏ ଦୁଇ ଶ୍ରେଷ୍ଠ ଭକ୍ତ। ଆଉ ଗରୁଡ଼ଙ୍କର ସେବା କରୁଥିବାରୁ ଇଏ ଏତେ ଶ୍ରେଷ୍ଠ ଭକ୍ତରେ ଗଣନା କରାଯାଆନ୍ତି, ତାଙ୍କୁ କୁହାଯାଏ ଗରୁଡ଼ ସେବକ। କିନ୍ତୁ ଏଠି ଧବଳ ଟିକେ ଛାଇ ଛାଇଆ ଦେଖାଯାଉଥିଲା, କାଲି ଧଳା ଲଗେଇଥିଲେ, ନାଇଁ ଦେଖିଲେ ଟିକେ ଫିକା ଲାଗୁଛି, ଆଉ ଥରେ ଲଗେଇଦେବା। ଆଜି ଟିକେ ଧଳା ରଙ୍ଗ ନେଇକି ଯାଇଛନ୍ତି, ଆଜି ଲଗେଇଲେ। ମୁଁ ତ ଭାବୁଥିଲି ମନେ ମନେ କାଲି ତ ଧଳା ରଙ୍ଗ ସରିଯାଇଛି, ଆଉ କ'ଣ ଧଳା ନେଇଥିବେ, ଆଉ ନାଲି ତ ଲଗେଇବେ ଆସିବ। କିନ୍ତୁ ଦେଖନ୍ତୁ, ଅର୍ଥ ଏଠି କାମ ସାରି ଦେଇ ଘରକୁ ଯିବା ତା ନୁହେଁ, କ'ଣ ଦରକାର, କେମିତି ଦେଖାଯାଉଛି, ଯାହା ସମସ୍ତଙ୍କୁ ସୁନ୍ଦର ଲାଗିବ ତାହା ଆମମାନଙ୍କ ପାଇଁ। ଆମକୁ ଯଦି ଏହା ଦେଖିବାକୁ ସୁନ୍ଦର ଲାଗୁନି, ସତେ ଯେମିତି ମାନେ ଧଳା ମେଘରେ କଳା ଛାଇ ଦେଖାଯାଉଛି, ତେଣୁ କାହିଁକି ଏଠି ବାଦଲ ମାରିଲା ଭଳିଆ ଦୃଶ୍ୟ ରଖିବା? ଆଉ ଟିକେ ଧଳା ଆଣିଛେ, ସେ ନେଇକି ଯାଆନ୍ତି ସାଙ୍ଗରେ, କାଳେ କୋଉଠି କ'ଣ ରହିଯାଇଥିବ।
ତେଣୁ ତାକୁ ଆମେ ପୂର୍ଣ୍ଣାଙ୍ଗ ପରିମାତ୍ରାରେ ଆମେ ସେ କାର୍ଯ୍ୟ ସମ୍ପାଦନ କରିବା। ତେଣୁ ଏଇ ଯେଉଁ ଦୁଇ ଶ୍ରେଷ୍ଠ ଭକ୍ତ, ଜଣେ ସୂର୍ଯ୍ୟଙ୍କ ରଥରେ ସାରଥୀ ଏବଂ ଅନ୍ୟ ଜଣକ ପ୍ରଭୁଙ୍କ ବାହନ ଗରୁଡ଼। ଏଠି ଗରୁଡ଼ଙ୍କ କଥା ମନେ ପଡ଼ିଲେ। କଶ୍ୟପ ଯିଏ ପିତା ସୂର୍ଯ୍ୟଙ୍କର, କଶ୍ୟପଙ୍କ ପତ୍ନୀ ବିନତାଙ୍କ ପ୍ରଥମ ସନ୍ତାନ ଅରୁଣ, ଯାହାଙ୍କର ଅର୍ଦ୍ଧ ଅବୟବ ଏବଂ ଯାହାଙ୍କ ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ ନିଜେ। ପରେ ମାଙ୍କୁ ଦାସିତ୍ୱରୁ ମୁକ୍ତି ପାଇଁ ପ୍ରଭୁଙ୍କ ବାହନ ଗରୁଡ଼ ଯିଏକି ଅମୃତ ଆଣିଥିଲେ। ଏଠି ଗୋଟିଏ କଥା ହେଲା କ'ଣ ନା, ପ୍ରଭୁଙ୍କ ନିବେଦନ ପ୍ରଭୁଙ୍କୁ ଯେତେବେଳେ କଲେ, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ମା ବିନତାଙ୍କୁ ଦାସିତ୍ୱରୁ ମୁକ୍ତି କଲେ। ବିନତାଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କ ଆଜୀବନ ସେବକ ହେତୁ ଏଠାରେ ତିନି ଅମୃତର କଥା ମଧ୍ୟ ମିଳିଥାଏ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଗରୁଡ଼ ସେବକ ବା ଗରୁଡ଼ ନିଜେ, ଗରୁଡ଼ ମହାପ୍ରଭୁଙ୍କର ଜଣେ ସେବକ, ମହାପ୍ରଭୁଙ୍କର ସେବାରେ ଥାନ୍ତି ଗରୁଡ଼, ହନୁମାନ। ଏ ଦୁଇ ତତ୍ତ୍ୱକୁ ଯଦି ଆପଣ ଦେଖିବେ, ତାହେଲେ ଗରୁଡ଼ଙ୍କ ସେବା କରୁଥିବାରୁ ମହାପ୍ରଭୁ ଏତେ ବଳିଆନ କରିଛନ୍ତି, ବଳିଷ୍ଠ କରିଛନ୍ତି। ତେଣୁ ଆମକୁ ତିନି ଅମୃତ କଥା ମିଳେ। ଯେଉଁ ଗରୁଡ଼ ନିଜେ ହାତରେ ଅମୃତ ରଖିଛନ୍ତି, ଅମୃତ କଳସ ଧରିଛନ୍ତି, ସବୁ ଦେବତାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି, ଏମିତିକି ଇନ୍ଦ୍ର ମଧ୍ୟ ପରାସ୍ତ ହୋଇଛନ୍ତି ମାତୃଶକ୍ତି ଆଗରେ। କିନ୍ତୁ ନିର୍ଲୋଭର ପ୍ରତୀକ ଯେ ମୁଁ ତ ଅମୃତ ରଖିଛି, ମୁଁ ଟିକେ ପାଇଦିଏ, ମୁଁ ତ ଅମର ହେଇଯିବି, ନା ମୋର ଆବଶ୍ୟକ ନାହିଁ, ମୁଁ ଯେଉଁ କାର୍ଯ୍ୟ ପାଇଁ ନେଉଛି ସେ କାର୍ଯ୍ୟ ତୁଲେଇବି। ସେଇଠି ମହାପ୍ରଭୁ ଜାଣିନେଲେ ଯେ ୟାର ଭକ୍ତି କେତେ, ଶ୍ରଦ୍ଧା କେତେ, ବିଶ୍ୱାସ କେତେ, ତେଣୁ ତାଙ୍କୁ ହିଁ ସେ ବାହନ କରି ରଖିଲେ। ଇଏ ତିଲକଟି ଆଉ ଥରେ ଧବଳ ରଙ୍ଗ ମାନେ ରଙ୍ଗୀନ କରାଗଲା, ସେ ମାପ ଟିକେ ମାନେ ଠିକଠାକ ଲାଗିଲାନି, ତେଣୁ ତାକୁ ଆଉ ଥରେ ଧଳା କରିକି ତା ଉପରେ ନାଲି ଦେବେ। କାରଣ ଧଳା ରଙ୍ଗ ଉପରେ ନାଲି ରଙ୍ଗ, ଯେକୌଣସି ରଙ୍ଗ ଲଗେଇବେ ଧଳା ଉପରେ, ସେ ତାକୁ ଗ୍ରହଣ କରିବ, ସେ ଗ୍ରହଣ କରିବ ଏବଂ ପରିସ୍ଫୁଟ କରେଇବ। ଏପଟେ ମଧ୍ୟ ଉପରେ ଦେଖୁଛନ୍ତି ଆପଣ, ରଙ୍ଗ ଚାଲିଛି, ରଙ୍ଗ ଲଗା ଚାଲିଛି। ତେଣୁ ତିନି ଅମୃତ କଥା ଆସେ। ଗୋଟିଏ ସ୍ୱର୍ଗ ଅମୃତ, ଯିଏ ଅମରତ୍ୱ ପ୍ରଦାନ କରେ, ଆଉ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର କଥା ଅମୃତ। ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ଯିଏକି ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଏକମାତ୍ର ଚ୍ୟାନେଲ, ଅଧ୍ୟାତ୍ମିକ ଚ୍ୟାନେଲ ଯିଏ ଜୟ ଜଗନ୍ନାଥ ଟିଭି, ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଏଥିରେ ବିଜ୍ଞାପନ ଅଛି? ଆପଣ ଦେଖୁଛନ୍ତି କାହିଁ ବିଜ୍ଞାପନ କ'ଣ ଅଛି? କିଛି ନାହିଁ। କାହିଁକି କିଛି ନାହିଁ ନା, ଯାହାକୁ ଆମେ ପାଇଛେ ଆଉ ତାଙ୍କୁ ପାଇଲା ପରେ ଆଉ ବିଜ୍ଞାପନ କ'ଣ ଦରକାର? ଆଉ ବିଜ୍ଞାପନ ଆବଶ୍ୟକ ନାହିଁ। ଏଠି ମହାପ୍ରଭୁ ନିଜେ ବିଜ୍ଞାପନ, ତାଙ୍କ କଥା ଆମେ ପ୍ରଚାର ପ୍ରସାର କରିବା, ତାଙ୍କୁ ଦେଖିବା, ଆଉ ବିଜ୍ଞାପନ କ'ଣ? ତେଣୁ ଏଠି ଭଲ ଭାବରେ ଟିକେ ମାନେ ରଙ୍ଗକୁ ଲଗାଉଛନ୍ତି, ଆପଣ ଦେଖୁଛନ୍ତି ଉପରେ ଦୁଇ ଜଣ ବସିଛନ୍ତି, ମାପି ଚୁପିକି ଧଳା ଲଗେଇ ଦେଇକି ତାପରେ ନାଲି ଲାଗିବ। ସେପଟୁ ମଧ୍ୟ ସିଏ ଦେଖିବେ, ଖାଲିରେ ବସିନାହାନ୍ତି। ଏଠି ବସିଛନ୍ତି ଯେ ଖାଲିରେ ବସିନାହାନ୍ତି, ସେ କାମ ଭିତରେ ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ଆପଣ କଥା ଶୁଣୁଛନ୍ତି, କଥା ପ୍ରବାହ ଯାହା ଶ୍ରୀ ଜଗନ୍ନାଥ କଥାମୃତ ବୋଲି କୁହାଯିବ, କଥାରେ ଅମୃତ ଅଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାମୃତ କ'ଣ କରିବ ନା ଜୀବକୁ ମୁକ୍ତି ପ୍ରଦାନ କରିବ। କାରଣ ଆମେ ସମସ୍ତେ ବନ୍ଧନରେ ପଡ଼ିଛେ।
ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ।
କାରଣ ଇଏ ଯେତେ ବନ୍ଧନ, ଏମାନେ ସବୁ ଦଂଶୁଛନ୍ତି, ଏମାନେ ସମସ୍ତେ ଏ ବନ୍ଧନରେ ଆମେ ପଡ଼ିଛେ, ଏମାନେ ସମସ୍ତେ ଦଂଶନ କରି ଚାଲିଛନ୍ତି। ବନ୍ଧନ ତ ଠିକ ଅଛି, ରହିଗଲେ ବାନ୍ଧି ହେଇକି ରହିଲେ, ଦିନକେ 2 ଟାଇମ୍ କି ଗୋଟେ ଟାଇମ୍ ତ ଖାଇବାକୁ ଦେବେ, କ'ଣ ଅସୁବିଧା ଅଛି? ଖାଲି ସେତିକି ନୁହଁ, ଏ ଖାଲି ମହୁମାଛି ଭଳିଆ ଦଂଶନ କରୁଛନ୍ତି। ଗୋଟେ କଥା ମନେ ପଡ଼ିଯାଏ, ଗୋଟେ ଲୋକ ଦୌଡ଼ିଛି କିଳିକିଳା ରଡ଼ି ଦେଇ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମରିଗଲି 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 ମରିଗଲି, ସେ ରଡ଼ି ପକେଇ ଆଗକୁ ଦୌଡ଼ୁଛି, ପଛରେ ତାକୁ ଗୋଟେ ହାତୀ ଗୋଡ଼େଇଛି। କ'ଣ କରିବ ଦେଖିଲା ଜଙ୍ଗଲ ଭିତରେ କେହି କୁଆଡ଼େ ଦେଖାଯାଉନାହାନ୍ତି, ଏକୁଟିଆ ଗୋଟେ ଛୋଟିଆ କୂଅଟେ ଗୋଟେ ଦେଖିଲା, ଏଇଟା କୂଅଟା ଛୋଟିଆଟା, ଆ ଭିତରକୁ ଯାଉଛି ଡେଇଁ ପଡ଼ିବି, ହାତୀ ତ ଆ ଭିତରକୁ ଯାଇପାରିବନି, ଆଉ ହାତୀ ତ କେବେ ନିମ୍ନକୁ ଯାଏନି, ମୁଁ ଆ ଭିତରେ ବଞ୍ଚିଯିବି କହି ସେ ଲୋକଟି କୂଅ ଭିତରକୁ ଡେଇଁ ପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, କୂଅ ଭିତରକୁ ଡେଇଁ ପଡ଼ିବା, ହାତୀ ଦେଖିଲା ବାପା ତୁ ବଞ୍ଚିଗଲୁ, ହଉ ଯା, ହାତୀ ତାର ପଳାୟନ, ଯା ଚାହିଁଛି ଉପରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସିଏ କୂଅ ଭିତରକୁ ଯେତେବେଳେ ଲୋକଟି ଡେଇଁ ପଡ଼ିଛି, ହେ ଭଗବାନ, ତା ଭିତର ଦେଖିକି ତା ମାନେ ହାଲୁକ ଫେଲ, କରିବି କ'ଣ? ବିରାଟ ବଡ଼ ତା ଭିତରକୁ ଗଭୀରତା, ସିଏ ଗଭୀରତା ଭିତରେ ଗୋଟେ ବିରାଟ ବଡ଼ ବୃକ୍ଷ, ଗୋଟେ ଗଛ। ଆପଣ ଦେଖିବେ ସିଏ ଯେତେବେଳେ ଗଛ, ସେ ଦେଖିଲା, ମୁଁ ଭାବିଥିଲି ଛୋଟିଆ କୂଅଟିଏ, ଧୀରେ ଧୀରେ ପଛେ କାହାକୁ ଡାକ ପକେଇ ଚଳିବି, କାହିଁକିନା ହାତୀ ଯଦି ପାଦ ପକେଇଦେବ ମୁଁ ତ ସୁହା ହେଇଯିବି। ଯ ପଳାୟତି ସ ଜୀବତି, ଯିଏ ପଳେଇଗଲା ବଞ୍ଚିଗଲା ହାତୀ କବଳରୁ। ତେଣୁ ମୁଁ କୂଅ ଭିତରୁ ପଶିଗଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ଭିତରେ ମୁଁ ଯଦି ଇଏ ମାନେ ବିରାଟ ବଡ଼ ବରଗଛ, ଏଠି ଗୋଟେ ବରଗଛଟେ। କହିଲା ହଁ ହଉ, ଗଛ ଉପରେ ତ ପଡ଼ିଛି, ଆଗ ଓହଳ ଟିକେ ଧରି ପକେଇଲା। ଓହଳ ଟିକେ ଧରି ପକେଇଲା ପୁରା ଓହଳି ଯାଇଛି। ଦି ହାତରେ ଗୋଟେ ଡାଳକୁ ଧରିକି ଓହଳିଛି, ନା ମୂଳକୁ ଯାଇପାରୁଛି ନା ଆଗକୁ ଯାଇପାରୁଛି। କହୁଛି ହଉ, ଓହଳି ତ ପଡ଼ିଲି, ହାତୀ କବଳ ତ ରକ୍ଷା ପାଇଗଲି। ଏଥର ଧୀରେ ଧୀରେ ସେଇ ବର ଡାଳକୁ ଧରି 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 ତା ଗଣ୍ଡି ପାଖକୁ ପଳେଇବି, ମଧ୍ୟଭାଗକୁ, ପୁଣି ସେ ଶାଖାରେ ବସି ପଡ଼ିବି ଯାଇକି, ତାପରେ ଓହ୍ଲେଇକି ତଳକୁ କେମିତି ଯିବି ତା ବ୍ୟବସ୍ଥା କରିବି, ନହେଲେ ଲୋକଙ୍କୁ ଡାକିବି। କିନ୍ତୁ ଦୁଃଖର ବିଷୟ, ସିଏ ଯେତେବେଳେ ଡାଳ ପାଖକୁ ଯିବାକୁ ଚାହୁଁଛି, ତଳକୁ ଯିବ, ତଳେ ଦିଟା ସାପ ତାକୁ ଚାହିଁଛନ୍ତି। ଗୋଟେ ବିରାଟ ବଡ଼ ସାପ ତାକୁ ଚାହିଁ ରହିଛି। ଆପଣ ଦେଖନ୍ତୁ ଏ କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। କହିଲା ଠିକ ଅଛି, ଆଉ ତଳକୁ ଯିବା ଦରକାର ନାହିଁ, ଏଇ ବର ଓହଳ ସାହାଯ୍ୟରେ ମୁଁ ଏଥର ଉପରକୁ ଉପରକୁ ଟିକେ ଶୀର୍ଷକୁ ଯାଇ କାହାକୁ ଗୋଟେ ଡାକ ପକେଇବି, କିଏ ଗୋଟେ ଦୌଡ଼ି ଫୌଡ଼ି ଆଣିଲେ ଧରିକି, ନହେଲେ ମୁଁ ପଳେଇବି। କିନ୍ତୁ ଦୁଃଖର କଥା, ସେ ସେଇଠି ଓହଳରେ ଚାହିଁଛି, ଦେଖୁଛି ଆଗକୁ ଯିବ କ'ଣ, ଦିଟା ମୂଷା ସେ ଡାଳକୁ କାଟିବାରେ ଲାଗିଛନ୍ତି। ଗୋଟେ ଧଳା ମୂଷା, ଗୋଟେ କଳା ମୂଷା, ଦିଟା ମୂଷା ସେ ଡାଳକୁ କାଟୁଛନ୍ତି। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ମହାପ୍ରଭୁଙ୍କର ରାମାନନ୍ଦୀ ତିଲକ ରଙ୍ଗ ଦିଆଯାଉଛି, ଲାଲ ରଙ୍ଗ ବା ଗେରୁଆ ରଙ୍ଗ ମହାପ୍ରଭୁଙ୍କର ରଙ୍ଗାୟିତ ହେଉଛି, ଆପଣ ଦେଖୁଛନ୍ତି। ତେବେ ଯେତେବେଳେ ଦେଖିଲା ଦିଟା ମୂଷା ସେ ଡାଳକୁ କାଟୁଛନ୍ତି, ମୁଁ ଯଦି କିଛି ସମୟ ଏଠି ରହିବି ତାହେଲେ ଇଏ ଡାଳଟି ଭାଙ୍ଗିବ, ମୁଁ ତଳେ ପଡ଼ିବି, ସେ ସାପ ଫଣା ଟେକିକି ମୋତେ ଚାହିଁଛି ସ୍ୱାହା କରିଦେବ, ଚଳୁ କରିଦେବ ସିଧା। କ'ଣ କରିବି? ହତୋତ୍ସାହ ହେଇଯାଉଛି, ଇତସ୍ତତ ହେଇଯାଇଛି। ଦୁଃଖର ବିଷୟ, ସେ ଇତସ୍ତତ ହେବା ଭିତରେ ସେ ଡାଳଟି ଟିକେ ଭାବୁଛି ମୁଁ କୁଆଡ଼େ ଯିବି, ସେ ଗୋଟେ ବିରାଟ ବଡ଼ ମହୁ ଫଣା ତା ଉପରେ ଅଛି, ସେ ଡାଳଟି ବାଜିକି ସେ ମହୁମାଛି ଗୁଡ଼ିକ ଆସିକି ତାକୁ ପୁରା ଏକଦମ ଇଞ୍ଜେକ୍ସନ ଦେଇ ଚାଲିଲେଣି, ପୁରା ଏକଦମ ମହୁମାଛି ସବୁ ଯାକ ଦଂଶନ କରି ଚାଲିଲେଣି। କିନ୍ତୁ ସେ ମହୁ ଗଛ ଫେଣାରେ ଯେତେବେଳେ ବାଜି ଯାଇଛି ତା ଡାଳଟି, ସେ ଡାଳରୁ କ'ଣ ହୋଇଛି ନା ମାନେ ମହୁ ଫେଣାଟି ଟିକେ ଭାଙ୍ଗି ଯାଇଛି, ତେଣୁ ମହୁମାଛି ଗୁଡ଼ାକ ଆସିକି ଆକୁ ମାରି ଚାଲିଲେଣି। ସେତିକି ବେଳକୁ ଉପରୁ ମହୁ ଗୁଡ଼ିକ ସବୁ ଝରିବାରେ ଚାଲିଛି, ତା ମୁଣ୍ଡ ଉପରେ ଯାକ ଓଦା ହେଇଗଲାଣି ମହୁ ପଡ଼ି ପଡ଼ିକି। ମହୁ ଯାକ ଆସିକି ସବୁ ଯାକ ତା ମୁଣ୍ଡ ଉପରେ ପଡୁଛି। ସିଏ ମୁଣ୍ଡ ଉପର ଦେଇକି ଯେତେବେଳେ ନାକ ବାଟ ଦେଇ ଯାଉଛି, ଇଏ ବିଚାର କରୁଛି, ଆରେ ଯାହା ତ ମରିବି ମରିବି, ଏଭଳିଆ ମହୁ ତ ମିଳିବନି, ବଜାରରେ ଭେଜାଲ ମହୁ ପାଉଛି, ଆଉ କୋଉ କମ୍ପାନୀ ଏମିତି ମହୁ ବନେଇବ ମୁଁ ପାଇବି? ଏଇଠୁ ନେଇକି ଆ ଦେହରେ ଗୁଡ଼ ପାଣି ମିଶେଇ ବିଭିନ୍ନ ପ୍ରକାର କହିକି ଆମର ଅସଲି ମହୁ, ଅସଲି ମହୁ, ଅସଲି ଘିଅ, ଅସଲି ଘଣା ତେଲ, ଏସବୁ ଅସଲି, କିନ୍ତୁ ସବୁ ଯାକ ନକଲିର ଗନ୍ତାଘର। କେବଳ ଅସଲି ଯଦି କହିବେ ଏକମାତ୍ର କାଳିଆ ସୁନା ଜଗନ୍ନାଥ ମହାପ୍ରଭୁଙ୍କ ଅସଲି ଛାଡ଼ିଦେଲେ ଆଉ ଅସଲି ବୋଲି କିଛି ନାହିଁ। ଆପଣ ଦେଖୁଛନ୍ତି ସେବକମାନେ ଟିକେ ବସି ଆଉ ଜଣେ ଉପରକୁ ଗଲେ, ଚଢ଼ୁଛନ୍ତି, ଆପଣ ଦେଖିବା ପାଉଛନ୍ତି କେମିତି ଚଢ଼ିବା ପାଇଁ ସୁନ୍ଦର ବ୍ୟବସ୍ଥା। ସୁନ୍ଦର ବ୍ୟବସ୍ଥା କ'ଣ ଯିଏ ପାଇବ ସେ ଚଢ଼ିଯିବ? ନାହିଁ, ସିଏ ମହାପ୍ରଭୁ ସେ ଶକ୍ତି ଦେଇଛନ୍ତି ତାଙ୍କୁ। ତେଣୁ ଯେତେବେଳେ ସେ ଉପରକୁ ଦେଖୁଛି ମହୁ ଗୁଡ଼ିକ ପଡୁଛି, ତା ନାକ ବାଟ ଦେଇ ଯାଉଛି, କହିଲା ଆଉ ଡେରି କାହିଁ କରିବି, ମରିବି ତ ମରିବି, ଏ ମହୁତକ କାହିଁକି ଚାଟି ନଦେବି। ସେ ଜିଭଟି ବଢ଼େଇ ଦେଇ ମହୁତକ ଚାଟିବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ସମସ୍ତେ ତାଟକା ହେଇଗଲେଣି ଏ କଥା ଶୁଣିକି। ରେ କ'ଣ ଇଏ ସତରେ ମହୁତକ ସେ ଚାଟିଲା? ସମସ୍ତେ ତାଟକା ହେଇ ବସି ଯାଇଛନ୍ତି ଏବଂ ନୀରବରେ ଟିକେ ବସିଛନ୍ତି ଏ କଥା ଶୁଣିବା ପାଇଁ। ଆପଣ ଦେଖୁଛନ୍ତି ଏ କଥା ଶୁଣିବା ପାଇଁ ନୁହଁ, ସେ ତାଙ୍କ କାମ କରିବା ପାଇଁ ଏ କଥା ଆପଣମାନେ ଶୁଣୁଛନ୍ତି। ସତ କଥା କହିବାକୁ ଗଲେ ସିଏ କିଛି ତଳେ କ'ଣ ହେଲା ନହେଲା ତାଙ୍କୁ ଏ କଥା କିଛି, ତାଙ୍କର ସେସବୁରେ ସମ୍ପର୍କ ହିଁ ନାହିଁ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମେ ଆସିଛୁ ଆମ କର୍ମ ଆଗ ଚାରିପଟ ଗେରୁଆ ରଙ୍ଗ ଆଜି ଦବୁ ଯିବୁ, ଏବଂ ନୀଳଚକ୍ର ମାଜଣା ମଧ୍ୟ କଲୁ, ହନୁମାନଙ୍କ ମାଜଣା କଲୁ, କେତେବେଳୁ ସେ ଆସିଲେଣି। ଭୋକ ଶୋଷର ତାଙ୍କ ପାଖରେ କୌଣସି ସୀମା ନାହିଁ। କାହିଁକି ଭୋକ ଶୋଷ ହବ? ନ ତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତି। କେଡ଼େ ବଡ଼ ପକ୍ଷୀ, ବିରାଟ ବଡ଼ ପକ୍ଷୀ ଇଏ। ଇଏ କ'ଣ? ଇଏ ପକ୍ଷୀ ତ ପାରା ନୁହଁ ନା, ଯେହେତୁ ଗରୁଡ଼ଙ୍କ ସେବକ ଅଛନ୍ତି ଜାତି ଭାଇ ପକ୍ଷୀ ଧବ, ତେଣୁ ସେ ତାଙ୍କ ପାଖକୁ ଆସିଲେ ଯେ ମହାପ୍ରଭୁଙ୍କ ତମେ ଆମ ରାଜାଙ୍କର ସେବା କରୁଛ, ଆମକୁ ଟିକେ କୃପା କର। ତେଣୁ କଥାଟି ଏଇଠି ରହିଗଲା, ଯେଉଁ ମହୁତକ ପଡୁଛି ସେ ମଣିଷଟି ଚାଟି ଦଉଛି, ସେ ମଣିଷ ଯେ ଯେଉଁ ଦୌଡୁଥିଲା ଜଙ୍ଗଲରେ ସେ ଆଉ କେହି ନୁହେଁ, ସେ ଆମେ ମାନେ ସେ ମଣିଷ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ଧୀରେ ଧୀରେ ବୋଧହୁଏ କାର୍ଯ୍ୟ ସମାପନର ସମୟ। ତେବେ ଯାହା ହଉ, ଯେ ପର୍ଯ୍ୟନ୍ତ ଉପରେ ଅଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ମଧ୍ୟ ରହିବା, କାରଣ ଆମେ ଆମର କାମ ହେଉଛି ସିଧା ପ୍ରସାରଣ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିକୁ ଆମେ ଦର୍ଶନ କରିବା। ଇଏ କ'ଣ ନା ଆଗ ଟିକେ ବୁଲି ଆସ, ବୁଲି ଆସିବେ, ଦେଖିବେ କୋଉଠି କ'ଣ ରହିଗଲା କି। ଇଏ ଆଗରେ ବି ଯେ ଯାଉଛନ୍ତି ସେ ବି ବୀର ଦର୍ପରେ ଯାଉଛନ୍ତି, ଆଉ ସେ ଜଣକ ମଧ୍ୟ ବୀର ପୁଙ୍ଗବ। ତେବେ ଏଇଠି କଥାଟି ଆସି, ଯେଉଁ ମଣିଷ ଆମେ, ସେ ଯେଉଁ ହାତୀ ଗୋଡ଼େଇଥିଲା ଆମ ପଛରେ ସମୟ ସଦାବେଳ ପାଇଁ ଗୋଡ଼େଇ ଚାଲିଛି, ସେ ଛାଡ଼ୁନି। ଯେଉଁ ସମୟ କାଲି ପଳେଇଲା ସେ ପଳେଇବ, ଆଉ ଆଜି ଆସିବନି। ଏବଂ ଯେଉଁ ବରଗଛ, ଇଏ ସଂସାର ରୂପକ ଗଛ, ଆଉ କୂଅଟି ସଂସାର ରୂପକ କୂପ, ଭବସାଗର ବୋଲି, ଭବକୂପ ବୋଲି ଯାହାକୁ କୁହାଯାଏ। ଏ ସଂସାର କୂଅ, ଆମେ ୟା ଭିତରେ ପଡ଼ିଯାଇଛେ, ଆମେ କେବଳ ଖାଲି ସଂସାରରେ ଘାଣ୍ଟି ହେଉଛେ। ଆଉ ତଳେ ଯେଉଁ ସାପଟି ଅଛି, ସେ ସାପ କିଛି ନୁହେଁ, କାଳ ସର୍ପ, ସଦାବେଳ ପାଇଁ ଆମକୁ ଚାହିଁ ରହିଛି, କୋଉ ମୁହୂର୍ତ୍ତରେ ଆମକୁ ନେଇକି ଯିବ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା, ଯୋଉ କଳା ମୂଷା ଧଳା ମୂଷା ଦିଟା କାଟୁଥିଲେ, ଏପଟେ ଆପଣ କଳା ଠାକୁରଙ୍କୁ ଦେଖୁଛନ୍ତି, ଅଧା ଦେଖୁଛନ୍ତି, ଏପଟେ ମଧ୍ୟ ନୀଳଚକ୍ର। ଅର୍ଥ ଯୋଉ କଳା ମୂଷା ଧଳା ମୂଷା, ସେ କଳା ମୂଷା ଧଳା ମୂଷା ମୂଷା ନୁହଁ, ସେ ଦିଟା ଦିନ ଆଉ ରାତି ସେ ଡାଳକୁ କାଟି ଚାଲିଛନ୍ତି। ଆମ ଜୀବନ ରୂପକ ବୃକ୍ଷ, ଆମେ ଯେତିକି ଦିନ ବଞ୍ଚିବା ଗୋଟିଏ ଦିନ ଆଉ ରାତି। ଆଜି ଦିନର ଅଧା ଦିନ ହେଲା, 1:53, 2ଟା ବାଜିବାକୁ ଗଲାଣି। ଅର୍ଥ ଆମ ଜୀବନରୁ ସେତିକି ସମୟ ଅତିବାହିତ ହେଇଗଲାଣି। ପୁଣି ରାତି ଯିବ କଳା, ଆମର ଗୋଟିଏ ଦିନ ସରିଗଲା। ଅର୍ଥାତ୍ ଯୋଉ ସମୟ ଚାଲିଗଲା ଆଉ ସେ ଆସିବନି। ସେ ମୂଷା ଯାହାକୁ କାଟି ଦଉଛନ୍ତି ସିଏ ଆଉ ଯୋଡ଼ିବନି, ଭାଙ୍ଗିବ, ପଡ଼ିବ, ଯୋଡ଼ିବନି, ଛିଡ଼ିବ, ପଡ଼ିବ। ତେବେ ଏଇଠି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, କଳା ମୂଷା ଧଳା ମୂଷା ହେଉଛନ୍ତି ଦିନ ରାତି, ସର୍ପ ହେଉଛି କାଳ, ବୃକ୍ଷ ହେଉଛି ଜୀବନ ରୂପକ ଗଛ ଏବଂ କୂଅ ହେଉଛି ସଂସାର ରୂପକ କୂଅ। ହାତୀଟି ଯିଏ ସମୟ ଆମ ପଛରେ ସଦାବେଳ ପାଇଁ, ଆମେ ସମୟ ପଛରେ ଧାଇଁଛେ, ସମୟରୁ ବଞ୍ଚିବାକୁ ଚାହୁଁଛେ। ଏବଂ ଅନ୍ୟ ପକ୍ଷରେ ମହୁମାଛି ଗୁଡ଼ିକ ଯେତେବେଳେ ଆମକୁ ଦଂଶନ କରୁଛନ୍ତି, ସେ ମହୁମାଛି ଆଉ କେହି ନୁହେଁ, ସେ ଆମ ପରିବାର ବର୍ଗ, ଆମ ଜ୍ଞାତି କୁଟୁମ୍ବ, ଭାଇ ବତିଶା, ଆମ ଘର ପୁଅ ଝିଅ, ଏମାନେ ସବୁ ମହୁମାଛି ସଦୃଶ। ପକେଟରେ ପଇସା ଅଛି, ମୋ ବାପା ଭଲ। ପକେଟରେ ପଇସା ନାହିଁ, ତୁ କ'ଣ କରୁଥିଲୁ କି? ପୋଷିବାକୁ ବଳ ନଥିଲା, କାହିଁ ବାହା ହଉଥିଲୁ କି? ଯଦି କିଏ କହିଥିଲା କି? ସେ ତମେ ବଦଳରେ ତୁ ତା ଆରମ୍ଭ ହେଇଯିବ। ଏ ସଂସାର ଏଇଆ। ଆପରେ କିନ୍ତୁ ଏତେ ସବୁ ଭିତରେ ଯୋଉ ମହୁ ପଡୁଥିଲା, ସେ ମହୁଟି କ'ଣ କହିଲା? ଆ ଭିତରେ ବି ମହୁ ଅଛି। ସେ ମହୁଟିକୁ ଜିଭ ଲଗେଇ ଚାଟି ଦଉଛି ଏ ମଣିଷ। ସେ ମହୁ ହଉଛି କ'ଣ? ସେ ପ୍ରକୃତ ମହୁ ନୁହଁ, ବିଷୟା ରସ, ବିଷୟା ରୂପକ ରସ। ସେ ବିଷୟା ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ମୁଁ ସୁଧାରସ ପ୍ରକୃତି ଭୁଲେଇବାରେ ମୁଁ ପାଉଛି। କେବଳ ଗୋଟିଏ କଥା, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦୀନ ଚ୍ୟୁତ ଯେ କହଇ ପାଦେ ଶରଣ ମୋର। ମୁଁ ତୋ ପାଦରେ ଶରଣ ବସୁଛି। ସେଇଥିପାଇଁ ସନ୍ଥ ଭାଗବତରେ କହନ୍ତି ସନ୍ଥ ଜଗନ୍ନାଥ ଦାସ, ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଆମେ ଏ ଜୀବନ କେବଳ ଦୁଃଖମୟ। ଯାହା ଆପଣମାନେ ଜାଣିଛନ୍ତି, ବୌଦ୍ଧ ଦର୍ଶନରେ 6ଟି ଦର୍ଶନ ଭିତରେ ପ୍ରଥମ ଦର୍ଶନ ଏ ଜୀବନ ଦୁଃଖମୟ, ବୁଦ୍ଧ ଦର୍ଶନ। ଆଉ ଏ ଦୁଃଖମୟ ଜୀବନ କେମିତି ଉଦ୍ଧାର ପାଇବା ନା ଏ ଜୀବନ କାମନାରେ ପରିପୂର୍ଣ୍ଣ। ତେବେ ଗୋଟିଏ କଥା ଆସେ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆପଣମାନେ ଏ ରାମାନନ୍ଦୀ ତିଲକ ଯାହା କୋଉଠି ଆମକୁ ପ୍ରାପ୍ତି ହୁଏ ନା ମହାପ୍ରଭୁଙ୍କ କଥା ଅମୃତରେ। ତେଣୁ ଜଗନ୍ନାଥଙ୍କ କଥାମୃତ ଜୀବକୁ ମୁକ୍ତି ପ୍ରଦାନ କରେ। ଆଉ ଗୋଟିଏ ଆସେ କ'ଣ ନା ମହାପ୍ରସାଦ, ଅଧରାମୃତ ବା ଚରଣାମୃତ। ସିଏ କ'ଣ କରେ ନା ଜୀବକୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରେ। ଏ ତିନି ଅମୃତ। ସେଇଥିପାଇଁ ଗରୁଡ଼ଙ୍କର ପ୍ରତି ଯୁଗରେ ପ୍ରଭୁଙ୍କର ସେବା ରହିଛି। ପ୍ରତି ଯୁଗରେ ଗରୁଡ଼ଙ୍କର ସେବା ରହିଥିବାରୁ ଗରୁଡ଼ଙ୍କର ସେବା ଏ ମାନେ ଗରୁଡ଼ ସେବକମାନେ ବା ଚୁନରା ସେବକମାନେ କରୁଥିବାରୁ ଶ୍ରୀମନ୍ଦିର ଶୀର୍ଷରେ ଚୂନ ଲଗେଇବା, ତାକୁ ଧଉଳିବା, ଚୂନ ଧଉଳିବା ବା ଚୂନ ଲେପ ଦେବା ବା ରଙ୍ଗ ଦେବା, ଏହା ହେଉଛି ଗରୁଡ଼ ସେବକଙ୍କର ଅଧିକାର। ତେଣୁ ରାମାବତାରରେ ସେ ବିଶେଷ ସେବା କରିଥିଲେ କ'ଣ ନା ନାଗପାଶ ବନ୍ଧନରୁ ମୁକ୍ତି କରିଥିଲେ ଗରୁଡ଼। ରାମ କୃଷ୍ଣ ଏ ଦୁଇ ଜଣଙ୍କ କଥାକୁ ଯଦି ଦେଖିବେ, ଦୁଇ ଶ୍ରେଷ୍ଠ ପକ୍ଷୀ ମିଳନ୍ତି। କିଏ ସେ? ଜଣେ ଭୂଷଣ୍ଡ ଆଉ ଜଣେ ଗରୁଡ଼। ଯିଏ ପରମାର୍ଥ କଥାର ବକ୍ତା ଏବଂ ଶ୍ରୋତା ଏବଂ ଶ୍ରୀ ଜଗନ୍ନାଥଙ୍କ ସେବା ପୂର୍ବରୁ ଗରୁଡ଼ଙ୍କ ସେବା, ଯାହା ପ୍ରଭୁଙ୍କର ଭକ୍ତ ପ୍ରତି କେତେ ମମତା ତାହା ସ୍ପଷ୍ଟ ଭାବରେ ବାରି ହୁଏ। ସେଥିପାଇଁ ମହାପ୍ରଭୁ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥଙ୍କ ଭାଷାରେ କ'ଣ କୁହନ୍ତି? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ବାସ୍ତବରେ ଜଗତକୁ ପବିତ୍ର ବାର୍ତ୍ତା ଦେବାର ଦୃଶ୍ୟ ଆଜି ଦେଖୁଛନ୍ତି ଇଏ ମକର ସଂକ୍ରାନ୍ତିରେ, ଭାଇଚାରାର ପର୍ବ ମକର ପର୍ବ। ମହାପ୍ରଭୁ ବସିଛନ୍ତି, ଦୁଇଟି ଦୃଶ୍ୟ ଦେଖୁଥିଲେ, ଏପଟେ ପତିତପାବନ ଏବଂ ରାମାନନ୍ଦୀ ତିଲକ ଧାରଣ କରିଥିଲେ, ଏପଟେ ରାମାନନ୍ଦୀ ତିଲକ ଚିତା ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଯେଉଁ କାର୍ଯ୍ୟ ଆଜି ଦିନର କାର୍ଯ୍ୟ ଅନୁସାରେ ରାମାନ ପୁଣି ଆସିବେ, ଏ ସେବକ ପୁଣି 4ଟା ସମୟରେ 5ଟା ସମୟରେ ଆସିବେ, ପତାକା ଲାଗି କରିବେ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଆସିଥାଏ, ଯେତେ ମହାନ ବ୍ୟାଧି ହେଲେ ମଧ୍ୟ ଯଦି ଆପଣମାନେ ଗରୁଡ଼ଙ୍କ ସ୍ନାନ ଜଳରେ ଟିକିଏ ସ୍ନାନ କରିଦିଅନ୍ତି ବା ସେ ଜଳକୁ ଟିକେ ପାଇ ଦିଅନ୍ତି, ତାହେଲେ ତାହା ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଇଥାଏ। ଏଥିରେ କ'ଣ ହୁଏ? ସେଥିରେ କ'ଣ ଔଷଧୀୟ? ହଁ, ବିଜ୍ଞାନ ପଦ୍ଧତିରେ ଦେଖିଲେ ସେଥିରେ ଔଷଧୀୟ ଗୁଣବତ୍ତା ମିଶିକି ଥାଏ। କିନ୍ତୁ ଅନ୍ୟ ଗୋଟିଏ ପଦ୍ଧତିରେ ଦେଖିଲେ ଏତେ ମହାନ ମହାନ ବିରାଟ ବିରାଟ ବଡ଼ ଡାକ୍ତର ଯେଉଁଠି ହାରିଯାଆନ୍ତି, ସେଠି ଏହା କେମିତି କାର୍ଯ୍ୟକାରୀ ହେଇଥାଏ ନା, ଇଏ ହେଉଛି ପ୍ରଥମରୁ ଯାହା କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ। ଯେଉଁଠି ଶ୍ରଦ୍ଧା ଓ ବିଶ୍ୱାସ ଏକାଠି ହେଇଯାଆନ୍ତି, ସେଠି ମହାପ୍ରଭୁ ଆପେ ଆପେ ତାଙ୍କ କର୍ମକୁ ସମ୍ପାଦନ କରିଥାନ୍ତି। ତେଣୁ ଗରୁଡ଼ ପ୍ରଭୁଙ୍କ ବାହନ ହେଇଥିଲା ବେଳେ ମହାପ୍ରଭୁଙ୍କର ରଥ ମଧ୍ୟ ନନ୍ଦିଘୋଷ ହେଉଛି ଯାନ। ଜଣେ ବାହନ, ଜଣେ ଯାନ। ଏଇ ହେତୁ ନନ୍ଦିଘୋଷର ମୂର୍ଦ୍ଧାରେ ଏବଂ ମସ୍ତିଷ୍କରେ ବସିଥାନ୍ତି କିଏ ସେ ନା ଗରୁଡ଼। ଶୀର୍ଷରେ ହନୁମାନ ଥିଲାବେଳେ ମୂର୍ଦ୍ଧାରେ ଥାଆନ୍ତି କିଏ ସେ ନା ଗରୁଡ଼। ଦ୍ୱିତୀୟ କଥା ଆପଣ ଦେଖିବେ, ଦେବତାମାନଙ୍କୁ ପାଖରେ ରଖିଲା ବେଳେ ଦୁଇ ଶ୍ରେଷ୍ଠ ଭକ୍ତଙ୍କୁ ମହାପ୍ରଭୁ ମସ୍ତକର ଚୂଡ଼ାମଣି ରୂପରେ ଶୀର୍ଷରେ ବସେଇଛନ୍ତି। ତେଣୁକରି ଜଗନ୍ନାଥଙ୍କ ରଥର ନାମ ଗୋଟିଏ କପିଧ୍ୱଜ ଏବଂ ଅନ୍ୟଟି ମଧ୍ୟ ଗରୁଡ଼ ଧ୍ୱଜ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁ ସବୁ ଶୁଣୁଛନ୍ତି। ମହାପ୍ରଭୁ ଆପଣ ଯଦି ଶୁଣୁଛନ୍ତି, ଆଉ ଆଡ଼ୁ ଆସିଲା ପରେ ଆଉ କାହିଁ ନାଇଁ, ଆଉ ଅଳ୍ପ ଟିକେ ଟିକେ କାମ ଅଛି, ଆଉ ଚାଲିଛି ଟିକେ ସରିନି କାମ, ଟିକେ ଟିକେ କେଉଁଠି ରଙ୍ଗ ଟିକେ ରହିଯାଇଛି, ତାକୁ ପଛପଟ ଗୁଡ଼ିକ ଥିଲା ନା, କାରଣ ଚତୁଃପାର୍ଶ୍ୱ ରହିଛି ସମାନ ଧାରଣା, ମାନେ କେବଳ ଏପଟେ ରାମାନନ୍ଦୀ ତିଲକ ପୂର୍ବ ଦିଗକୁ, ଅନ୍ୟ ପଟ ଗୁଡ଼ିକ ସବୁ ଯାହା ଯାହା ରହୁଛି ଅମୃତ କଳସର ସେ ଭାଗ 1 2, ସେପଟେ 3 4, ଇଏ ରଙ୍ଗ କରାଯିବ। କାରଣ ଇଏ ପ୍ଲସ୍ ଆକାରରେ, ଏଇଆକୁ ଦେଖିକି ତ ତତ୍କାଳୀନ ସମୟରେ ଡାକ୍ତରମାନେ ଚିହ୍ନ ପ୍ଲସ୍ ଚିହ୍ନକୁ ନେଇଛନ୍ତି। ଇଏ ଭବବୈଦ୍ୟ ମହାପ୍ରଭୁ, ଏ ଜଗନ୍ନାଥ ମହାପ୍ରଭୁ ଇଏ ସାରା ସଂସାରର ଏକମାତ୍ର ବୈଦ୍ୟ। ସେଥିପାଇଁ ଗୋଟେ ଭଲ କଥା ଆସେ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ, ବିଶ୍ୱ ଯେତେ ରୋଗୀ ଅଛ, ବିଶ୍ୱ ଯେତେ ରୋଗୀ ଅଛ, ସର୍ବେ ଭଲ ହେବା ଚାଲ, ନୀଳାଚଳରେ କାଳିଆ। ମାନେ ଏଠି ନୀଳାଚଳରେ କାଳିଆ ମେଡିକାଲ ଖୋଲିଛି। ଆଉ ସତ କଥା, ବିଭିନ୍ନ ପ୍ରକାର ରୋଗ ଯିଏ ଯୋଉଠି ଡାକ୍ତର ମନା କରିଦେଉଛନ୍ତି, ଆସିକି ମହାପ୍ରଭୁଙ୍କ ଦୟାରୁ କିଏ ସେ ଟେକା ହେଇକିରି ଆସୁଛନ୍ତି, ଚାଲି ଚାଲିକି ଯାଉଛନ୍ତି। ଆଉ ସତ କଥା, ରୋତେ ରୋତେ ଆତେ ହେଁ, ହସତେ ହସତେ ଯାତେ ହେଁ। ଆଉ କାହିଁକି ନାହିଁ ମହାପ୍ରଭୁ ହସୁଛନ୍ତି, ପତିତପାବନ ମହାପ୍ରଭୁ ହସୁଛନ୍ତି। ଭେଷଜ ଶ୍ରୀ ଜଗନ୍ନାଥ ସର୍ଜନ ପ୍ରଭୁ ଅନନ୍ତ, ଶିଷ୍ଟର ସୁଭଦ୍ରା ମାତା, ଶିଷ୍ଟର ସୁଭଦ୍ରା ମାତା, ମହାଲକ୍ଷ୍ମୀଙ୍କ ହୋଟେଲ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ। ଏଇ ପ୍ଲସ୍ ଚିହ୍ନ ଆପଣ ସିଧା ଦେଖିବେ, ଏପଟୁ ସୂତା ଦେବେ ସେପଟକୁ, ସେପଟେ ଚାରୋଟି ରଙ୍ଗ ଯାହାକୁ ଆପଣମାନେ ଦେଖୁଛନ୍ତି। ରାମାନନ୍ଦୀ ତିଲକ ଉପରେ ଗୋଟିଏ, ପଶ୍ଚାତ ଭାଗରେ ଗୋଟିଏ। ଏପଟେ ଆପଣ ଦେଖ ଉତ୍ତର ପଟୁ ଗୋଟିଏ, ଦକ୍ଷିଣ ପଟୁ ଯାହାଟ ରଙ୍ଗ କରୁଛନ୍ତି ଆପଣ ଦେଖୁଛନ୍ତି। ଉତ୍ତର ଆଉ ଦକ୍ଷିଣ। ଉତ୍ତର ପଟେ ଯିଏ ଜଣେ ହାତ ବଢ଼େଇଲେ ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ହାତ ବଢ଼େଇଲେ ଇଏ ହେଉଛି ଉତ୍ତର ପାର୍ଶ୍ୱ ଏବଂ ରାମାନନ୍ଦୀ ତିଲକଟି ପୂର୍ବ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ, ଆମର ବାମ ପାର୍ଶ୍ୱ ଯାହା ଇଏ ମାନେ ଅମୃତ କଳସର ଦକ୍ଷିଣ ପାର୍ଶ୍ୱ ଆପଣ ଦେଖୁଛନ୍ତି ହାତ ବଢ଼େଇଲେ ଇଏ, ଅର୍ଥାତ୍ ଇଏ ଆକୁ ପଶ୍ଚିମ ପାର୍ଶ୍ୱ ପଶ୍ଚାତ ଭାଗ। ଯଦି ସିଧା ଆମେ ସୂତା ଦେବା ତାହେଲେ ଇଏ ପ୍ଲସ୍ କୁହାଯିବ। ଇଏ ଅମୃତ କଳସକୁ ନେଇ ବୋଧ ହୁଏ ବୈଜ୍ଞାନିକମାନେ ଆମର ମେଡ଼ିକାଲରେ ପ୍ଲସ୍ ଚିହ୍ନ ପ୍ରଥମେ ବ୍ୟବହାର କରୁଥିଲେ, ଆଉ ତାପରେ ଯେଉଁ ଚିହ୍ନ ବ୍ୟବହାର କରିଛନ୍ତି ତାର ବ୍ୟାଖ୍ୟା ଅଲଗା, ତାକୁ ଆମେ ପରେ ଆପଣ ଧୀରେ ଧୀରେ। ବର୍ତ୍ତମାନ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାଗ ଆଉ ଗୁମୁଟଟି ପୁରା ଏକଦମ ନାଲି ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି। ଆଜି ମକର ସଂକ୍ରାନ୍ତି, ଆଜି ସମସ୍ତେ ମକର ବସିବାର ଦିନ। ତେବେ ଏଇଠି ଗୋଟିଏ କଥା ଆସେ ଯେ ମହାପ୍ରଭୁଙ୍କୁ ଗୋଟିଏ ନାମ ମଧ୍ୟ ମହାପ୍ରଭୁ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦବ। କଥାକାର, ବ୍ୟାଖ୍ୟାକାର ଏବଂ ଏଗୁଡ଼ିକ ସବୁ ଯଦି ଦେଖାଯାଏ ତର୍ଜମା କରିବାକୁ ଗଲେ ୟା ପ୍ରାକ୍ତନ ପୁରାଣରେ ଯାହା ରାଧା ଧବ, ପରେ ମୋତେ ଉଦ୍ଧାର ବାସୁଦେବ କିଛି ଭଲ ଲାଗିବ ବୋଲି କିଛି କଳ୍ପନା କରାଯାଇଛି, କିନ୍ତୁ ବାସ୍ତବରେ ଏହା ହେଉଛି ମୋତେ ଉଦ୍ଧର ରାଧା ଧବ। ଆମର ପୁରୁଣା ଭାଗବତ ବହିରେ ଆପଣମାନେ ଏକାଦଶ ସ୍କନ୍ଧରେ ତାକୁ ପାଇପାରିବେ। ତେଣୁ ରାଧା ଶବ୍ଦ କୋଉଠି ନଥିଲା ବେଳେ ପ୍ରଥମରେ ଏଇ ଜାଗାରେ ହିଁ ରାଧା ଧବର ବର୍ଣ୍ଣନା କରାଯାଇଛି। କାରଣ ଗୋବିନ୍ଦ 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 ସେଇଥିରୁ ହିଁ ଆସିଛି। କାରଣ ଗୋବିନ୍ଦ ଗୋବିନ୍ଦ ଏତେ ବର୍ତ୍ତମାନର ଯେତେ ସବୁ ଭାଗବତ ସେଥିରେ ମଧ୍ୟ ଆପଣ ପାଇବେନି। ତେଣୁ ତାକୁ କିଛି ବନେଇ ଚୁନେଇ ବା ଓଲଟେଇକି ମୋତେ ଉଦ୍ଧର ବାସୁଦେବ ବୋଲି କହିଦେଉଛନ୍ତି। ବାସ୍ତବରେ ଆମେ ଦେଖୁଛେ ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ, ଏ ପରିକ୍ରମା ପ୍ରକଳ୍ପ ମଧ୍ୟ ଆମେ ଆନନ୍ଦ ଅନୁଭବ କରିବା କଥା। ଭକ୍ତମାନେ ମଧ୍ୟ ଆନନ୍ଦ ଅନୁଭବ। ମାଙ୍କୁ ଦେଖୁଛନ୍ତି, ଆଜି ମକର ସଂକ୍ରାନ୍ତି, ମା ପଳେଇ ଆସିଲଣି ନା କ'ଣ? ମା ଆସିଲାଣି ପୁରା ମକର ଚାଉଳ ନେଇକରି ଆସିଲାଣି, ଏଠି ବସି କହୁଛି କାହିଁ ତୁ ଏପର୍ଯ୍ୟନ୍ତ ଖାଇନୁ କି? ନା କିଏ ଦେଲା କି? ଆଉ ମା ନଦେଲେ ଆଉ ଦବ କିଏ? ନା ତୁ ନେଇକି ଖାଇଥାନ୍ତୁ ନା, ସଦାବେଳେ ଖାଲି ଦବାକୁ ମୁଁ ଚାହିଁକି ବସିଥିବି, ତମ ହାତକୁ ଗୋଡ଼କୁ ଚାହିଁକି ବସିଥିବି, ମୁଁ ଆଉ କ'ଣ କାମ କରିବିନି କି ସବୁ? ଆରେ କଲେ ବି ତୁ ନଦେଲେ ଆମେ କାହିଁ ଖାଇବୁ ଯେ, ତୁ ଦବୁ ଆମେ ଖାଇବୁ। ଏ ହେଉଛି ମାନେ ବାତ୍ସଲ୍ୟ ମମତା ଯେଉଁ ମା। ଆଚ୍ଛା ହଉ ହଉ, ତୁ ମୁଁ ଦଉ ନା ନାଇଁ, ତୁ ଖୁଆଇଦେବୁ ମୁଁ ଖାଇବି, ଖାଲି ଦେଲେ ଖାଇବିନି, ଆଉ ଯାହା ଦେଇଥିଲେ ଖାଇଥାନ୍ତି, ବର୍ତ୍ତମାନ ଏତେ ମୋତେ କହିବାକୁ ପଡ଼ିଲା, ତୁ ଖୁଆଇଦେଲେ ମୁଁ ଖାଇବି, ମୁଁ ଖାଇପାରିବି, ନହେଲେ ଖାଇବିନି। ଆଉ ମା ବାଧ୍ୟ ହେଇ ଖୁଆଇଦେବ ତା ଛୁଆକୁ। ଏପଟେ ଦେଖୁଛନ୍ତି କୁମୁଦ ମହାବୀର। କୁମୁଦ ମହାବୀର କ'ଣ ନା ଶୀର୍ଷରେ ଥିବାରୁ ଇଏ ସାରା ସଂସାର ଭବକୂପରେ ଆମେ ପଡ଼ିଛେ। ଆପଣ ଦେଖୁଛନ୍ତି ବିରାଟ ବିରାଟ ବିଶାଳ ସମୁଦ୍ର କୂଳରେ ଇଏ ମହାପ୍ରଭୁଙ୍କର ମନ୍ଦିର। ସେଥିପାଇଁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଆମେ ତ କିଞ୍ଚିତ କହିବେ, ସେଇଥିପାଇଁ ଆମେ ଯାହା କହିଲେ ଗୋଟେ କଥା ଆସେ ବାରମ୍ବାର ମଧ୍ୟ ଆମର ବିଦଗ୍ଧ କବି ଅଭିମନ୍ୟୁ ଏକଥା କୁହନ୍ତି ଯେ ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଇ ମର୍ମ କଥା ବୁଝିବେଟି ସେହୁ, ଧମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରି, ବର୍ଣ୍ଣିଛି ନୁହେଁ ଏଠି ବର୍ଣ୍ଣୁଛି ଲେଖିଛନ୍ତି, କାରଣ ଆମେ ମୁଁ କହୁଛି ବୋଲି ବର୍ଣ୍ଣିଛି କହିଦେବି ଏଇଟା ଭୁଲ। କାହିଁକି ଭୁଲ ନା ଜଣେ କବିଙ୍କର ଅପମାନ ହେବ, ଜଣେ କବିଙ୍କର ଅବମାନନା କରିବା ଆମର ଅଧିକାର ନାହିଁ। ଆକୁ ଯେହେତୁ ଲେଖିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ତେଣୁ ସେ ଲେଖିଛନ୍ତି ମୁଁ ଯାହା ବର୍ଣ୍ଣନା କରିବାକୁ ଯାଉଛି ତାକୁ ମୋର ଏହା ଢମପଣ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ଇଏ ଯଦିଓ ଢଗ ଢମାଳି ଭଳି ଆପଣଙ୍କୁ ଲାଗେ, କିନ୍ତୁ ତାହା ମଧ୍ୟ ଆପଣଙ୍କୁ ଅମୃତତ୍ୱ ପ୍ରଦାନ କରିବ। ତେଣୁକରି ଆପଣ ନୀଳ ଚକ୍ର ଏପଟେ ଯାହା ଦେଖୁଛନ୍ତି ଖପୁରିଆ, ଏହା ମଧ୍ୟ ଏକ ଚକ୍ର ସଦୃଶ, ଯେମିତି ଗୋଟେ ଥାଳିଆ ଉପରେ ସମସ୍ତେ ବସିଛନ୍ତି। ତେଣୁ ଇଏ ସାରା ସଂସାରରେ ଯେତିକି ସାଗର ମଧ୍ୟରେ ଗୋଟିଏ ଦୀପିଦାଣ୍ଡି ବା ଗୋଟିଏ ପୋତ ଯାହା ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର। ଆଉ ୟାକୁ ମଧ୍ୟ ଯଦି ଆପଣ କହିବେ ସମୁଦ୍ର ମନ୍ଥନ ସମୟରେ ଇଏ ଯେଉଁ ଜାଗାରେ ଅଛି, ବୋଧହୁଏ ମହାପ୍ରଭୁ ମନ୍ଦରାଚଳ ପର୍ବତ, ମନ୍ଦରଧର ନୀଳଗିରିବାସୀ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ଇଏ ମନ୍ଦର ପର୍ବତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମନ୍ଦରଧର ନୀଳଗିରିବାସୀ କନ୍ଦର ପରାୟ ଅଛ ପ୍ରାୟ ବସି, 15 ନେତ୍ର ଦାତା ପୁରନ୍ଦର ବନ୍ଦନ କରନ୍ତି ଯେଉଁ ପୟର, ଛନ୍ଦ ଛାଡ଼ ଦେବରାଜ। କାହିଁକି ଛନ୍ଦ କରୁଛ? ଇଏ ମହାପ୍ରଭୁ ଭାରି ଛନ୍ଦ କପଟିଆ ଠାକୁର। କାହିଁକି ନା ତାଙ୍କ ଆୟୁଧ ଚକ୍ର ଆପଣ ଗୋଲାକାର ଦେଖୁଛନ୍ତି, ସମସ୍ତେ ଗୋଲେଇ ଚାରିପଟେ ବୁଲିକି ଆସୁଛନ୍ତି, ଅମୃତ କଳସଟି ଗୋଲ ଦେଖାଯାଉଛି। କାହିଁକି ନା ତାଙ୍କ ଆୟୁଧ ଚକ୍ର, ତାଙ୍କ ନୟନ ଚକ୍ର, ତାଙ୍କ ହସ୍ତ ଦୁଇଟି ଚକ୍ର, ତାଙ୍କ ରଥର ଅବୟବ ଗୋଲାକାର ବା ଚକ୍ର, ପ୍ରଭୁଙ୍କର ବସିବା ସ୍ଥଳ ଚକା ବଇଟି ତାହା ମଧ୍ୟ ଚକ୍ର। ଏବଂ ମହାପ୍ରଭୁ ଜୀବନ ଚକ୍ରର ମଧ୍ୟ ସ୍ରଷ୍ଟା ଏବଂ ତାଙ୍କରି ଅନୁସାରେ ସମସ୍ତ ମାନେ ଜୀବଙ୍କର ଜୀବନ ଚକ୍ର, ଗତି ଚକ୍ର, ଜ୍ୟୋତି ଚକ୍ର, ପାର୍ଥିବ ଚକ୍ର ଯେଉଁଠାରୁ କି ଆରମ୍ଭ ହୁଏ ସେଇଠାରେ ହିଁ ଶେଷ ହୋଇଥାଏ। ତେଣୁ ଆପଣ ଦେଖୁଛନ୍ତି ଏ ଚକ୍ରାକାର ଯେଉଁ ଥାଳିଆ, ସତେ ଯେମିତି ଖପୁରିଆ ଗୋଟିଏ ଥାଳିଆ ଭଳି ପ୍ଲେଟ୍ ଭଳି ରହି ଦେଖାଯାଉଛି, ତା ଉପରେ ସମସ୍ତେ ବସି ଯାଇଛନ୍ତି, ତା ଉପରେ ଅମୃତ କଳସ। ତେଣୁ ମା ଦେବହୂତିଙ୍କୁ କପିଳ ଭଗବାନ ଯେଉଁ କେତେ ଗୁଡ଼ିଏ କଥାର ପର୍ଯ୍ୟବେକ୍ଷଣ କରିଥିଲେ, ତାହା ହେଉଛି କ'ଣ ନା ଋତୁଚକ୍ର, ଗତିଚକ୍ର, ସମୟ ଚକ୍ର ଏବଂ ଆବାଗମନ ଚକ୍ର। ଆବାଗମନ ଚକ୍ର କ'ଣ ନା ଆମେ ଆସିବା ଯିବା, ଜନ୍ମ ନେଲେ ପୁଣି ମୃତ୍ୟୁବରଣ କରିବା, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଆବାଗମନ ଚକ୍ର ତାକୁ କୁହାଯାଏ ଶଙ୍କର ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ମୋହ ମୁଦ୍ଗରରେ। ତେଣୁ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଯେଉଁ ରଙ୍ଗ ସବୁ ଏ ବର୍ତ୍ତମାନ ତିଲକଟି ସମ୍ପୂର୍ଣ୍ଣ କରାଗଲା। ଦେଖିଲେ ଉପର ଭାଗ କେମିତି ତିଲକଟି ଗଲା, ସତେ ଯେମିତି ଉପରୁ ଆସିକି ଠୋପା ଭଳି ରହିଛି। ବିନ୍ଦୁ ବୁନ୍ଦୁ ବୁନ୍ଦୁ, ଏଠି ବିନ୍ଦୁ ନୁହେଁ, ଏ ବୁନ୍ଦୁ, ଯେମିତି ଜଳବିନ୍ଦୁ ପରି ଆମର ଜୀବନ, ତାକୁ ହିଁ ଦର୍ଶନ ଦିଏ। ତେଣୁକରି ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ବାଦ ଦେଲେ ବିଶ୍ୱଚକ୍ର ବର୍ଣ୍ଣନାର ବୈଶିଷ୍ଟ୍ୟ ପୂର୍ଣ୍ଣ ପରାହତ ହେବ। କାରଣ ଇଏ ସବୁର ମୂଳରେ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ଆପଣମାନେ ଦେଖିବେ ଏକ ସୁନ୍ଦର କଥା ଆସେ, ଗୋସ୍ୱାମୀ କୃଷ୍ଣଦାସ କବିରାଜ କହନ୍ତି, ଆମେ ହେଲେ କହିବା ସରିଗଲାଣି କାହିଁ ଓହ୍ଲାଉନାହାନ୍ତି, କାମ ସରିନି, ତାଙ୍କର ସେ ସାରିଲେ ଆସିବେ।
ମନୁଷ୍ୟର କୋଟି ବାଞ୍ଛା ହରି ବୋଲ କଭି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ।
ମଣିଷ ଯାହା ଚାହିଁବ ତାହା କେବେ ହେଇପାରେନି। କୋଟିଏ ଇଚ୍ଛା ଥିଲେ ବି ଯଦି ମହାପ୍ରଭୁଙ୍କ ଇଚ୍ଛା ନ ହୁଏ ତାହା କେବେ ସିଦ୍ଧ ହୁଏ ନାହିଁ। ତେଣୁକରି ଏଇଠି ଗୋଟିଏ କଥା ଆସେ, ଗୋଟିଏ ଲୋକ ଆମେ ସମସ୍ତେ ଏମିତି ମଧ୍ୟ କୁହନ୍ତି,
ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି।
ଇଏ ସବୁକୁ ଏକମାତ୍ର ଗୋବିନ୍ଦ ହିଁ ସବୁ କିଛି ସୁଧାରିଥାନ୍ତି। ତେଣୁକରି ଆମେ କଥାଟି ଆସିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜି ଗଙ୍ଗାସାଗର ମିଳନର ଦିନ। ଆଜିଠାରୁ ଗଙ୍ଗାସାଗର ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, 20ଟି ସ୍ଥାନ ଦେଇ ଗଙ୍ଗା ଆସି ସାଗରରେ ମିଶିଥିଲେ। ସଗର ବଂଶ ଆଜି ଉଦ୍ଧାର ପାଇଛନ୍ତି। ଗଙ୍ଗାସାଗର ଏକାଠି ହେବାରେ ସଗର ବଂଶ ଉଦ୍ଧାର ପାଇଲେ, ଯାହାଫଳରେ କି ଭାଗୀରଥୀ ଆଣିକି ଆସିଥିଲେ, ଯାହାଙ୍କୁ କୁହାଗଲା ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ। ଯାହାଙ୍କୁ ମଧ୍ୟ ବିଶ୍ୱାମିତ୍ର ପଚାରିଥିଲେ,
ବିଶ୍ୱାମିତ୍ର କୁ ଶ୍ରୀରାମ ପଚାରନ୍ତି ଗଙ୍ଗା ନାମ ଭାଗୀରଥୀ କିମ୍ପା ହେଲା କହ ଗୋସାଇଁ।
ଭାଗୀରଥୀ କାହିଁକି ହେଲା ୟା ନାମ, ପ୍ରଭୁ ଟିକେ ଗୁରୁଜୀ ଦୟାକରି କୁହନ୍ତୁ।
ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ ଭଗୀରଥ ଆଣିଲା।
ବାମନାବତାରରେ ଭଗୀରଥ ଆଣିଥିବାରୁ ଇଏ ଗଙ୍ଗାଙ୍କର ଅନ୍ୟ ନାମ ହେଇଛି ଭାଗୀରଥୀ। ଭାଗୀରଥୀ ଆଣିନଥିଲେ। ତେଣୁକରି କେତେ ଗୁଡ଼ିଏ କଥା ଆସେ ଆମ ଓଡ଼ିଆ ଭାଷାରେ, ବହୁତ ଗୁଡ଼ିଏ ମାଧୁର୍ଯ୍ୟତା ଥାଏ, ଆଉ ବହୁତ ଗୁଡ଼ିଏ ଅର୍ଥପୂର୍ଣ୍ଣ ଥାଏ, ବହୁତ ଗୁଡ଼ିଏ ତାତ୍ପର୍ଯ୍ୟପୂର୍ଣ୍ଣ ଥାଏ, ବହୁତ ଗୁଡ଼ିଏ ତତ୍ତ୍ୱପୂର୍ଣ୍ଣ ଥାଏ। ସେଥିପାଇଁ ଓଡ଼ିଆ ଭାଷା ମାତୃଭୂମି, ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବର୍ତ୍ତମାନ କ'ଣ ସବୁ ଜିନିଷପତ୍ର କାଖେଇଲେ ବାନ୍ଧିଲେ ନା କ'ଣ? ହଁ, ଲାଗୁଛି ଆଉ। ନାଇଁ ନାଇଁ, ସରିନି, ଆଉ ଟିକେ ଉପରେ ଚାଲିଛି, କାମ ଚାଲିଛି। ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସିକି ଯାହାକୁ କେବେ ଦେଖିପାରୁନଥିଲେ, କିଏ ଦେଖୁଥିଲା ଏସବୁ ମହାପ୍ରଭୁଙ୍କ ଏମିତି ନୀତି ହେଉଛି, କିଏ ଜାଣୁଥିଲା? କିନ୍ତୁ ଯାହା ଜୟ ଜଗନ୍ନାଥ ଟିଭିର ଏକମାତ୍ର ପ୍ରୟାସ, ଚେଷ୍ଟା, ପ୍ରଚେଷ୍ଟା ଏବଂ ଘରେ ବସିକି ସମସ୍ତେ ଦେଖିବାର ସୁଯୋଗ ପାଆନ୍ତୁ, ନିଜେ ଦେଖିକି ମଧ୍ୟ ଅନ୍ୟମାନଙ୍କୁ ଦେଖେଇବାର ସୁଯୋଗ ଦିଅନ୍ତୁ। ଧରି ନିଅନ୍ତୁ କିଏ ଜଣେ ଜାଣିନାହାନ୍ତି, କ'ଣ କରାଯିବ? ତାଙ୍କୁ ଆପଣ ଯଦି ଫରୱାର୍ଡ କରୁଛନ୍ତି, ଧରି ନିଅନ୍ତୁ 10 ଜଣଙ୍କୁ ଫରୱାର୍ଡ କଲେ, ଆରେ ଜଣେ ତ ଦେଖିବ, ଜଣେ ତ ଜଗନ୍ନାଥ ପ୍ରେମୀ କିଏ ମିଳିବ, ତାର ପୁଣ୍ୟ ଆପଣ ଅଧେ ପାଇବେ। କାରଣ ସେ ଜାଣି ଦଉଡ଼ି ଗୁଡ଼ିକ କ'ଣ, ଇଏ କେତେ ସୁନ୍ଦର ସୁନ୍ଦର କ'ଣ ସବୁ ନେଇକି ଯାଇଥିଲେ, କେମିତି ଯାଇଥିଲେ ଆପଣ ଚିନ୍ତା କରନ୍ତୁ, କେମିତି ନେଇକି ଯାଇଥିଲେ, କେତେ କଷ୍ଟସାଧ୍ୟ ଇଏ କଥାଟି ଆପଣ ଦେଖନ୍ତୁ। ସହଜ କଥା ନୁହଁ, ଆମେ କହିଦେଉଛେ ଏହା ସହଜ ନୁହେଁ କାମ କରିବାଟା। ଯେମିତି ଆମର ଗୋଟେ କଥା ନାହିଁ, ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ, ସନ୍ତ ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ। ଯିଏ ମୁହଁରେ ଖାଲି କହି ଚାଲେ ତାକୁ କହନ୍ତି ବାକ୍ୟବୀର। ଆଉ କିଛି ଲୋକ ଅଛନ୍ତି ମୁଣ୍ଡ ଖଟାନ୍ତି, କିଛି ଲୋକ ଅଛନ୍ତି ଖଟ ମୁଣ୍ଡାନ୍ତି। କାରଣ କିଛି କିଛି ଖଟ ମୁଣ୍ଡେଇବା କଥା, କିଛି ମୁଣ୍ଡ ଖଟେଇବା କଥା। ତେଣୁ ଏଠି କାର୍ଯ୍ୟଟି କେତେ ପରିଶ୍ରମ କରାଯାଉଛି ଆପଣ ଚିନ୍ତା କରନ୍ତୁ। ସବୁଯାକ ଜିନିଷ ନେଇକି ଯିବା, ରଙ୍ଗ ନେଇକି ଯିବା, ତା ସାଙ୍ଗରେ ପାଣି ନେଇକି ଯିବା, ବିନା ପାଣିରେ ନୁହଁ। ପୁଣି ସେତିକି ସମୟ ଆପଣ ଚିନ୍ତା କରନ୍ତୁ, ଯେତିକି ସମୟ ହେଲା ଗଲେଣି, କ'ଣ କୋଉଠି ପାଣି ପିଇଛନ୍ତି, କାହିଁ ପାଣି ଢୋକେ ପିଇଛନ୍ତି ତା ମଧ୍ୟ ନାହିଁ, ଆପଣ ଚିନ୍ତା କଲେ। ତେଣୁ କ'ଣ କୁହାଯିବ? ତଥାପି ମନରେ ବିରସ ନାହିଁ, ବିରାଗ ନାହିଁ। ସେଥିପାଇଁ କଥା ଆସେ ଶ୍ରୋତା ବକତ। ଆପଣମାନେ, ଆମେ ଜୟ ଜଗନ୍ନାଥ ଟିଭିରେ କହୁଛେ, ଆପଣ ଯଦି ନ ଶୁଣିବେ କହିବ କି? ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଭଲ ପାଉଛନ୍ତି, ତେଣୁ ଆମକୁ ଖୁସି ଲାଗୁଛି। କାହିଁକି ନା ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଶ୍ରୋତାମାନେ ଏବଂ ବକ୍ତାମାନେ ଆଉ ଯିଏ ପଚାରିକି ବୁଝନ୍ତି, ଏ ତିନି ଜଣ ତରି ଯାଆନ୍ତି। ଏ ମହାପ୍ରଭୁଙ୍କ କଥା ଇଏ। ତେଣୁ ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ। ବିଷୟ ରସରେ ଯଦି ଆପଣ ରହିବେ ତାହେଲେ ଗୋବିନ୍ଦ ଦୂରେଇ ଯିବେ। ଯାହା ରାମ ହେ ତାହା କାମ ନେଇ, ଯାହା କାମ ହେ ତାହା ନାହିଁ ରାମ। ଯୋଉଠି କାମନାର ବଶୀଭୂତ ହେଇଯିବେ ସେଠି ରାମଙ୍କୁ ପାଇବେନି। ଯାହା ହଉ ଏତେବେଳକୁ ପାଣି ଢୋକେ କହିବାରୁ ଶୋଷ ଟିକେ ଲାଗିଲା, ଦେଖିଲେ ନେଇକି ଯାଇଛନ୍ତି ସାଙ୍ଗରେ, ତଥାପି ଅନେକ ସମୟ ପରେ ପାଣି ପିଉଛନ୍ତି। ନିଶ୍ଚିତ ଭାବରେ ଢୋକେ ପିଇଛନ୍ତି, ସେଠି କ'ଣ ଆଉ ଅଧିକ ପାଣି ପିଇଲେ ତ ପୁଣି ଆହୁରି ଅସୁବିଧା। ଆଉ ଢୋକେ ପାଣି ପିଇଲେ କେବଳ ତଣ୍ଟିଟି ଓଦା କରିବା ପାଇଁ, ଏତେ ଉପରେ ଖରାର ତେଜ ମଧ୍ୟ ଉପରେ ଅଛି, ଆଉ ବହୁତ ପବନ ହେଉଥିବ, ସେଥିରେ ମଧ୍ୟ କେତେ କଷ୍ଟ ସହିଷ୍ଣୁତା, ସେ କଥା ଯିଏ କାମ କରୁଛନ୍ତି ସେମାନେ ଜାଣନ୍ତି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ଏସବୁ ବାଧା କେବେ ଆସେ ନାହିଁ। ତେଣୁକରି ଏଇଠି ଗୋଟିଏ କଥା, କାଳ ସର୍ପ ଯେତେ ଆସିଲେ ମଧ୍ୟ ତାକୁ ଅତିକ୍ରମ କରିବାକୁ ମହାପ୍ରଭୁଙ୍କ ସେବକ ବା ଭକ୍ତ ନିଶ୍ଚିତ ଭାବରେ ସବୁଠାରୁ ଆଗରେ। ସେଥିପାଇଁ କୁହାଯାଏ ସେ କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ନାସେ ଭବ କୂପେ। ଯୋଉ କାଳ ସର୍ପର କଥା ଆମେ ଆଲୋଚନା କରୁଥିଲେ, ସେ କାଳ ସର୍ପ କ'ଣ କରେ ନା ଆମକୁ ଭବ କୂପରେ କାଳ ନିଜେ କାଳ ସର୍ପ ହେଇକି ନାଶ କରେ। ମହାପ୍ରଭୁଙ୍କର ଥରେ ଯମରାଜାଙ୍କ ସାଙ୍ଗେ ସମ୍ପର୍କ ଲାଗିଗଲା। ଜଣେ ଭକ୍ତ ବା କେହି ଜଣେ ବ୍ୟକ୍ତି ବିଶେଷ ଥରେ ଯମ ତାଙ୍କ କାର୍ଯ୍ୟରେ ବୁଲୁଥିଲା ବେଳେ ତାଙ୍କର ସମ୍ପର୍କ ବନ୍ଧୁତା ସ୍ଥାପନ ହେଇଗଲା ମହାପ୍ରଭୁଙ୍କ ଭକ୍ତକୁ। ସେ ଯେତେବେଳେ ସମ୍ପର୍କ ଲାଗିଗଲା, ସେ କହିଲେ, ଭାଇ ମୋଠୁ ଯମ ତମେ କ'ଣ କର? ନା ମୋର କାମ ହେଲା ଯାହାର ସମୟ ପୁରିଯାଏ। ନା ଭାଇ ମୋର ସମୟ କେବେ ପୁରିବ? ନା ଅଛି, ଅନେକ ସମୟ ଅଛି। ନା ଭାଇ ଯେତେବେଳେ ସମୟ ପୁରିଯିବ ମୋତେ ଟିକେ ଖବର ଦେଇଦେବ। ନା ହଉ ଠିକ୍ ଅଛି। ଯମ କହିଲେ ଠିକ୍ ଅଛି, ଖବର ଦେଇଦେବି। ଗଲା କିଛି ଦିନ ପରେ ଅଚାନକ ଯେତେବେଳେ ସେ ଲୋକର କିଛି ଦିନ ପରେ ମୃତ୍ୟୁ ହୁଏ, ଯମ ଆସି ପହଞ୍ଚିଗଲେ, ମନ ଇଚ୍ଛା ଗାଳି ଦେଲା ଆଉ କହିଲା, ତମ ଭଳିଆ ବନ୍ଧୁ କୃତଘ୍ନ ମୁଁ ଦୁନିଆରେ ଦେଖିନି, ଆଉ ତମେ ମୋତେ ବନ୍ଧୁ ବୋଲି କହିଲ, ମୋର ବନ୍ଧୁ ହେଲ, ଆଉ ଅଥଚ ମୋତେ ତମେ ଖବର ଦେଲନି, ପଳେଇ ଆସିଲ, ଆଉ ତମେ ଏଇଥିରେ କ'ଣ ଧର୍ମ କରୁଛ? ତମେ କି ଧର୍ମ କରୁଛ? ତମ ପାଖରେ ଧର୍ମ କର୍ମ କିଛି ନାହିଁ। କହିଲେ ବାପା ଧର୍ମ କର୍ମ ମୋ ପାଖେ କିଛି ନାହିଁ, ତମେ ଏପର୍ଯ୍ୟନ୍ତ ମର୍ମ ବୁଝିପାରିଲନି। ନା କ'ଣ ମୁଁ କହିଲି? ନା ମୁଁ ତମକୁ ଚାରି ଚାରି ଥର ଖବର ପଠେଇଛି, ଚାରି ଚାରି ଥର ମୁଁ ତମକୁ କହିଛି, ତମେ ବୁଝିପାରିଲନି। ନା କ'ଣ ମୋତେ ଚାରି ଚାରି ଥର କହିଲ? ନା କହିଲିନି। I ତମେ ଯେତେବେଳେ 40 ବର୍ଷ ଅତିକ୍ରମ କଲ, ସେତେବେଳେ ତମ ଆଖିରେ ଗୋଟେ ଚଷମା, ଆଖିର ପାୱାର କମେଇ ଦେଲି ଯେ ସମୟ ଆସିଲା ଏଥର ମୋ ପାଖକୁ ଆସିବାର।
ତମେ କ'ଣ କଲ? ମୋଟା ମୋଟା ଗ୍ଲାସ ପକେଇଲ ଆଖିରେ। ଆହା, ସତରେ ତମେ ଖବର। ଆଉ ମୁଁ ଆଉ କେମିତି ଆସନ୍ତି କି? ମୋ ପାଖେ ସମୟ କାହିଁ ସବୁବେଳେ ଆସି ତମ କଲିଂ ବେଲ୍ ମାରିକି, ସେଇଟା ବି ମୋ କଲିଂ ବେଲ୍। ନା ତାହେଲେ ଆଉ ଚାରିଥର କେମିତି ଆସିଲ? ନା ହେଲାନି। ଆଉ କିଛି ଦିନ ପରେ କ'ଣ ହେଲା? ତମ ଚୁଟିକି ମୁଁ ଧଳା କରିଦେଲି। ତମେ କ'ଣ କଲ? ନା ତା ଦେହରେ ଭଲ କରି ନୂଆ ନୂଆ ଦାମୀ ଦାମୀ କେମିକାଲ ମାରିକି ତାକୁ କଳା କରିକି କହିଲ ଲୋକ ଦେଖିବେ ଅଭି ବି ହମ ଯବାନ। ସେ ଘଣ୍ଟି ବଜେଇଥିଲି ମୁଁ, କଲିଂ ବେଲ୍ ମାରିଥିଲି, ତମକୁ କହିବାକୁ ଆସିଥିଲି, କିନ୍ତୁ ତମେ ଶୁଣିଲନି। ମୁଁ କେବେ ବନ୍ଧୁ ମାନେ ମୁଁ କୃତଘ୍ନ ନୁହେଁ, ମୁଁ କେବେ ମିତ୍ରଦ୍ରୋହୀ ନୁହେଁ। ନା ଆଉ ପୁଣି କେମିତି ହେଲା? ନା ଆଉ ପୁଣି ଆଉ ଥରେ ତମ କାନକୁ ମାନେ ଖବର ପଠେଇଲି, ବେଲ ମାରିଲି, କାଳେ ଏସବୁ ଲାଗିଲାନି, ତମ କାନ ପାଖରେ ବଜେଇଲେ ବାଜିବ, ତମ କାନକୁ ଶୁଭିଲାନି। ତମେ କ'ଣ କଲ? ଗୋଟେ ଗୋଟେ ଲଗେଇଦେଲ ଆଣିକିରି କ'ଣ ସବୁ କି ଯନ୍ତ୍ର କହନ୍ତି, କାନ ଯନ୍ତ୍ର, କାନ ଖୋବା ଯନ୍ତ୍ର ଲଗେଇକି ଶୁଣିବାରେ ଲାଗିଲ। ତମେ କହିଲ ମୁଁ ଏବେ ବି ମଧ୍ୟ ଆହୁରି ଆଗକୁ। ଶେଷକୁ ତମ ଚମ ହାତ ଗୋଡ଼ ମଧ୍ୟ ଶିଥିଳ କରେଇଦେଲି। ଚାରିଟା ଘଣ୍ଟି ବଜେଇ ସାରିଲା ପରେ ତଥାପି ତମେ ଶୁଣିଲନି, ତମେ ଜାଣିଲନି। ଏବେ ମୁଁ ଆସିଛି, ମୋ ସାଙ୍ଗରେ ଯିବ। ଆଉ କହିଲେ ନାଇଁ ନାଇଁ ପ୍ରଭୁ, ଯାହା ହଉ। ନା ଏବେ ବି ମଧ୍ୟ ସମୟ ଅଛି, ଟିକେ ପ୍ରଭୁଙ୍କୁ ଡାକ। କିଏ ଖାଇ ପିଇକି ଆସିବେଣି, କିନ୍ତୁ ଏମାନେ ଯାଇଛନ୍ତି ଆରମ୍ଭରୁ ସେମିତି ପାଣି ଢୋକଟିଏ ପିଉଥିଲେ। ଆପଣ ଦେଖୁଛନ୍ତି କେତେ ସେବାର ପରାକାଷ୍ଠା। ହଁ, ଇଏ ବଡ଼ ସୁନ୍ଦର କଥା ନୁହଁ? ହଉ, ଆଜି ତ ଆଉ ତାପରେ ଓହ୍ଲେଇଲେ ପୁଣି ମକର ଚାଉଳ ଖାଇବେ, ଏକଥା ଠିକ। ଆଜି ମହାପ୍ରଭୁ ମକର ଚାଉଳ ଦେବେ। ଆଉ ମକର ଚାଉଳ ଯିଏ ଖାଇବ ସେ କ'ଣ ହବ କହିଲେ? ମଗର ମାଛ ଭଳିଆ ବଳିଷ୍ଠ ହବ। ମଗର ମାଛର ପୁଛଟି କେତେ ବଳିଷ୍ଠ ଜାଣିଛନ୍ତି? ମଗର ଆପଣ ଦେଖିବେ ମକର ରାଶି ଲେଖା ହେଇଥିବ, ତା ପାଖରେ ଯୋଉ ଚିହ୍ନଟି ଥିବ ଗୋଟେ କୁମ୍ଭୀରର ଚିହ୍ନ ଥିବ। ମଗର ମାଛ ମାନେ କୁମ୍ଭୀର, କୁମ୍ଭୀର ଭଳି ତାଙ୍କ ମାନେ ସର୍ବାଙ୍ଗ ଟାଣ ରହିବ ଏ ମକର ଚାଉଳ। ଆଉ ମୁଟୁ ମୁଟୁ ଲାଗୁଥିବ, ମକର ଚାଉଳ ଖାଇବେ, ଶରୀର ମଜବୁତ ହବ। ଆମ ଦେଶୀ ଜିନିଷରେ ଯାହା ଅଛି, ଆମେ ପୂଜା ପାର୍ବଣରେ ଯେଉଁ ଔଷଧୀୟ ଜିନିଷ ବ୍ୟବହାର କରେ, ବିଦେଶୀମାନେ ତାକୁ ଆସିକିରି ପଢ଼ୁଛନ୍ତି ଯେ ସତରେ ଏଥିରେ ଅଛି କ'ଣ। ଆଉ ଏଇ ନୀଳଚକ୍ରର ଆଲୋକ ଯାଇକି ସୁଦୂର ବିଦେଶରେ ପହଞ୍ଚିଲା ବେଳେ ଆସୁଛି ଆଲୋକ ରଶ୍ମି କୋଉଠୁ ଆସୁଛି? ଏଇ ନୀଳଚକ୍ର ଆପଣ ଦେଖୁଛନ୍ତି, ଯେଉଁ ଚକ୍ର କଥା ଆପଣ ମାନେ ଦର୍ଶନ କରୁଛନ୍ତି, ନୀଳଚକ୍ର ଉପରେ ହଳଦିଆ ବାନା ଲାଗିଛି, ଫର ଫରେ ଉଡ଼ୁଛି। କେତେବେଳେ ଉଡ଼ୁଛି ଉତ୍ତରକୁ, କେତେବେଳେ ଉଡ଼ୁଛି ପବନର ଗତିକି ଦେଖିକି ଦକ୍ଷିଣକୁ। ଏ ମହାପ୍ରଭୁଙ୍କ ଇଚ୍ଛା, ସେ ଯୁଆଡ଼େ ଉଡ଼ିବ, ସେ ତ ଉଡ଼ୁଛି, ଉଡ଼ିବ ଆଉ କ'ଣ। ତେବେ ଏଇ ଉଡ଼ିବା ଏବଂ ଏଠି ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ ସମାପନ କରିବା, ତେଣୁ ଇଏ ସବୁକୁ ଦେଖିଲେ ଇନ୍ଦ୍ରଙ୍କୁ ମଧ୍ୟ ମହାପ୍ରଭୁ ଛାଡ଼ି ନାହାନ୍ତି। ଇନ୍ଦ୍ର କିଏ କି? ମହାପ୍ରଭୁଙ୍କର ଇନ୍ଦ୍ର, ଉପେନ୍ଦ୍ର, ଇଏ ନାମ ସବୁ ମହାପ୍ରଭୁଙ୍କ ନାମରୁ ଲେପ ଦିଆଯାଉଛି। ସେଇଥିପାଇଁ କୁହାଗଲା ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେ ଗଲା। ଗୋବିନ୍ଦ ନାମ ଇନ୍ଦ୍ରଙ୍କ ପ୍ରଦତ୍ତ ନାମ। ଏଇ ଯୋଉ ଗୋବିନ୍ଦ ନାମଟି ଇନ୍ଦ୍ର ହିଁ ଦେଇଛନ୍ତି। ଗୋପରେ ଗୋବିନ୍ଦ ନାମ ଦେଇ ଦେଇଗଲା ଇନ୍ଦ୍ର। କହିଲା ବାବା, ଇଏ ଗୋବିନ୍ଦ କଥା କହିଲେ ଅନେକ ଗୁଡ଼ିଏ କଥା ଆସେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଏକ ରୋଚକ ନାମ ଗୋବିନ୍ଦ, ସେଇଥିପାଇଁ ଆମେ ଆରମ୍ଭ କଲେ ଗୋବିନ୍ଦ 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 ତିନି ଥର। ଏ ତିନି ଥର ଗୋବିନ୍ଦ ଉଚ୍ଚାରଣ କରିବା। ମହାପ୍ରଭୁଙ୍କ ରଥର ଗୋଟିଏ ନାମ ଗୋବିନ୍ଦ ଧ୍ୱଜ ମଧ୍ୟ, ଗୋବିନ୍ଦ ଧ୍ୱଜ ମହାପ୍ରଭୁଙ୍କ ରଥର ନାମ। ତେଣୁ ଏଠି ଗୋ ଅର୍ଥାତ୍ ପ୍ରକୃତି, ବିନ୍ଦ ଅର୍ଥାତ୍ ଏଠି ନିୟନ୍ତ୍ରଣକର୍ତ୍ତା, ଯିଏ ପ୍ରକୃତିକି ନିୟନ୍ତ୍ରଣ କରନ୍ତି ମହାପ୍ରଭୁ ଗୋବିନ୍ଦ। ତେଣୁ ଏଠି ଗୋବିନ୍ଦ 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 ତିନି ଥର ଗୋବିନ୍ଦ ଶବ୍ଦ ପ୍ରୟୋଗ କରାଯାଇଛି। ଦ୍ୱିତୀୟତଃ ଆହୁରି ଗୋଟିଏ କଥା ଆପଣ ଦେଖିବେ, ହରେର ନାମ ହରେର ନାମ ହରେର ନାମ କେବଲମ। ଏଠି ତିନି ଥର ହରେର ନାମ ହରିନାମ। କଲୌ ନାସ୍ତୈବ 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 ଗତିରନ୍ୟତା। ଏଠି ଦୁଇ ପଟେ ଦେଖନ୍ତୁ ଆପଣ ତିନୋଟି, ସତେ ଯେମିତି ଗୋଟିଏ ମାନେ ତ୍ରିଶୂଳ ରହିଛି କି, କିନ୍ତୁ ତ୍ରିଶୂଳ କୁହାଯିବନି ଏଇଥିପାଇଁ ନା ଉପର ଭାଗ ମୁନିଆ ନୁହଁ, ମଝିଟି କେବଳ ଟିକେ ଦେଖାଯାଉଛି ଈଷତ ମାନେ ତୀକ୍ଷ୍ଣ ମଧ୍ୟ ଭାଗ। ତେଣୁ ଏଠି ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଇଏ ତିନୋଟି ଯାକର ଦର୍ଶନ, ହରେର ନାମ ହରେର ନାମ ହରେର ନାମ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟତା। ତେଣୁ ମହାପ୍ରଭୁ ସର୍ବବ୍ୟାପୀ ପରମାତ୍ମା, ଇଏ ସାରା ଜଗତକୁ ଯିଏ ଧାରଣ କରିଛନ୍ତି, ସେ ହିଁ ପ୍ରଥମେ ଭୂମି, ଦ୍ୱିତୀୟରେ ଅନ୍ତରୀକ୍ଷ ଏବଂ ତୃତୀୟରେ ଦ୍ୟୁଲୋକ, ଏ ତିନି ପଦକୁ ସେ ସ୍ଥାପନା କରିଛନ୍ତି। ଆପଣ ଯାହା ତିନୋଟି ସ୍ତର ଦେଖୁଛନ୍ତି ଏଠି। ଏବଂ ଯିଏ ସର୍ବତ୍ର ବ୍ୟାପ୍ତ, ଇଏ ଭଗବାନ ହିଁ ସମସ୍ତ ବିଶ୍ୱର ବ୍ୟାପ୍ତ ଏବଂ ଆମେ ସମସ୍ତେ ତାଙ୍କୁ ହିଁ କୃତାଞ୍ଜଳି ପୁଟରେ ପ୍ରଣାମ କରିବା। ତେଣୁ ତାଙ୍କୁ ପ୍ରଣାମ କରିବା ବ୍ୟତୀତ ଆମ ପାଖରେ ଆଉ ଅନ୍ୟ କୌଣସି ଚାରା ନଥାଏ। ଏଇଥିପାଇଁ ଯାହାକୁ ଆପଣ ଦେଖିବେ, ମହାପ୍ରଭୁଙ୍କର ଏଇ ଯେଉଁ ଚକ୍ରକୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଗୋଟିଏ ନାମ ଯାହା ଚକ୍ରଧ୍ୱଜ ଏବଂ ନୀଳ ଚକ୍ରର ଦର୍ଶନ। ତେଣୁକରି ଜଗନ୍ନାଥ ସଂସ୍କୃତିରେ ଚକ୍ର ଶବ୍ଦଟି ପୂର୍ଣ୍ଣ ମାତ୍ରାରେ ଜଡ଼ିତ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ ଏବଂ ସର୍ବଦେବଦେବୀଙ୍କ ମଧ୍ୟରେ ଏକା ଜଗନ୍ନାଥ କର୍ତ୍ତା, ଗତି ମୁକ୍ତିଦାତା ସର୍ବପ୍ରାଣ କର୍ତ୍ତା, ଏକମାତ୍ର ବିଶ୍ୱ ପିତା। ଯାହାଙ୍କ ଭୟରେ ନଦ ନଦୀ ଗିରି ସାଗର ନ ଲଙ୍ଘେ କୂଳେ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ନିଜ ନିଜ କର୍ମ କରୁଛନ୍ତି ଚିରକାଳେ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଇଏ ବର୍ତ୍ତମାନ ଧୀରେ ଧୀରେ ଇଏ କ'ଣ ଦେଖି ଏସବୁ ଯେତିକି ବାବା ଏ କେତିକି ଜିନିଷ ନେଇକି ଯାଇଥିଲେ ଆପଣ ଟିକେ ଦେଖିଲେଣି? ହଁ, ଗୋଟେ ଦଉଡ଼ି ସାହାଯ୍ୟରେ ଧୀରେ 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 ତାକୁ ତଳକୁ ପଠଉଛନ୍ତି। କେତିକି ଜିନିଷ ଯାଇଥିଲା ଏ ଦଉଡ଼ିରେ ବାନ୍ଧିକି ସେ ତଳକୁ ପଠଉଛନ୍ତି, ଦେଖୁଛନ୍ତି ଆପଣମାନେ? ମାନେ ମହାପ୍ରଭୁଙ୍କ କାର୍ଯ୍ୟ। ସେଇଥିପାଇଁ ସେବାରେ ମେବା ମିଳିଥାଏ। ଆପଣ ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ତେଣୁ ମହାପ୍ରଭୁ ଜଗନ୍ନାଥ ଚକ୍ର ସମୂହର ସ୍ରଷ୍ଟା। ଏଠି ଅଁଳା ବେଢ଼ା, ଏହା ମଧ୍ୟ ଗୋଟିଏ ଚକ୍ର ସଦୃଶ। ଉପରେ ମଧ୍ୟ ଆପଣ ଦେଖୁଛନ୍ତି ଚକ୍ର। ତେଣୁ ଏ ଜୀବନ ଚକ୍ର ତାଙ୍କରି ଆଶୀର୍ବାଦରୁ ଜନ୍ମ ମୃତ୍ୟୁ ବହୁ ଅକ୍ଷଦଣ୍ଡ ଦେଇକି ଗତି କରିଥାଏ। ଧୀରେ ଧୀରେ ବର୍ତ୍ତମାନ ଅବତରଣ କରିବାକୁ ଲାଗିଲେଣି। ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଯେଉଁ ଆସିଲେଣି, ଏବେ ବର୍ତ୍ତମାନ ତଳକୁ ଆସିଲେ। ସେପଟେ ଯେତିକି ସବୁ ଟିଣତକ ନେଇଥିଲେ, ତା ଦେହରେ ସବୁ ମାନେ ପାତ୍ର, ଯେଉଁ ପାତ୍ରରେ ରଙ୍ଗ ନେଇକି ଯାଇଥିଲେ, ତାକୁ ସବୁ ଧୀରେ ଧୀରେ ଦଉଡ଼ି ସାହାଯ୍ୟରେ ତଳକୁ ପଠାଉଛନ୍ତି। ତଳେ ଯିଏ ଥିବେ ସେ ଧରିବେ ଏବଂ ଇଏ ଟିକେ ବୁଲିକି ଦେଖି ଦେଉଛନ୍ତି କାଳେ କେଉଁଠି ଇଏ ପଠେଇ ନାହାନ୍ତି ଏପର୍ଯ୍ୟନ୍ତ। ଇଏ ସେ ଉପରୁ ତଳକୁ ଖସେଇଲେ, ଇଏ ବର୍ତ୍ତମାନ ତାକୁ ଧୀରେ ଧୀରେ ଖସେଇବେ। କ'ଣ କେତେ ଇଏ ତ କେତେଟା ଅଛି? ଇଏ 7 ଜଣ 7ଟା ନେଇକି ଯାଇଛନ୍ତି, ମୋତେ ଯାହା ଦେଖାଯାଉଛି 7ଟା ଲାଗୁଛି। ଖାଲି 7 ଜଣ 7ଟା, ଆଉ କ'ଣ? ସପ୍ତାବରଣ ଠାକୁର, ସପ୍ତର୍ଷି ମଣ୍ଡଳ, 7 ପାହାଚ, 7 ବାର, 7 ସୋପାନ, ଜୀବନର 7 ସୋପାନ। ତେଣୁ ଇଏ ସବୁ 7ର ସମାହାର। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ମାଘ ସପ୍ତମୀ, ତିଳ ସପ୍ତମୀ, ଯାହା ସପ୍ତମୀ କି ମାଘ ସପ୍ତମୀ ବା ତିଳ ସପ୍ତମୀ କୁହାଯାଏ। ତେଣୁକରି ଗୋଟିଏ କଥା ଆସେ, ଚାରି ଯୁଗରେ, ସତ୍ୟ ଯୁଗରେ ରଥ ଯାହା ନନ୍ଦିଘୋଷର ସାର୍ଥକତା, ଏବଂ ତ୍ରେତୟାରେ ଯାହା କପିଧ୍ୱଜ ନାମର ସାର୍ଥକତା, ଦ୍ୱାପର ଯୁଗରେ ଗରୁଡ଼ ଧ୍ୱଜ ନାମର ସାର୍ଥକତା, କଳି ଯୁଗରେ ଚକ୍ରଧ୍ୱଜ ନାମର ସାର୍ଥକତା। ଏ ଚାରି ଯୁଗକୁ ନେଇକି ଚାରି ଯୁଗର ଦର୍ଶନ କେବଳ ଶ୍ରୀମନ୍ଦିର ଶୀର୍ଷକୁ ଆପଣ ଚାହିଁଲେ ଦେଖିବେ। ଆପଣ ଦେଖିବେ ଚାରି ଯୁଗର ଦର୍ଶନ ଆପଣ ଏଇଠି ପାଉଛନ୍ତି। ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରଥମେ ଚକ୍ର, ଯାହା ଚକ୍ରଧ୍ୱଜ ନାମ, ଏବଂ ଗରୁଡ଼ ଧ୍ୱଜ ଏବଂ କପିଧ୍ୱଜ, ଏବଂ ଏଠି ଯାହା ସତ୍ୟ ଯୁଗର କଥା, ଯାହା ନନ୍ଦିଘୋଷ ଘୋଷଣା ଉଦ୍ଘୋଷଣା ଏ ଶବ୍ଦକୁ ନେଇ ଆସେ। ତେଣୁ ସତ୍ୟରେ ଯାହା ତ୍ୟାଗର ପ୍ରତୀକ, ତ୍ରେତୟା ଯାହା ବିଶୁଦ୍ଧ ଭକ୍ତିରେ ଧୀରେ ଧୀରେ ବର୍ତ୍ତମାନ ପଠଉଛନ୍ତି। ସେ ଆମେ ଭାବିଲୁ ସେପଟେ ପଠେଇବେ, କିନ୍ତୁ ସେପଟେ ପଠେଇଲେନି। ଇଏ ଏପଟକୁ ଦେଖିଲେ ସେପଟୁ ପଠେଇବା ଦଉଡ଼ି ସାହାଯ୍ୟରେ ଟିକେ ଅସୁବିଧା ହେବ। ଏପଟେ ଯେଉଁ ପଟେ ଯାଉଛନ୍ତି ଇଏ ସେଇ ରାସ୍ତା ଦେଇ ପଠଉଛନ୍ତି ତଳକୁ। ଆଉ ସତ୍ୟରେ ତ 7ଟା ବୋଧେ ଯାହା ଲାଗୁଛି। କ'ଣ ଆଜ୍ଞା ଗଣୁନାହାନ୍ତି ଆପଣମାନେ? ଖାଲି ମୁଁ ହିଁ ଗଣିବି ନା କ'ଣ? କେତେ ଦେଖିଲେ? 1 2 3। ନାଇଁ, ସେ ପୁଣି ଫୁଲ ହେଲା ଭଳିଆ ବୁଲିଗଲେ, ଆଉ କ'ଣ ଗଣି ହଉନି ସତରେ? ନାଇଁ, ଗଣି ହଉଛି ମୋ 7ଟା ତ, ଆଉ ସେ ଯାହା ହଉ ନହେଲେ 7ଟା ଛାଡ଼ି ଦିଅନ୍ତୁ। ତେଣୁ ସତ୍ୟ ତ୍ୟାଗର ପ୍ରତୀକ, ତ୍ରେତୟା ବିଶୁଦ୍ଧ ଭକ୍ତିର ପ୍ରତୀକ, ଦ୍ୱାପର ସେବାର ପ୍ରତୀକ। କଥାଟି ଆସିଗଲା କଳିଯୁଗ ସେବା, ଶୂଦ୍ର ଯୁଗ। କଳିଯୁଗକୁ ମଧ୍ୟ ଶୂଦ୍ର ଯୁଗ କୁହାଯାଏ ଏବଂ ଶୂଦ୍ର ଯାହା ସେବାର ପ୍ରତୀକ କୁହାଯାଏ। କିନ୍ତୁ ଏଠି ଦ୍ୱାପର ଧୀରେ ଧୀରେ ଯେଉଁ ଚେନ୍ ସାହାଯ୍ୟରେ ଯାଇଥିଲେ ସେଇ ଚେନ୍ ସାହାଯ୍ୟରେ ଆସିଲେ, ଏଠୁ ବର୍ତ୍ତମାନ ତଳକୁ ଛାଡ଼ିବେ। ବାহ କି ସୁନ୍ଦର! କୋଉ ବୈଜ୍ଞାନିକ ଇଏ ବୁଦ୍ଧି, ବୈଜ୍ଞାନିକ ସବୁ ଫେଲ୍ ଏଠି। ଆଉ ବାସ୍ତବରେ ଇଏ ମହାପ୍ରଭୁଙ୍କର ମନ୍ଦିର ଯେଉଁଭଳି ଗଠନ କରାଯାଇଛି, ଗୋଟେ ପଥର ଖସିଲା ଯେ ତାକୁ ଲଗେଇବା ପାଇଁ ବୈଜ୍ଞାନିକଙ୍କର ଭେଜା ଖରାପ ହେଇଗଲା, ସେ ଛାଡ଼ିଦେଲେ ଯେ ପଥର ଥାଉ, ଆଉ କ'ଣ କରିବୁ? ଆଉ ମହାପ୍ରଭୁ ଯାହାକୁ ନିଜେ ସୃଷ୍ଟି କରିଛନ୍ତି ତାକୁ ଆଉ କିଏ ସେ କାମ କିଏ ମାନେ ସମ୍ପାଦନ କରିବ?
ତେଣୁ ଏ ସବୁ ତିନି କର୍ମ ପାଇଁ ଆପଣ ଦେଖିଲେ ଜୀବ ତ୍ୟାଗ, ଭକ୍ତି, ସେବା କଳିରେ ଏତେ ବିରଳ। ମହାପ୍ରଭୁ ଜୀବ ପାଇଁ କେବଳ ମୁକ୍ତିର ଚରମ ଦର୍ଶନ ହିଁ ସେଇ ଚକ୍ରରେ ରଖି। ଏ ଅଁଳା ବେଢ଼ାଟି ଗୋଟେ ଚକ୍ର ସଦୃଶ, ସତେ ଯେମିତି ଗୋଟେ ଅଁଳା ଫଳ ଥୁଆ ହେଇଛି। ମାନେ ଫଳକୁ ରୂପ ଦେବାରେ ଏକମାତ୍ର ଭାରତର। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳ ଉତ୍କୃଷ୍ଟ କଳାର ଦେଶ। ଉତ୍କଳର କଳାକୁ ଆପଣ ଦେଖୁଛନ୍ତି, କଳା କୌଶଳକୁ। ତେଣୁ ଜୀବନର ଦୁଃଖ ସୁଖ ତ୍ରିତାପ, ଇଏ ମୋହିୟ ଯେଉଁ ଚକ୍ର, ତ୍ରିତାପ ମୋହିୟ ଚକ୍ରରୁ ଉଦ୍ଧାର ପାଇଁ କେବଳ ନୀଳଚକ୍ରରେ ପ୍ରଭୁଙ୍କ ପତିତ ପାବନ ଧ୍ୱଜାକୁ ଯଦି ଥରେ ମାତ୍ର ଦର୍ଶନ କରିଦେବା, ତାହେଲେ ଉଦାତ୍ତ କଣ୍ଠରେ ସେଦିନ ଯାହା ସନ୍ଥ ତୁଳସୀ କହିଛନ୍ତି ସାଯୁଜ୍ୟ ମୁକ୍ତି ପାଇବାର କଥା, ଯାସୁ ପତିତ ପାବନ ବଡ଼ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ତେଣୁ ଏଇଠି ଭକ୍ତର ବିଜୟରେ ମହାପ୍ରଭୁଙ୍କ ଯେଉଁ ଧ୍ୱଜା ଫରଫର ହେଇକି ଉଡ଼େ, ଏବଂ ଯେହେତୁ ସେ ଭକ୍ତର ବନ୍ଧୁ, ସେ ମିତ୍ର, ସେ ସୁହୃଦ, ଏମିତିକି ସେ ଭକ୍ତର ସେବକ ମଧ୍ୟ। ଭକ୍ତ ପାଇଁ ମହାପ୍ରଭୁ ସେବା କରନ୍ତି। ଧୀରେ ଧୀରେ ବର୍ତ୍ତମାନ ଓହ୍ଲେ ଏଇ ଯେଉଁ ମାନେ ପଠେଇଛନ୍ତି, ଦେଖନ୍ତୁ ସେଠି କିଛି ଲାଗିଛି ଯେଉଁ ବସ୍ତ୍ର, ମାନେ ଏଇ ଯେଉଁ ବାନା ଅଛି, ତାକୁ ମଧ୍ୟ ଧୀରେ ଧୀରେ ଖସଉଛନ୍ତି। ସିଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଦଉଡ଼ିରେ ତଳକୁ ଆଣିଲା ପରେ ସେ ଆଉ ଗୋଟିଏ ଦଉଡ଼ିରେ ପୁଣି ଗୋଟିଏ ରହିଥିଲା, ତାକୁ ପଠଉଛନ୍ତି। ସେଗୁଡ଼ିକ ବୋଧେ ବାନ୍ଧି ହେଲାନି। ଆଉ ଉପରେ ସବୁ ଟିଣକୁ ଏକାଠି କରି ବାନ୍ଧିବା ଇଏ କ'ଣ ଏତେ ସହଜ କଥା? ତେଣୁ ତଳକୁ ଆଉ ଜଣେ ଆମର କୁମୁଦ ମହାବୀରଙ୍କ ପାଖରେ ଯେଉଁ ଚେନ୍ ଲାଗିଛି ସେଠି ଜଣେ ଅଛନ୍ତି। ସେ ସେଠି ପହଞ୍ଚିଲା ପରେ ବର୍ତ୍ତମାନ ଚେନ୍ ସାହାଯ୍ୟରେ ଓହ୍ଲେଇ ଆସୁଛନ୍ତି। ତେଣୁ ଶଙ୍କରଙ୍କ ଭାଷାରେ, ଶଙ୍କରଙ୍କ ମତରେ, ସନ୍ଥ ତୁଳସୀଙ୍କ କଲମରେ ଏ ଗୋଟିଏ କଥା କହନ୍ତି, ସୁନୁ ଭବାନୀ ପ୍ରଭୁକେ ଇଏ ରୀତି, କରଇ ସଦା ସେବକ ପର ପ୍ରୀତି। ମୁଁ ସେବକ ଉପରେ ସଦାବେଳେ ପ୍ରୀତି କରିଥାଏ। ସେବକର ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ତେଣୁ ମହାପ୍ରଭୁ ସେବକର ସେବକ ହେତୁ ସେ ପ୍ରତି ଅବତାରରେ ଭକ୍ତମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଉତ୍କଳ ଏଭଳି ଏକ ରାଜ୍ୟ, ସାରା ଭାରତରେ କିମ୍ବା ଅନ୍ୟ ତିନି ଧାମରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଥିଲାବେଳେ ଏଠି କ'ଣ ମିଳେ ନା ଭଜନ ଏବଂ ଜଣାଣ ଉଭୟ ଦେଖିବାକୁ ମିଳିଥାଏ, ଯେଉଁଥିରେ ଭକ୍ତ ପ୍ରଭୁଙ୍କୁ ଇଷ୍ଟ ନ ଭାବି ଅତି ନିଜର ଭାବିକି ମଧ୍ୟ ଗାଳି ଗୁଲଜ ବି ବେଳେବେଳେ କରିଥାଏ। ତେଣୁ ଯାହାକୁ ଓଡ଼ିଶାର କବିମାନେ ପୂର୍ବ ଲିଖିତ ଆପଣଙ୍କର ତିନି ମଙ୍ଗଳାଚରଣ କଥା ଆସେ, ତିନୋଟି ମଙ୍ଗଳାଚରଣ ଯେଉଁ ହିସାବରେ ତିନି ମଙ୍ଗଳାଚରଣ କୁହାଯାଏ, ଯେଣୁ ଆଦ୍ୟେ ନମସ୍କ୍ରିୟାର ଶିବା ବସ୍ତୁ ନିର୍ଦ୍ଦେଶ ଏ ବବା କ୍ୱଚି ନନ୍ଦା ଖଲାଙ୍ଗଦିନା ସତାଞ୍ଚ ଗୁଣକୀର୍ତ୍ତନ। ଏଇଠି ଗୋଟିଏ କଥା, ତିନି ମଙ୍ଗଳାଚରଣ କ'ଣ ନା ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ, ଯେ ଆଉ ଟିକିଏ କ'ଣ ଲେପ ଦେବା ରହିଯାଇଛି କି? ଏସବୁ ପଠେଇ ସାରିଲା ପରେ ଯାହା ରଙ୍ଗ ଅଛି କହିଲେ ଆମେ ଛାଡ଼ିବୁ କାହିଁକି, ତାକୁ ବୋଳି ଦିଅ ସବୁ, ଯୋଉଠି ଯାହା ଅଛି ସବୁ ବୋଳି ଦିଅ, କାହିଁ ତାକୁ ନେଇକି ଯିବା। ଆଉ ସାମ୍ନା ପଟଟା ଟିକେ ଅଧିକ ଗ୍ଲେଜ୍ ଦେଖାଯିବ, ଟିକେ ଥଣ୍ଡା ପଡ଼ି ପଡ଼ି ଆସିଲାଣି, କାରଣ ଦିନ 2:30 ବାଜିଲାଣି ତ ସୂର୍ଯ୍ୟଙ୍କର ଗତି ଟିକେ କମି କମି ଆସିଲାଣି, ତେଣୁ ଥଣ୍ଡା ଟିକେ ଟିକେ ଲାଗିଲାଣି। ହଁ, ତେବେ ଯାହା ହଉ ଆଉ ଜଣେ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ଆଉ ସୂର୍ଯ୍ୟ ବର୍ତ୍ତମାନ ପଶ୍ଚିମ ଦିଗ ଆଡ଼କୁ ଗତି କଲେଣି ପେଟେ ଖାଇକି ପୂର୍ବ ଦିଗରୁ। ଇଏ ମଧ୍ୟ ଦର୍ଶନ ଠିକ, କାରଣ ସୂର୍ଯ୍ୟଙ୍କର ଆଧାର, ସୂର୍ଯ୍ୟ ହେଉଛନ୍ତି ଆଲୋକର ପ୍ରତୀକ। ତେଣୁ ଏଠି ଆକାଶ ମଧ୍ୟ ସେଇ ରଙ୍ଗ ଟିକେ ଟିକେ ଫିକା ପଡ଼ି ପଡ଼ି ଆସିଲାଣି। ଅସ୍ତାଚଳକୁ ଗଲେ ଟିକେ ଲାଲ ଆସିବ, ଏବେ ନୀଳରୁ ଟିକେ ଟିକେ ଈଷତ୍ ଲାଲ ଅଂଶ ଦେଖାଯାଉଛି। ତେବେ ଆଉ ନମସ୍କାରାତ୍ମକ ମଙ୍ଗଳାଚରଣ, ଆପଣ ତିନୋଟି ଜିନିଷ ଏଠି ଦେଖନ୍ତୁ, ଏ ତିନି ମଙ୍ଗଳାଚରଣର ଦୃଶ୍ୟ ମଧ୍ୟ ପାଇବେ। ଗୋଟିଏ ଖପୁରିଆ ଅମୃତ କଳସ, ଆଉ ଏଠି ଅଁଳା ବେଢ଼ା। ଏ ତିନିକି ଯଦି ଆପଣ ଦେଖିବେ, ଗୋଟିଏ ନମସ୍କାରର ପ୍ରତୀକ। କ'ଣ ନମସ୍କାରର ପ୍ରତୀକ? ଆପଣ ଦେଖିବେ ଚେନ୍ଟିକୁ ଧରିକି ଯେତେବେଳେ ଉପରକୁ ଯିବେ, ସତେ ଯେମିତି ନମସ୍କାର ମୁଦ୍ରାରେ ସେ ଯାଉଛନ୍ତି। ଦୁଇଟି ଜାଗା ହାତ ଯୋଡ଼ି ହେଇକିରି ଗଲା ନା। ତାପରେ ଯେତେବେଳେ ରାମାନନ୍ଦୀ ତିଲକ ପାଖେ ଠିଆ ହେଇଯିବ, ଏଠି ଜାଗା ହାତ ଯୋଡ଼ିଦେବେ। ତାମାନେ ଏଠି ପ୍ରଥମ ମଙ୍ଗଳାଚରଣ ଏଇଠି ଶେଷ। ତାପରେ ଆଉ ଗୋଟିଏ କ'ଣ ନା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଉପରେ ଯାଇ ଯେତେବେଳେ ହରି ହରି ବୋଲ କହିବେ, ସେ ସେଠି କହିବେ ଆମକୁ ଆଶୀର୍ବାଦ କର। ଦ୍ୱିତୀୟତଃ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ତୃତୀୟତଃ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣରେ ଇଏ ସବୁରେ ଶ୍ରୀ ଜଗନ୍ନାଥ ବହୁ ଉର୍ଦ୍ଧ୍ୱର କାରଣ ତେଣୁ ସେ ସବୁ ତତ୍ତ୍ୱର ତତ୍ତ୍ୱ, ସେଥିପାଇଁ ତାଙ୍କୁ କୁହାଯାଏ ଉତ୍କଳୀୟ କବିଙ୍କ ମତରେ ବା ବୈଦିକ ସାହିତ୍ୟରେ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବ ତତ୍ତ୍ୱାନୁ ତତ୍ତ୍ୱମ୍। ବର୍ତ୍ତମାନ ଧୀରେ ଧୀରେ ସତେ ଯେମିତି ସେତୁବନ୍ଧ, ମାନେ ଯେମିତି ସେତୁବନ୍ଧର ପ୍ରତିଷ୍ଠା ପରେ ସୈନ୍ୟମାନେ ଧୀରେ ଧୀରେ ଓହ୍ଲେଇ ଆସୁଥିଲେ ବା ପ୍ରତ୍ୟାବର୍ତ୍ତନ କରୁଥିଲେ, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଆଜିର ଦିନ ମକର ସଂକ୍ରାନ୍ତିର ବାର୍ତ୍ତା, ଭାଇଚାରାର ବାର୍ତ୍ତା। ରାମାନନ୍ଦୀ ତିଲକକୁ ଦେଖିଲା ପରେ ସତେ ଯେମିତି ଲାଗୁଛି ସମସ୍ତଙ୍କର ଭାଇଚାରାର ବାର୍ତ୍ତା ସମସ୍ତଙ୍କର ଅକ୍ଷୁଣ୍ଣ ରହୁ। ତେଣୁକରି ଏଇଠି ଗୋଟିଏ ଆପଣ ଦେଖିବେ, ଇଏ ହେଉଛି ପାପ ଛଡ଼ା ପୁର। ଯିଏ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦୃଶ୍ୟକୁ ଦେଖୁଥିବ, ପାପ ତାପ ଇଏ ସବୁରୁ ସେ ଦୂରରେ ରହିବ। ତେଣୁ ଏଠି ଗୋଟିଏ କଥା ଆସେ, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ଅର୍ଥାତ୍ ଭକ୍ତି, ଜ୍ଞାନ, ବୈରାଗ୍ୟ, ତ୍ୟାଗ, କର୍ମସନ୍ନ୍ୟାସ, ବାକ୍ପଟୁତା, ଇନ୍ଦ୍ରିୟ ଜୟ, ଧ୍ୟାନ, ଯୋଗର ଆଦୌ ଆବଶ୍ୟକତା ପଡ଼େ ନାହିଁ ଏସବୁ କାର୍ଯ୍ୟକୁ ଯିଏ ଦେଖନ୍ତି ବା ଏସବୁ କାର୍ଯ୍ୟ ଯିଏ କରିଥାନ୍ତି। କେବଳ ମହାପ୍ରଭୁଙ୍କ ଦର୍ଶନରେ ଜୀବ ପ୍ରଭୁଙ୍କ ସହ ବୈକୁଣ୍ଠକୁ ଯାଇଥାଏ। ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ଏପଟେ ମଧ୍ୟ କୁମୁଦ ମହାବୀର ଆପଣ ଦେଖୁଛନ୍ତି, ଯେମିତି ଗୋଟେ ପୁଷ୍କରିଣୀରେ ଉପରେ ଥାଏ ପଦ୍ମ, ତେଣୁ ଏଠି ମହାପ୍ରଭୁଙ୍କୁ ସେଇଥିପାଇଁ କୁମୁଦ ମହାବୀର ବୋଧହୁଏ ନାମକରଣ କରାଯାଇଛି, ଶୀର୍ଷରେ ମହାପ୍ରଭୁ। ସେଥିପାଇଁ କୁହାଯାଏ ମହାପ୍ରଭୁ ଜଗନ୍ନାଥ ନାମ ଏତେ ବିଶାଳ, ରଥରେ ତାଙ୍କର ମାନେ ବାମନଙ୍କ ନାମ ଏତେ ଯେ ପ୍ରଶସ୍ତ, ଏବଂ ନିଜ ନାମର ସାର୍ଥକତା ଭକ୍ତର ଭକ୍ତି ପାଇଁ ଶ୍ରେୟ ବୋଲି ସେ ଭାବିଛନ୍ତି। ତେଣୁ ଜ୍ଞାନୀ ପ୍ରଭୁଙ୍କୁ ଅନ୍ୱେଷଣ କରିଥାଏ। ଜ୍ଞାନୀ ଲୋକ ପ୍ରଭୁଙ୍କୁ ଧୀରେ ଧୀରେ ସେଇ ଲୁହା ଶିକୁଳି ଚେନ୍ ସାହାଯ୍ୟରେ ଅବତରଣ କରୁଛନ୍ତି। ଜ୍ଞାନୀ ଭକ୍ତଙ୍କୁ ଅନ୍ୱେଷଣ କଲାବେଳେ ଭକ୍ତଙ୍କୁ ପ୍ରଭୁ ଅନ୍ୱେଷଣ କରନ୍ତି। ଆପଣ ଏଇଠି ଭଲ କଥା, ଅତି ଉଚ୍ଚମାନର କଥା। ଜ୍ଞାନୀମାନେ ପ୍ରଭୁ କୋଉଠି ଅଛନ୍ତି, କେମିତି ଅଛନ୍ତି, ପ୍ରଭୁ କ'ଣ କରନ୍ତି, ଏସବୁ କଥାକୁ ତର୍ଜମା କଲାବେଳେ ଭକ୍ତମାନଙ୍କୁ ପ୍ରଭୁ ଅନ୍ୱେଷଣ କରିଥାନ୍ତି। ତେଣୁକରି ଏଠି ମହାପ୍ରଭୁଙ୍କ ରଥର ଦେବତା ମଧ୍ୟ ଥାଆନ୍ତି, କିଏ ସେନା ନୃସିଂହ। ଇଏ ରଥ ଶୈଳୀରେ ଆପଣ ଦେଖିବେ ଗୋଟି ଗୋଟି ହେଇକି ଯେତେବେଳେ ଅଁଳା ବେଢ଼ା, ଆପଣ ଅଁଳା ବେଢ଼ାକୁ ଦେଖୁଛନ୍ତି। ଗୋଟିଏ ଦିନ ଆସେ ଅଁଳା ନବମୀ, ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନ। ବର୍ତ୍ତମାନ ଧୀରେ ଧୀରେ ଅବତରଣ କରୁଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ତେଣୁ ଯିଏ ପୂର୍ଣ୍ଣ ଅର୍ଥ ଭକ୍ତ ସମର୍ପିତ ଏବଂ ଟିକେ ବିଳମ୍ବ ହେବାରୁ ଭକ୍ତ ପ୍ରହ୍ଲାଦଙ୍କୁ କ୍ଷମା ମାଗିଛନ୍ତି ଭଗବାନ ନୃସିଂହ, ଟିକେ ଏଣୁକରି ସେ ଭକ୍ତଙ୍କୁ ଅନ୍ୱେଷଣ କରନ୍ତି। ଜ୍ଞାନୀ କିନ୍ତୁ ଭକ୍ତଙ୍କ ପାଖ ମାନେ ଭଗବାନଙ୍କ ଅନ୍ୱେଷଣ କରେ। ତେଣୁ ଏଠି ରାମାବତାରରେ ହନୁମାନଙ୍କ ଠାରେ ଚିର ଋଣୀ ବୋଲି ମଧ୍ୟ ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ହନୁମାନ ଶୀର୍ଷରେ ଏବଂ ସୁଦର୍ଶନ ଶୀର୍ଷରେ ଏବଂ ଏଠାରେ ରାମାନନ୍ଦୀ ତିଲକ ମଧ୍ୟ ଶୀର୍ଷରେ, ଏବଂ ଯାହାକୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ମଧ୍ୟ ତୁଳସୀ ଏବଂ ପୁଷ୍ପର ଅର୍ପଣ କରାଯାଇଛି। ହନୁମାନ ବିନବଉ ଏଠି ମହାପ୍ରଭୁ ହନୁମାନ ରାମୁ ଯାସୁ ଯଶ ଆପୁ ବଖାନା ବିନବଉ ମହାବୀର ହନୁମାନା। ଇଏ ମହାବୀର ହନୁମାନଙ୍କ ଗୁଣ ନିଜେ ଭଗବାନ ଶ୍ରୀରାମ ନିଜ ମୁଖରେ ହିଁ ଚତୁର୍ଦ୍ଦଶ ଭୁବନକୁ ବାର୍ତ୍ତା ଦେଇଛନ୍ତି। ତେଣୁକରି ଏଠି ଆପଣ ଦେଖିବେ ଯେତେବେଳେ ତୁଳସୀ ମଧ୍ୟ ବୃନ୍ଦାରୁ ତୁଳସୀ ହେବା, ନୀଳଚକ୍ରର ମାଜଣା ହେବା, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଭକ୍ତ ଆଜି କ'ଣ ଦେଖିଲେ? ଏ ଗରାଟି ନେଇ ଗରାରେ ଜଳ ନେଇକି ଯାଇଥିଲେ, ପିତ୍ତଳ ଗରା। ଏ ଗରାକୁ ସାଙ୍ଗରେ ପୁଣି ମାନେ ବାନ୍ଧି ଦେଇକି ଗାମୁଛାରେ ବାନ୍ଧିକି ଟାଙ୍ଗିଦେବେ ଆଗରେ, ସିଏ ପେଟ ପାଖରେ, ସେ ପେଟ ଉପରେ ଆଉ ଗୋଟେ ପେଟ ହେଇଯିବ, କିନ୍ତୁ ଖାତିର ନାହିଁ। କାରଣ ୟାକୁ ତ ମହାପ୍ରଭୁ ବହନ କରୁଛନ୍ତି, ଏ ଗରାକୁ ନେଲେ କ'ଣ? ଏ ଗରାକୁ ମହାପ୍ରଭୁ ନିଏ, ମୁଁ କ'ଣ ନେଇଯାଉଛି? ଦେଖନ୍ତୁ ସେ କେମିତି ଶୈଳୀରେ ଆସିବେ। ଆମେ ଅପେକ୍ଷା କରିଛେ, ଯେମିତି ଯାଇଥିଲେ ସେମିତି ଆସିବେ। ଆମେ ଚଢ଼େଇ ଦେବା, ତାଙ୍କୁ ଓହ୍ଲେଇବାନି। ଆଉ ଚଢ଼େଇ ଦେଇ ଗଲେ କେମିତି ହେବ? ତାଙ୍କୁ ଓହ୍ଲେଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା, ଆଉ କେମିତି ଓହ୍ଲଉଛନ୍ତି ତାଙ୍କୁ ଦେଖିବା ନା ଆଉ। ତେଣୁ ଏ ଦେଖନ୍ତୁ କି ପ୍ରକାର ଏ ଧୀରେ ଆସିଲେ, ଦି ଗୋଡ଼ ମାନେ ଲାଗିଲା, ସେ ମାନେ କେତେ ସୁନ୍ଦର ଭାବରେ ଦି ହାତର ସାହାଯ୍ୟ। ଆଉ ଏଇପଟ ଆମରି ଆଡ଼ିକି ଚାହିଁକି କହୁଛନ୍ତି, କାହିଁକି ବାପା ତମ ଆଡ଼ିକି ମୁଁ ପଛ କରିକି ଯିବି, ବରଂ ମୁଁ ଭକ୍ତଙ୍କ ଆଡ଼କୁ। ଏ ଚାହିଁବାର ଅର୍ଥ ଭକ୍ତଙ୍କ ଆଡ଼କୁ ଚାହିଁବା। ମହାପ୍ରଭୁ ଭିତରେ ଅଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳାର ଏଇ ଦୃଶ୍ୟ, ମହାପ୍ରଭୁ ଭିତରେ ଅଛନ୍ତି, କିନ୍ତୁ ସେ ଚାହିଁଛନ୍ତି ଭକ୍ତଙ୍କ ଆଡ଼କୁ, ମୁହଁ ଭକ୍ତଙ୍କ ଆଡ଼କୁ, ମହାପ୍ରଭୁଙ୍କ ଆଡ଼କୁ ପିଠି। ମନ୍ଦିର ଭିତରେ ମହାପ୍ରଭୁ। ତେଣୁ ଏପଟେ ଧୀରେ ଧୀରେ ଓହ୍ଲେଇବାର ଅବସ୍ଥା ମଧ୍ୟ ଆପଣମାନେ ଦେଖୁଛନ୍ତି, ଅବତରଣ କରି ଆସିଲେଣି। ତେଣୁ ମହାପ୍ରଭୁଙ୍କ ଦର୍ଶନ ଆଜି କୁମୁଦ ମହାବୀରଙ୍କ ଦର୍ଶନ ବା ଧ୍ୱଜ ମହାବୀର ମଧ୍ୟ ତାଙ୍କୁ କୁହାଯାଏ। ଏ ଧ୍ୱଜ ମହାବୀରଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ତେବେ ଆପଣ ତ ଦେଖୁଛନ୍ତି, ଧୀରେ ଧୀରେ ଗରୁଡ଼ ସେବକ ବା ଚୁନରା ସେବକ ଅବତରଣ କରିଗଲେଣି। ଏଥର ଆସନ୍ତୁ ଆମେ ଏ କଥା ପ୍ରବାହ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଏଇଠି ଆଜି ସାଙ୍ଗ କରିବା, କାରଣ ଆପଣମାନଙ୍କ ପାଖରୁ ତ ଯିବାକୁ ମନ ହେଉନି, କାରଣ ଆମକୁ ଭୋକ ଶୋଷ ଲାଗୁନି। ଆରେ ମହାପ୍ରଭୁଙ୍କ କଥା ଯିଏ କହିବ, ତାଙ୍କ କଥାରେ ଯିଏ ରହିବ, ତାକୁ ଭୋକ ଶୋଷ କ'ଣ ଲାଗିବ? ଆରେ ମହାପ୍ରଭୁଙ୍କ କଥାଟି, ତେଣୁ କଥାମୃତ ପାନ ନିଜେ ନ କଲେ ଅନ୍ୟମାନଙ୍କୁ କେମିତି କହିବ? ଆଉ ଯେଉଁ ଭୋକ ଲାଗିବ ସେ ଭଲ ଭାବରେ ହଜମ ବି ହେଇଯିବ। ତେଣୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସାଙ୍ଗ କରିବା ପୂର୍ବରୁ ଆମର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ଏବଂ ଲାଲ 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 ଲଙ୍ଗୁର କେତେ ସୁନ୍ଦର ସିଂହଦ୍ୱାର ଦୃଶ୍ୟ ମଧ୍ୟ ତାକୁ ଆମେ ଦେଖିବା, ଅରୁଣ ସ୍ତମ୍ଭ ଦେଖିବା, ଭକ୍ତମାନଙ୍କୁ ପୁଣି ଦେଖିବା। ଏବେ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ କ'ଣ କହିବା ଏକ ସ୍ୱରରେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ସୂର୍ଯ୍ୟ ଉଦୟ ଦର୍ଶନ, ଭକ୍ତଙ୍କ।